प्रभु की, श्री बलदेव जी की, श्री सुभद्रा मैया की, श्री सुदर्शन महाराज की, आजीर आनंद की, बोलो भाई सब संतन की, सब की, ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି, ସମସ୍ତଙ୍କର କଲ୍ୟାଣ ହଉ, ଆନନ୍ଦ ଏକବାର।
जय। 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 ଜୟ। ହରି ହରି ବୋଲ।
ବିଶ୍ୱର କଲ୍ୟାଣ ହଉ, ଆନନ୍ଦ ଏକବାର।
ହରି ବୋଲ।
କଲ୍ୟାଣ ହଉ, ଆନନ୍ଦ ଏକବାର।
ହରି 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 ବୋଲ।
ଏକବାର। ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି, ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି, ଏହି କଥାର ସହାୟତା କରୁଥିବା ସମସ୍ତ ବାଦ୍ୟମଣ୍ଡଳୀ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଚାଉଳିଆର ସମସ୍ତ ଅନୁଷ୍ଠାନ କର୍ମକର୍ତ୍ତା ବୃନ୍ଦ, ତତ୍ସହିତ ଚାଉଳିଆ ଗ୍ରାମବାସୀ ବୃନ୍ଦ, ସମସ୍ତ ଭକ୍ତବୃନ୍ଦ, କଥାର ସହାୟତା କରୁଥିବା ବାଦ୍ୟମଣ୍ଡଳୀ, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ସୁଧୀ ସଜ୍ଜନ ଭକ୍ତବୃନ୍ଦ, ସମସ୍ତଙ୍କୁ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ଆରମ୍ଭ କରୁଛି ଶ୍ରୀମଦ୍ ଭାଗବତ ଭଗବାନଙ୍କର କଥା।
ହରି ହରି ବୋଲ।
ତ ଗତକାଲି ଆମେ ଚର୍ଚ୍ଚା ରଖୁଥିଲେ ସ୍ନାନ କ'ଣ, ରଥ କ'ଣ, ନୀଳାଦ୍ରି ବିଜେ କ'ଣ, ଅଧରପଣା କ'ଣ, ଏସବୁ ସମ୍ବନ୍ଧରେ ଆମେ କିଛି ଆଲୋଚନା କରୁଥିଲେ। ରଥ ସମ୍ବନ୍ଧରେ ଆଲୋଚନା କରୁଥିଲେ। ବିଶେଷ କରି କାଲି ବେଶୀ ଆଲୋଚନା କଲେ ସ୍ନାନ ଆଉ ରଥ ସମ୍ବନ୍ଧରେ, ଏବଂ ଆଉ ସବୁ ଟିକେ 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 କରିକି ଆମେ ଆଲୋଚନା କଲେ ସ୍ନାନ ଆଉ ରଥ ସମ୍ବନ୍ଧରେ। କାରଣ ଦୋଳେଶ୍ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ତିନୋଟି ଯାତ୍ରା ହେଉଛି ମୁଖ୍ୟ ଯାତ୍ରା। ଆମର ଦ୍ୱାଦଶ ଯାତ୍ରା, 12 ପ୍ରକାର ଯାତ୍ରା, 12 ମାସରେ 12 ଯାତ୍ରା। ଆମେ କଥାରେ କୁହେ 12 ମାସରେ 13 ପର୍ବ, କିନ୍ତୁ ଯଦି ଭକ୍ତବନ୍ଧୁ ଆମେ ଶାସ୍ତ୍ରୀୟ ଭିତ୍ତିଭୂମିକୁ ଲକ୍ଷ୍ୟ କରିବା, ତାହେଲେ 12 ମାସରେ 12 ପ୍ରକାର ଯାତ୍ରା। ଦେଖିବାକୁ ଗଲେ ମହାପ୍ରଭୁଙ୍କର ଅସଂଖ୍ୟ ଅସଂଖ୍ୟ ଯାତ୍ରା, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଯାତ୍ରା, ପୁଣି ତା ଭିତରେ ମଧ୍ୟ ଅନେକ ପ୍ରକାର ଉପଯାତ୍ରା ଗୁଡ଼ିକ ଅଛି। କିନ୍ତୁ ଯାତ୍ରା ଭାଗବତ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନ ରତ୍ନ ସିଂହାସନ ତଳେ ଉପରେ ବିରାଜମାନ କରିଛନ୍ତି ଏବଂ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ରତ୍ନ ସିଂହାସନ ଉପରେ ବିରାଜମାନ କରି ରାଜା ଇନ୍ଦ୍ରଦ୍ୟୁମ୍ନ କେମିତି ହାତ ଦେଖେଇଦେଲେ। କହିଲେ, "ହେ ରାଜା, ମୟି ଭକ୍ତି ସ୍ଥିରାକୃତ, ମୁଁ ତମକୁ ଏତିକି କୃପା କରୁଛି, ମୋର ଭକ୍ତି ତମ ନିକଟରେ ସ୍ଥିର ହେଇକି ରହୁ, ଆଉ ତମେ ମୋ ପାଇଁ ଏ 12 ପ୍ରକାର ଯାତ୍ରା କରିବ, ଯାହା ହେଉଛି ମଞ୍ଚ ସ୍ନାନ ରଥବର ଗତି ଶୟନେ ଚୟନେ ଦ୍ୱୟେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତାକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେତା ନରେନ୍ଦ୍ର। ଇଏ ହେଉଛି 12 ପ୍ରକାର ଯାତ୍ରା। ଏବଂ ଏ 12 ପ୍ରକାର ଯାତ୍ରା ପୁଣି ପ୍ରତ୍ୟେକ ମାସରେ ମହାପ୍ରଭୁଙ୍କ ଯାତ୍ରା, ଉପଯାତ୍ରା। ତ କିଏ ତ ଯାବତୀୟ କର୍ମ ଭିତରେ ସବୁ ରହୁଛନ୍ତି, କିଏ କର୍ମବନ୍ଧନ ଏ ସାଂସାରିକ ବନ୍ଧନ ଭିତରେ ବାନ୍ଧି ହେଇକି ରହୁଛନ୍ତି। ବିଶେଷ କରି ବଡ଼ କଥା ହେଲା, ଯେଉଁମାନେ ପୁରୁଷୋତ୍ତମ ଧାମରେ ଥିବେ ସେମାନେ ଯାଇକି ମହାପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରିପାରିବେ। ଯେଉଁମାନେ ଏଇ ଆପଣମାନଙ୍କର ଢେଙ୍କାନାଳରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, କେରଳରେ ଅଛନ୍ତି, ଆଉ ତାହେଲେ ସେମାନେ କେମିତି ଯିବେ? ସେଇଥିପାଇଁ ଶାସ୍ତ୍ରରେ କୁହାଗଲା, ଏ ତିନୋଟି ଯାତ୍ରାକୁ ଦର୍ଶନ କଲେ ପୁନର୍ଜନ୍ମ ଆଉ ନଥାଏ। ରଥେତୁଙ୍ଗ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳଯାତ୍ରା, ଆଉ ଗୋଟିଏ ଚନ୍ଦନ ଯାତ୍ରା, ଆଉ ଗୋଟିଏ ରଥଯାତ୍ରା। ଆଉ ସବୁଠୁ ଅନ୍ୟତମ ବିଶ୍ୱ ପ୍ରସିଦ୍ଧ, ପୃଥିବୀ ପ୍ରସିଦ୍ଧ ହେଉଛନ୍ତି ମହାପ୍ରଭୁଙ୍କର ଦିବ୍ୟ ପ୍ଲାବନ ରଥଯାତ୍ରା, ହେଉଛି ପତିତ ପାବନ ଯାତ୍ରା। ରଥଯାତ୍ରାର ଅନେକ ସବୁ ନାଁ, ଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା। ମହାପ୍ରଭୁ ନିଜେ ପତିତମାନଙ୍କୁ ପାବନ କରିବା ପାଇଁ ଯାତ୍ରା କରୁଛନ୍ତି। ତ ଏଇ ଯାତ୍ରା ହେଉଛି ମହାପ୍ରଭୁଙ୍କର ଦିବ୍ୟ ଯାତ୍ରା। ଆମେ ସେ କଥା ଗତକାଲି କିଛି ମାତ୍ରାରେ କିୟଦଂଶ ଆଲୋଚନା କରିଥିଲେ ଏବଂ ଗତକାଲି ଆମେ କହିଥିଲୁ ମଧ୍ୟ ଆଜି ଭାଗବତ ଚର୍ଚ୍ଚା କରିବୁ, ଭାଗବତ ଆଲୋଚନା କରିବୁ। ସେଇଥିପାଇଁ ଆଜି ତୃତୀୟ ଦିବସରେ ଭାଗବତ କଥାବସ୍ତୁକୁ ଆମେ ଶୁଣିବା। 2 ଦିନ ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥ ସଂସ୍କୃତିର କଥା, ଆଜି ଭାଗବତର କଥା, ଶ୍ରୀମଦ୍ ଭାଗବତ ଭଗବାନଙ୍କର କଥା। କାରଣ ଏଇ ଭାଗବତ ସ୍ୱୟଂ ନିଜେ ଭଗବାନଙ୍କର ମୁଖାର ବିନ୍ଦୁରୁ ହିଁ ବାହାରିଛନ୍ତି। ଭାଗବତ ଏମିତି ଏକ ଶାସ୍ତ୍ର ଯାହାକି ସକଳ ଗ୍ରନ୍ଥମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସକଳ ଗ୍ରନ୍ଥ।
ଆମର ବେଦ, ବେଦାନ୍ତ, ଉପନିଷଦ, ନାନାଦି ପ୍ରକାର ପୁରାଣ ଯେତେବେଳେ ବ୍ୟାସଦେବ ରଚନା କଲେ, ମନ ତାଙ୍କର ତଥାପି ଆନନ୍ଦ ଆସିନଥିଲା। ଶେଷରେ ଦେବର୍ଷି ନାରଦଙ୍କର କହିବା କ୍ରମେ ବ୍ୟାସଦେବ ଆରମ୍ଭ କଲେ କ'ଣ ନା ଶ୍ରୀକୃଷ୍ଣ ଲୀଳାମୃତ ଶ୍ରୀମଦ ଭାଗବତ ଗ୍ରନ୍ଥ, ଯାହାକି ଶ୍ରୀ ଶ୍ରୀମଦ ଭଗବତ ଭଗବାନଙ୍କର ଦିବ୍ୟ କଥା। ଏଇ କଥା ସ୍ୱୟଂ ନିଜେ ଭଗବାନଙ୍କର ମୁଖ ନିଃସୃତ ବାଣୀ, ମୁଖରୁ ନିଃସୃତ ହେଇଛି। ତ ସମସ୍ତ ଶାସ୍ତ୍ରମାନଙ୍କ ଭିତରୁ ଏଇ ଗ୍ରନ୍ଥ ହେଉଛନ୍ତି ଶ୍ରେଷ୍ଠ, ଯାହା ହେଉଛି ଶ୍ରୀମଦ ଭାଗବତ। ଶ୍ରୀମଦ ଭାଗବତ ମୁଖସ୍ଖଳିତମ ଅକ୍ଷରମ, ଇଏ ସ୍ୱୟଂ ନିଜେ ଭଗବାନଙ୍କର ମୁଖାର ବିନ୍ଦୁରୁ ହିଁ, ଭଗବାନଙ୍କର ମୁଖ ପଦ୍ମରୁ ହିଁ ବାହାରିଥିଲା, ଯାହା ହେଉଛନ୍ତି ଶ୍ରୀମଦ ଭାଗବତ ଭଗବାନଙ୍କର ଦିବ୍ୟ କଥା। ତ ଇଏ ହେଉଛି ଶ୍ରୀମଦ ଭାଗବତ। ୟାର ଆଲୋଚନା ବା ୟାର କଥା, ଏ କଥା ହେଉଛି ସଜ୍ଜନ ଅନେକ ଅମୃତ କଥା। ଆମମାନଙ୍କୁ କୋଉମାନଙ୍କୁ ଏଠି ଶୁଣିବା ପାଇଁ ଇଚ୍ଛା ହେଉଥିବ, କୋଉମାନଙ୍କୁ ଶୁଣିବା ପାଇଁ ଇଚ୍ଛା ହଉନଥିବ। କୋଉମାନେ ସିନା ଶୁଣିଥିବା, ଦେହଟା ସିନା ଭକ୍ତବନ୍ଧୁ ଏଠି, କିନ୍ତୁ ମନ ଯାଇଥିବ ଘରେ, ମନ ଯାଇଥିବ ଆଉ କୋଉଠି। ଦେହ ଏଠି କିନ୍ତୁ ମନ ଯାଇଥିବ କୋଉଠି। ତାହେଲେ କ'ଣ କଥା ଆପଣ ବୁଝିପାରିବେ? ଜାଣିପାରିବେ ନାହିଁ, ବୁଝିପାରିବେ ନାହିଁ। ତାପରେ ଭାଗବତକୁ କ'ଣ ଆମେ ସାଧାରଣ ମଣିଷ ଜାଣିପାରିବା? ଭାଗବତକୁ ସାଧାରଣ ମଣିଷ ଜାଣିପାରିବା ନାହିଁ। ଭାଗବତକୁ କେବଳ ହିଁ କେବଳ ଚାରି ଜଣ ଜାଣିଛନ୍ତି। ଅହଂ ବେତି ଶୁକଂ ବେତି, ମୁଁ ଜାଣିଛି, ଆଉ ଜଣେ ହେଉଛନ୍ତି ସ୍ୱୟଂ ନିଜେ ଯିଏ ପରମ ଭାଗବତ। ୟଂ ପ୍ରପଜନ୍ତମନୁପେତମପେତ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମତୟାସ୍ତଂ ସର୍ବଂ ବିନେଦୁସ୍ତଂ ସର୍ବଭୂତଂ ହୃଦୟ ମୁନିମାନତସ୍ମି। ଯେ ହେଉଛନ୍ତି ଶ୍ରୀଲ ଶୁକଦେବ ଗୋସ୍ୱାମୀ, ଅହଂ ବେତି ଶୁକଂ ବେତି, ଜଣେ ମୁଁ ଜାଣିଛି, ଆଉ ଜଣେ ହେଲେ ବ୍ୟାସ ଦେବ ଜାଣିଛନ୍ତି, ଆଉ ବ୍ୟାସଙ୍କ ସୁତ ଶୁକଦେବ। ଆଉ ଜଣେ କି ନା ଶ୍ରୀଧର ସକଳଂ ବେତି ଲକ୍ଷ୍ମୀ ନୃସିଂହଂ ପ୍ରସାଦତେ। ଆଉ ଜଣେ ଜାଣିଛନ୍ତି ଯିଏକି ଭାଗବତକୁ ଟୀକା କରିଥିଲେ, କିଏ ସିଏ ନା ସିଏ ହେଉଛନ୍ତି ଶ୍ରୀଧର ସ୍ୱାମୀ। ଆମର ବାଲେଶ୍ୱର ଜିଲ୍ଲା, ଓଡ଼ିଶା ଭିତରେ ଗୋଟେ ଅନ୍ୟତମ ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା। ସେଇ ବାଲେଶ୍ୱର ଜିଲ୍ଲାରେ ସବୁଠୁ ଗୋଟିଏ ତୀର୍ଥସ୍ଥାନ ହେଉଛନ୍ତି କ'ଣ ନା କ୍ଷୀରଚୋରା ଗୋପୀନାଥ। ଆପଣମାନେ ଦର୍ଶନ କରିଥିବେ କ୍ଷୀରଚୋରା ଗୋପୀନାଥକୁ, କୋଉମାନେ ବାଲେଶ୍ୱର ଯାଇକି କି କୋଉମାନେ ଦର୍ଶନ କରିନଥିବେ, ଯାହାଙ୍କ ନାଁ ହେଉଛନ୍ତି କ୍ଷୀରଚୋରା ଗୋପୀନାଥ। ସ୍ୱୟଂ ନିଜେ ଗୋପୀନାଥ ସେଇଠି ବିଦ୍ୟମାନ ହେଇକି ଅଛନ୍ତି। ଆଉ ଯୋଉ ଭକ୍ତ ସେଇଠି ଭଗବାନ କୃଷ୍ଣଙ୍କର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କରନ୍ତି, ସିଏ ମାୟା ସଂସାରକୁ ଭୁଲି ଯାଆନ୍ତି। ସେଇଠି ଗୋପୀନାଥ ଆଉ ଭଗବାନ କୃଷ୍ଣ ସ୍ୱୟଂ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଆଉ ସେଇଠୁ କିଛି କାଂଶ ଦୂରରେ ଗୋଟିଏ ସ୍ଥାନ ଅଛି, ଆଉ ସେଇ ସ୍ଥାନରେ ବା ବାଲେଶ୍ୱର ଜିଲ୍ଲାରେ ଜନ୍ମ ହେଇଥିଲେ ଶ୍ରୀଧର ସ୍ୱାମୀ। ଆଉ ଧୀରେ ଧୀରେ ଶ୍ରୀଧର ସ୍ୱାମୀ ଗୁରୁ ଗ୍ରହଣ କଲେ କାହାକୁ ନା ଏଇ ଢେଙ୍କାନାଳ ଜିଲ୍ଲା, ଏଇ ଢେଙ୍କାନାଳ ଜିଲ୍ଲାରେ ହିଁ ଶ୍ରୀଧର ସ୍ୱାମୀ ତାଙ୍କ ଗୁରୁ ଗ୍ରହଣ କରିଥିଲେ। ଢେଙ୍କାନାଳ ଜିଲ୍ଲାରେ ଗୋଟେ ସବୁଠୁ ପ୍ରାଚୀନତମ ତୀର୍ଥ ହେଉଛି କ'ଣ? କପିଳାସ। ଶଙ୍କର ଭଗବାନ ସ୍ୱୟଂ ନିଜେ ସେଇଠି ବିଦ୍ୟମାନ ଅଛନ୍ତି। ଆମେ ମଧ୍ୟ 2-3 ଥର ଯାଇକି ସେଠି ଆସିଛୁ। ସେ କପିଳାସ ମନ୍ଦିରର ଗୋଟେ ମନ୍ଦିର ଅଛି, ତା ନାଁ ହେଲା ଚନ୍ଦ୍ରଶେଖର ମନ୍ଦିର। ସେଇ ଚନ୍ଦ୍ରଶେଖର ମନ୍ଦିରରେ ଜଣେ ସନ୍ଥ ରହୁଥିଲେ, ତାଙ୍କର ଥିଲା ଶ୍ରୀ ରାମକୃଷ୍ଣାନନ୍ଦ। ସେଇ ରାମକୃଷ୍ଣାନନ୍ଦ ମଧ୍ୟ କିଛି ଦିନ ପାଇଁ କପିଳାସ ମନ୍ଦିରର ଏଇ ଚନ୍ଦ୍ରଶେଖର ମନ୍ଦିର ଦାୟିତ୍ୱରେ ଥିଲେ। ସେଇ ରାମକୃଷ୍ଣାନନ୍ଦଙ୍କର ପଟ ଶିଷ୍ୟ, ପରମ ଶିଷ୍ୟ ହେଉଛନ୍ତି ଭକ୍ତ ଶ୍ରୀଧର ସ୍ୱାମୀ। କେବେ ବି ନିଜେ ଅହଙ୍କାର କରିନାହାନ୍ତି, ମୁଁ ଭାଗବତକୁ ଜାଣିଛି, ମୁଁ ଭାଗବତକୁ ବୁଝିଛି, କେବେ ବି ନିଜେ ଗର୍ବ କରିନାହାନ୍ତି। ଆଉ ଗର୍ବ କଲେ ଭଗବାନ କ'ଣ କରିବେ? ଏକାଥରେ ଭାଙ୍ଗିଦେବେ, ଭାଙ୍ଗିକି ଚୁରମାର କରିଦେବେ। କାରଣ ଏ ସଂସାର ହେଉଛି ଗୋଟେ ଖେଳନା ଘର ଆଜ୍ଞା। ଏ ସଂସାର କ'ଣ? ଗୋଟେ ଖେଳନା। ଯେତେବେଳେ ଇଚ୍ଛା ଭଗବାନ ତାକୁ ଭାଙ୍ଗିଦେବେ, ଯେତେବେଳେ ଇଚ୍ଛା ତାକୁ ଭଗବାନ ଯୋଡ଼ିଦେବେ। ଯେମିତି ଗୋଟେ ଛୋଟ ପିଲାଟେ ଯେତେବେଳେ ଖେଳନା ଖେଳେ, ଯେତେବେଳେ ଇଚ୍ଛା ତାକୁ ଭାଙ୍ଗିଦେବ, ପୁଣି ତାକୁ ନେଇକି ଯୋଡ଼ିଦେବ, ପୁଣି ଗଢ଼ିଦେବ, ପୁଣି ସଜାଡ଼ିଦେବ। କିନ୍ତୁ ଯେତେବେଳେ ତାତ୍ତ୍ୱିକ ଦୃଷ୍ଟିରୁ ଆମେ ସଂସାରକୁ ଯଦି ଖେଳନା ଘର ବୋଲି ମନେ କରିବା, ତାହେଲେ ଏ ଖେଳନାକୁ ଖେଳୁଥିବା ସେଇ ପରମ ପ୍ରେମମୟ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛା ଯେତେବେଳେ ହବ, ସିଏ ତାକୁ ଭାଙ୍ଗିଦେବେ, ସିଏ ତାକୁ ଯୋଡ଼ିଦେବେ, ସିଏ ତାକୁ ଗଢ଼ିଦେବେ, ତା କେବଳ ତାଙ୍କର ହିଁ ଇଚ୍ଛା।
ହରି ହରି ବୋଲ।
ସ୍ନେହ ଶ୍ରଦ୍ଧା ଥିଲେ ଯାଇ ଭଗବାନ ସନ୍ତୁଷ୍ଟ ହେବେ। କାରଣ ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ, ଲୁଗାପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରି ଯିବ। ସ୍ନେହ ଶ୍ରଦ୍ଧା ଟିକେ ବାଣ୍ଟି ଦେଇଥିଲେ ଚିରକାଳ ରହିଥିବ।
ଭଜ କେଶବ କେଶବ ଭଜ କେଶବ, ସେ ତ ଦରିଆ କୁଳିଆ ହରି ମାଧବ।
ଭଜ
କେଶବ କେଶବ ଭଜ କେଶବ, ସେ ତ ମହୁରା ମାଧବ ହରି କେଶବ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ଲୁଗା ପଟା ଖଣ୍ଡେ ବାଣ୍ଟି ଦେଇଥିଲେ ଦିନେ ହେଲେ ଚିରିଯିବ। ଗୋଟେ ଲୁଗା କିମ୍ବା ଗୋଟିଏ କପଡ଼ା, ଗୋଟିଏ ବସ୍ତ୍ର ଆପଣ ଯାହାକୁ ଦେଇଦେଲେ ତାହା ଆଜି ଅଛି କାଲିକି ଚିରିଯିବ କି ତାକୁ ଛୋଟ ହବ, ଆଉ ସେ ତାକୁ ପିନ୍ଧିପାରିବ ନାହିଁ। କିନ୍ତୁ ଯଦି ସେ ଲୁଗାର ପ୍ରତିବଦଳରେ ତାର ପ୍ରଚ୍ଛଦ ପଟରେ ଆପଣ ତାକୁ ସ୍ନେହ ଦେବେ, ଶ୍ରଦ୍ଧା ଦେବେ, ଟିକେ ବିଶ୍ୱାସ କରିବେ, ତାହେଲେ ତାହା ସେ ଚିରକାଳ ପାଇଁ ମନେ ରଖିଥିବ ଯେ ଅସୁବିଧା ସମୟରେ ଏଇ ଲୋକଟା ମୋତେ ସାହାଯ୍ୟ କରିଥିଲା, ଭୁଲିଯିବି ତାକୁ, ଧର୍ମ ସହିବ, ବେଇମାନ ହେଇଯିବି। ସ୍ନେହ ଶ୍ରଦ୍ଧା ସିନା ଟିକେ ବାଣ୍ଟି ଦେଇଥିଲେ, କିନ୍ତୁ ଆମେ ସମସ୍ତେ ସ୍ନେହରେ ନାହିଁ, ଶ୍ରଦ୍ଧାରେ ନାହିଁ, ବିଶ୍ୱାସରେ ନାହିଁ। ସମସ୍ତେ କିଭଳି ଅଛେ ନା ସ୍ୱାର୍ଥପରତାରେ ହିଁ ଆମେ ସମସ୍ତେ ଅଛେ। ତ ଆମେ ତାକୁ ବାଣ୍ଟି ପାରୁନେ, ସେ ବିଶ୍ୱାସରେ ମଣିଷ ଯାଇପାରୁନେ, ସ୍ୱାର୍ଥପରତାରେ ଏଇ ମଣିଷ ବଞ୍ଚୁଛି। ସେଇଠି ଚନ୍ଦ୍ରଶେଖରଙ୍କ ନିକଟରେ ରାମକୃଷ୍ଣାନନ୍ଦଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ ଭକ୍ତ ଶ୍ରୀଧର, ଏବଂ ଗୁରୁଙ୍କ ଠାରୁ ପାଇଲେ କୋଉ ମନ୍ତ୍ର ନା ନୃସିଂହ ମନ୍ତ୍ର। ସେଇଥିପାଇଁ ଆପଣ ଦେଖିବେ ଭାଗବତର ପ୍ରଥମ ଆରମ୍ଭ ହେଇଛି କୋଉଠୁ ନା ବାଗିସା ୟସ୍ୟ ବଦନେ ଲକ୍ଷ୍ମୀ ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟ ସମ୍ବିତ୍ ତଂ ନୃସିଂହଂ ମିହଂ ଭଜେ। ଆଗେ ପ୍ରଥମେ ଶ୍ରୀଧର ସ୍ୱାମୀ ଗୁରୁଙ୍କ ଠାରୁ ନୃସିଂହ ମନ୍ତ୍ରକୁ ପ୍ରାପ୍ତ କରିଥିବାରୁ ଆଉ ସେଇ ଲକ୍ଷ୍ମୀ ନୃସିଂହ ଶ୍ରୀଧରଂ ସକଳଂ ବେତି ଲକ୍ଷ୍ମୀ ନୃସିଂହ ପ୍ରସାଦତେ। ପ୍ରସାଦ ଅର୍ଥ କଣ? ପ୍ରସାଦ ପାଇବା ତାହା ନୁହେଁ। ପ୍ରସାଦ ଅର୍ଥ ହେଉଛି ଭଗବାନଙ୍କର କୃପା ବା ଭଗବାନଙ୍କର କୈବଲ୍ୟ। କାହା କୈବଲ୍ୟ ନା ଲକ୍ଷ୍ମୀ ନୃସିଂହಂ ମମ ଦେହି କରାବଲଙ୍ଗମ। ଅର୍ଥ ଲକ୍ଷ୍ମୀ ନୃସିଂହଙ୍କର ପ୍ରସାଦ ବା ଲକ୍ଷ୍ମୀ ନୃସିଂହଙ୍କର କୃପାରୁ ସେ ଶ୍ରୀମଦ୍ ଭାଗବତକୁ ଟୀକା କରିପାରିଲେ। ଆଉ କାହା ପାଇଁ ନା ତାଙ୍କର ଆରାଧ୍ୟ ଥିଲେ ଲକ୍ଷ୍ମୀ ନୃସିଂହ ଏବଂ ତାଙ୍କର ସଦ୍ଗୁରୁ ଥିଲେ ଗୁରୁ। ଗୁରୁ ମନ୍ତ୍ରକୁ ଜପ କରି ଆଉ ଗୁରୁ ମନ୍ତ୍ର ଦ୍ୱାରା ସିଦ୍ଧ ହୋଇ ସିଏ ସ୍ୱୟଂ ନିଜ ଭାଗବତକୁ ମଧ୍ୟ ବୁଝିପାରିଲେ। କାହା କୃପାରୁ ନା ଗୁରୁଙ୍କର କୃପାରୁ। ଯଦି ଆଜି ଗୁରୁ ରାମକୃଷ୍ଣାନନ୍ଦ ତାଙ୍କୁ ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ର ପ୍ରଦାନ କରିପାରିନଥାନ୍ତେ, ନା ଆମେ ଶ୍ରୀଧର ସ୍ୱାମୀଙ୍କ ନାଁ ଜାଣିପାରିଥାନ୍ତେ, ନା ଆମେ ତାଙ୍କର ବିଷୟବସ୍ତୁକୁ ଶ୍ରବଣ କରିପାରିଥାନ୍ତେ, ନା ସିଏ ଆଜି ଭାଗବତକୁ ଟୀକା କରିପାରିଥାନ୍ତେ। କେବଳ ଗୁରୁଙ୍କ ପାଇଁ ହିଁ ଜାଣୁଛେ। କଳିଯୁଗରେ ମଣିଷ ଭଗବତ ଉପଲବ୍ଧି ପାଇଁ ମାର୍ଗ, ଶ୍ରେୟ ମାର୍ଗ, ଶ୍ରେୟ ମାର୍ଗ ହେଉଛନ୍ତି ଗୁରୁ। ଆଉ ଗୁରୁ କିଏ ନା ଏଘେନି ଗୁରୁ ଭଗବାନ। ଭାଗବତରେ ଅତି ସୁନ୍ଦର ଭାବରେ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି, ଯିଏକି ସାକ୍ଷାତ ମା ରାଧାରାଣୀଙ୍କର ଅବତାର ବୋଲି ପ୍ରମାଣ ହେଇଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯିଏ ଥିଲେ ପରମ ଭକ୍ତ, ଏବଂ ମହାପ୍ରଭୁ ପ୍ରତ୍ୟେକ ଦିନ ଭାଗବତକୁ ଶ୍ରବଣ କରି ଯାଇ ପ୍ରସାଦ ପାଆନ୍ତି। ଯେଉଁ ଭାଗବତ ଅମୃତମୟ ଶାସ୍ତ୍ର, ସେଇ ଭାଗବତ ସମ୍ବନ୍ଧରେ ବା ଭାଗବତକୁ ଭାବାନୁବାଦ କରି ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କଲମ କରୁଛନ୍ତି। ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ଗୁରୁ ମନୁଷ୍ୟ ଭଳି ନୁହନ୍ତି, ଗୁରୁ ସାଧାରଣ ମଣିଷ ଭଳିଆ ନୁହନ୍ତି, ଗୁରୁ ହେଉଛନ୍ତି ସାକ୍ଷାତ ପରମେଶ୍ୱର, ସାକ୍ଷାତ ଭଗବାନ।
ସେଇଥିପାଇଁ ଠାକୁର ଶ୍ରୀ ଶ୍ରୀ କେଶବ ଚନ୍ଦ୍ର ମୋର ପରମ ଆରାଧ୍ୟ ମହାଙ୍ଗାଧିପତି ଅତି ସୁନ୍ଦର ଭାବରେ ତାଙ୍କର ଚରମରେ କହୁଛନ୍ତି ଯେ ଆଉ କିଛିର ଆବଶ୍ୟକତା ନାହିଁ, ଭଗବତ ପ୍ରାପ୍ତି ପାଇଁ, ଚରମ ପ୍ରାପ୍ତି ପାଇଁ କେବଳ ଗୋଟିଏ ଶ୍ରେୟ ମାର୍ଗ। କ'ଣ ନା ତୁମେ ଗୁରୁଙ୍କ ଆଜ୍ଞାବହ ହୁଅ। ଗୁରୁଙ୍କ ଆଜ୍ଞାବହ ହେଲେ ଯାଇ ଚରମ ପ୍ରାପ୍ତିର ପଥକୁ ତମେ ପାଇପାରିବ, ଭଗବତ ପ୍ରାପ୍ତିର ପଥକୁ ତମେ ପାଇପାରିବ। କେବଳ ଗୁରୁଙ୍କର ଆଜ୍ଞାବହ ହେଲେ, ଗୁରୁଙ୍କର ଧୂତ ସାଜିଲେ, ଗୁରୁଙ୍କ ସହିତ ମଧୁର ଭାବର ସମ୍ବନ୍ଧ ରଖିଲେ, ଗୁରୁଙ୍କର କୃପା ହେଲେ। ଆଉ ଯେତେବେଳେ ଗୁରୁଙ୍କର କୃପା ହେଇଗଲା ଭକ୍ତ ଶ୍ରୀଧର ସ୍ୱାମୀଙ୍କ ଉପରେ, ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ରକୁ ଜପି ସାଧନ କଲେ। ସେଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଯେତେବେଳେ ପ୍ରଥମେ ଆରମ୍ଭ କଲେ, ଲେଖିଲେ କ'ଣ ନା ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭାଗବତ ଭଗବାନ କି। ନମଇ ନୃସିଂହ ଚରଣ। ଭାରତ ବର୍ଷରେ ଅନେକ ପ୍ରକାର ଅବତାର ସବୁ ନେଇଛନ୍ତି। ସେଥିପାଇଁ ଭାରତ ହେଉଛନ୍ତି ପୁଣ୍ୟଭୂମି, ପୁଣ୍ୟ ଦେଶ। ସେଇଥିପାଇଁ କପିଳ ସଂହିତାରେ କପିଳ ଦେବ କହୁଛନ୍ତି, ସେ କହୁଛନ୍ତି ଯେ ବର୍ଷାଣାଂ ଭାରତ ଶ୍ରେଷ୍ଠଂ ଦେଶାଣାଂ ଉତ୍କଳ ସୁତ। ବର୍ଷମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଭାରତ ବର୍ଷ। ସେଇ ଭାରତ ବର୍ଷରେ ଆମେ ଜନ୍ମ ନେଇଛେ, ଆଉ ସେଇ ଭାରତ ବର୍ଷରେ ମଧ୍ୟ ଭଗବାନ ପ୍ରତ୍ୟେକଟି ଅବତାର ନେଇଛନ୍ତି। ତାହେଲେ ଭାରତ ବର୍ଷରେ କ'ଣ ଅବତାରଙ୍କର ଅଭାବ ଅଛି? ଦେବତାଙ୍କର ଅଭାବ ଅଛି? ଅନେକ ଦେବତା ମାନେ ଅଛନ୍ତି। ଅନେକ ଦେବତା ମାନେ ଥାଉ ଥାଉ ଭାଗବତରେ କାହିଁକି ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ ନମଇ ନୃସିଂହ ଚରଣ? କାହିଁକି ନୃସିଂହ ଶବ୍ଦକୁ ପ୍ରଥମେ ଉଚ୍ଚାରଣ କଲେ? ତାର କାରଣ ହେଲା ଶ୍ରୀଧର ସ୍ୱାମୀଙ୍କ ଟୀକାକୁ ଅନୁସରଣ କରି ସେ ଯେହେତୁ ଭାଗବତକୁ ରଚନା କରୁଥିଲେ, ଭାଗବତକୁ ଭାବାନୁବାଦ କରୁଥିଲେ, ଆଉ ଶ୍ରୀଧରଙ୍କର ଆରାଧ୍ୟ ଥିଲେ ଲକ୍ଷ୍ମୀ ନୃସିଂହ, ତେଣୁ ସିଏ ଭାଗବତର ପ୍ରଥମ ପଦରେ ଲେଖିଦେଲେ ନମଇ ନୃସିଂହ ଚରଣ। ଯାହାଙ୍କର କୃପା କରୁଣାରୁ ମୁଁ ତାଙ୍କ ଟୀକାକୁ ଅନୁସରଣ କରି ଭାଗବତକୁ ରଚନା କରୁଛି, ତାଙ୍କର ତ ପୁଣି ଟିକେ କୃପାର ହେବା ପାଇଁ ପଡ଼ିବ ନା। ସେଇଥିପାଇଁ ସେ ନୃସିଂହଙ୍କର ପାଦ ପଦ୍ମରେ ମୁଁ ଧ୍ୟାନ କରୁଛି, ତାଙ୍କ ଚରଣ ପାଦ ପଦ୍ମକୁ ସ୍ତୁତି କରୁଛି, ସ୍ତବ କରୁଛି, ଏବଂ ତତ୍ପରେ ସେ ଭାଗବତକୁ ରଚନା କରିବା ଆରମ୍ଭ କରିଛନ୍ତି। ଶ୍ରୀଧର ସ୍ୱାମୀଙ୍କର ଆରାଧ୍ୟ ଥିଲେ ନୃସିଂହ। ଆଉ ଯେତେବେଳେ ସେ ନୃସିଂହ ମନ୍ତ୍ରକୁ ପ୍ରାପ୍ତ କଲେ, ଗୁରୁ ମନ୍ତ୍ରକୁ ପ୍ରାପ୍ତ କଲେ, ଗୁରୁ ମନ୍ତ୍ର ଶକ୍ତି ଅଶେଷ, ଗୁରୁ ଈଶ୍ୱରଙ୍କ ପ୍ରକାଶ, ଗୁରୁ ପାଦେ ଆଶା ରଖିଲେ ବିଶ୍ୱାସ, ମାନବ ଜୀବନ ହୁଏ ସରସ, ଗୁରୁ ପୂଜା କରିବା ଆସ, ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଆଜ୍ଞା, ଗୁରୁ ମନ୍ତ୍ର ଶକ୍ତି ଅଶେଷ। ଗୁରୁ ମନ୍ତ୍ରରେ ଅନେକ ପ୍ରକାର ଶକ୍ତି ଥାଏ, ଆଉ ଗୁରୁ ହିଁ ଆମମାନଙ୍କ ନିକଟରେ ଈଶ୍ୱରଙ୍କର ପରିପ୍ରକାଶ କରିଦିଅନ୍ତି। ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ,
ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ, ପଦେ ଆଶା ରଖିଲେ ବିଶ୍ୱାସ,
ଗୁରୁ ଆହା ମାନବ ଜୀବନ ହୁଏ ସରସ।
ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ, ଗୁରୁ ପରା ସତ୍ୟ, ଗୁରୁ ପରା ସତ୍ୟ ନିତ୍ୟ ପ୍ରକାଶ, ଗୁରୁ ପୂଜା କରିବା।
ଗୁରୁ ପୂଜା କରିବା, ଗୁରୁ ପୂଜା କରିବା। ବୋଲ ଗୋବିନ୍ଦ ଭଗବାନ କି। ଗୁରୁ ମନ୍ତ୍ର ଶକ୍ତି ଅଶେଷ, ଗୁରୁ ଈଶ୍ୱରଙ୍କ ପ୍ରକାଶ, ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ। ଯଦି ଗୁରୁଙ୍କର ପାଦ ପଦ୍ମରେ ଆଶା ଭରସା ବିଶ୍ୱାସକୁ ରଖିଦେବା ନା, ତାହେଲେ ମଣିମା ମହାବାହୁ ନିଶ୍ଚିତ କୃପା କରିବେ, ଏହା ନିଃସନ୍ଦେହ। ତ ଗୁରୁଙ୍କ ପାଦ ପଦ୍ମରେ ଖାଲି ଭରସା ହିଁ ରଖନ୍ତୁ, କୋଉଠି ନାହିଁ, ଖାଲି ପାଦ ପଦ୍ମରେ। ଶ୍ରୀଧର ସ୍ୱାମୀ ଖାଲି ପାଦ ପଦ୍ମରେ ଭରସା ରଖିକି ହିଁ ଆଜି ସ୍ୱୟଂ ନିଜେ ଭଗବାନଙ୍କର କୃପା କୈବଲ୍ୟକୁ ପ୍ରାପ୍ତ କରି ଭାଗବତକୁ ଟୀକା କରିପାରିଲେ। ସେଥିପାଇଁ ମୋର ପରମାରାଧ୍ୟ ଠାକୁର କେଶବ ଚନ୍ଦ୍ର ତାଙ୍କର ପାଦୁକା ବନ୍ଦନାରେ କହୁଛନ୍ତି, ବନ୍ଦଇ ଶ୍ରୀ ଗୁରୁ ସ୍ୱାମୀ ଶ୍ରୀପଦ ଭୂଷଣ,
ଗୁରୁ ସ୍ୱାମୀ ଶ୍ରୀପଦ ଭୂଷଣ,
ଏ ବ୍ରହ୍ମାଣ୍ଡ ସୃଷ୍ଟି ସ୍ଥିତି ବିଲୟ କାରଣ ପ୍ରଭୁ ଭଗବାନ କି
ଜୟ।
ବନ୍ଦଇ ଶ୍ରୀପାଦୁକା ଶ୍ରୀପଦ ଭୂଷଣ। ମୁଁ ସେ ଶ୍ରୀପଦକୁ ବନ୍ଦନା କରୁଛି ଏବଂ କହୁଛି, ହେ ପ୍ରଭୁ, ମୁଁ ଆପଣଙ୍କୁ ଗୋଟିଏ ଜିନିଷ ହିଁ ମାଗୁଛି, ଯୁଗା ଯୁଗନ୍ତର ପାଇଁ କର ହେ କରୁଣା, ଶ୍ରୀପାଦୁକା ପ୍ରାପ୍ତି ହଉ ଏତିକି ବନ୍ଦନା। ଯୁଗା ଯୁଗାନ୍ତର ପାଇଁ ଆପଣ ଏତିକି କରୁଣା କରନ୍ତୁ ନା, ଯେମିତି ଆପଣଙ୍କ ଶ୍ରୀପାଦୁକା ମତେ ମିଳିଯାଉ, ଶ୍ରୀପାଦୁକା ମତେ ପ୍ରାପ୍ତି।
ହରି ହରି ବୋଲ।
କାରଣ ଶ୍ରୀପାଦୁକା ଏ ସୃଷ୍ଟି ସ୍ଥିତି ବ୍ରହ୍ମାଣ୍ଡର ଏକମାତ୍ର ନିୟାମକ, ସେ ହେଉଛନ୍ତି ଗୁରୁଙ୍କର ଶ୍ରୀପାଦୁକା। ତ ଇଏ ହେଉଛନ୍ତି ସଦ୍ଗୁରୁ। ତ ଗୁରୁଙ୍କର କଥା କହିଲେ ତ ସମୟ ଚାଲିଯିବ, ଏତେ ଗୁରୁ ଅନନ୍ତ ଯେ ଶ୍ରୀପାଦୁକା ବା ଗୁରୁଙ୍କର ପାଦ ଭୂଷଣ, ଗୁରୁଙ୍କର ମନ୍ତ୍ରକୁ ଜପି ସେ ନୃସିଂହଙ୍କର କୃପାରୁ ଭାଗବତକୁ ରଚନା କରିପାରିଲେ। ତ ଇଏ ଚାରିଜଣ ଜାଣିଛନ୍ତି ଶ୍ରୀମଦ୍ ଭାଗବତକୁ। କିଏ କିଏ ନା ପ୍ରଭୁ ନିଜେ ଭାଗବତକୁ ଜାଣିଛନ୍ତି, କାହିଁକି ନା ଭାଗବତ ତାଙ୍କ ମୁଖରୁ ହିଁ ବାହାରିଛନ୍ତି। ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତି ପୁଣ୍ୟ ଶ୍ରୁତା। ସେଇଥିପାଇଁ ଭକ୍ତ ବନ୍ଧୁ, ଭାଗବତକୁ ସମସ୍ତେ ଜାଣିପାରିବେ ନାହିଁ, ସମସ୍ତେ ଭାଗବତକୁ ଜାଣିବା ପାଇଁ ଅସମର୍ଥ, କେହି ଜାଣିପାରିବେନି। ଏକା ଜଣେ ଭଗବାନ ପରମାତ୍ମା, ଆଉ ଜଣେ ଶୁକଦେବ, ଆଉ ଜଣେ ବ୍ୟାସଦେବ, ଆଉ ଜଣେ ହେଉଛନ୍ତି ଶ୍ରୀଧର ସ୍ୱାମୀ। ଏ ଚାରିଜଣ ଭାଗବତକୁ ସମ୍ପୂର୍ଣ୍ଣ ଭାବରେ ବୁଝିଥିଲେ। କିନ୍ତୁ ଭାଗବତକୁ ଟୀକା କରିବାଟା କ'ଣ କମ ବଡ଼ କଥା? ଭାଗବତର 8 ପ୍ରକାର ଟୀକା ଅଛନ୍ତି, ଆଉ ନାନା ମୁନିଙ୍କ ନାନା ମତ ନ୍ୟାୟରେ। ତ ପ୍ରଥମେ ଜାଣିବା ଭାଗବତ ପ୍ରଥମେ କାହାଠୁ ଆସିଥିଲା। ଭଗବାନଙ୍କ ମୁଖାରବିନ୍ଦରୁ ଆସିଥିଲା ଯେ ଭାଗବତ ପ୍ରଚାର ପ୍ରସାର ହେଲା ବାସ୍ତବରେ ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ଠାରୁ। ଭଗବାନଙ୍କ ଠାରୁ ଆସିଥିଲେ ମଧ୍ୟ ପରୀକ୍ଷିତ ମହାରାଜଙ୍କୁ ବ୍ରହ୍ମ ଅଭିଶାପ ଦିଆଗଲା ଏବଂ ଏଇ ବ୍ରହ୍ମ ଅଭିଶାପରୁ ମୁକ୍ତ ହେବା ନିମନ୍ତେ ଆୟୋଜନ କରାଗଲା ଶ୍ରୀମଦ୍ ଭାଗବତ ସପ୍ତାହର ଦିବ୍ୟ କଥା।
ହରି ହରି ବୋଲ।
ଆମେ ସେ ସୁକ୍ତାଲକୁ ଯାଇଛୁ ଯୋଉଠି ଶୁକ ପରୀକ୍ଷିତ ଭାଗବତ କଥାର କଥୋପକଥନ ହେଇଥିଲେ ଏବଂ ସେଠି ଜଣେ ସନ୍ଥ ବସିଥିଲେ। ସେ ମଧ୍ୟ ଆମକୁ ଡାକି ସେଠି ତାଙ୍କର ପାଦୁକା ତୁଳସୀ ଦେଇ ବସେଇ ଆମେ ତାକୁ ପ୍ରଣାମ କରି ମଧ୍ୟ ଆସିଥିଲୁ। ସେ ଜଣେ ଏମିତି ସନ୍ଥ ଥିଲେ, ସେଇଠି ମଧ୍ୟ ଆମେ କଥା କରିଥିଲୁ ଗୋଟିଏ ଦିନ ପାଇଁ। ଯାହା ହେଉଛନ୍ତି ସୁକ୍ତାଲ, ସେଇଠି ଭାଗବତ କଥା ମଧ୍ୟ ଗୋଟେ ଦିନ ପାଇଁ ଆମେ ସେଇ ସ୍ଥାନରେ ଆରମ୍ଭ କରିଥିଲୁ। ସିଏ ମଧ୍ୟ ଆମେ ଯେତେବେଳେ ଯାଇ ରାତିରେ ପହଞ୍ଚିଗଲୁ, ଦର୍ଶନ କଲୁ, ସେ କହିଲେ ଆଉ ବ୍ୟସ୍ତ ହୁଅନ୍ତୁନି, ଆପଣ ମଧ୍ୟ ଖୁବ୍ କମ ଦିନ ଭିତରେ ଆପଣ ଏଇଠି ପ୍ରବଚନ ଦେବେ, ଏଇଠି ଆସିବେ ପ୍ରବଚନ ଦେବେ। ସେ କହିଲେ କି ନାହିଁ, ତା ପରଦିନ ସକାଳୁ ପୁଣି ଥରେ ନୁହେଁ ଦୁଇ ଦୁଇ ଥର ପ୍ରବଚନ ଦେବା ପାଇଁ ପଡ଼ିଲା। ଦୁଇ ଦୁଇ ଥର 40-45 ମିନିଟ୍, ପ୍ରାୟ 2 ଘଣ୍ଟା କାଳ ଆମେ 2 ଥର ପ୍ରବଚନ ଦେଇଛୁ ସୁକ୍ତାଲରେ, ଓଡ଼ିଆ ହିନ୍ଦୀ ମିଳାମିଶି କରିକି ଘାଣ୍ଟି ଗୋଳେଇକି କହିଛୁ। ତା କେବଳ ସେ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କର ଦିବ୍ୟ କୃପା। ତ ସେ ଶୁକଦେବଙ୍କ ଠାରୁ ହିଁ ଭାଗବତ ଆସିଛନ୍ତି। ଗତକାଲି ମଧ୍ୟ ଆମେ ଶୁକଦେବଙ୍କର କଥା ଟିକେ ଆଲୋଚନା କରୁଥିଲେ ଏବଂ ଏ ଆପଣମାନଙ୍କ ଅଞ୍ଚଳରେ ମଧ୍ୟ ଜଣେ ଭକ୍ତ ଆମକୁ କହିଥିଲେ ଶୁକଦେବଙ୍କ ସମ୍ବନ୍ଧରେ କିଛି କହିବା ପାଇଁ, କାରଣ ସେ ଶୁକଦେବ ଜନ୍ମସିଦ୍ଧ। ସେ ମଧ୍ୟ କାଲି ପଚାରିଥିଲେ, କାଲି ମଧ୍ୟ ଆମେ ଟିକେ କହୁଥିଲୁ। ଆସି ଆମକୁ ପଚାରିଲେ, ଆମେ ଗାଡ଼ିରେ ବସିଥିଲୁ ପ୍ରଥମ ଦିନ, ଆସି ଆମକୁ ପଚାରୁଛନ୍ତି ଆପଣଙ୍କୁ କିଏ ଶିଖେଇଲେ, ଆଉ ଟିକେ ଶୁକଦେବଙ୍କ କଥା ଟିକେ ଆପଣ କହିବେ। ସେଠୁ ଶୁକଦେବଙ୍କ କଥା କହିସାରିଲା ପରେ ପଚାରିଲେ ଯେ ଆପଣଙ୍କୁ କିଏ ଶିଖେଇଲେ, କେମିତି କ'ଣ ପଢ଼ିଲେ ଶିଖିଲେ? ନା ଶୁକଦେବଙ୍କୁ କ'ଣ କିଏ ଶିଖେଇଥିଲେ? ଆମେ କହିଲୁ ଶୁକଦେବଙ୍କୁ କ'ଣ କିଏ ଶିଖେଇଥିଲେ? ପଳେଇ ଆସିବ, କୋଇପିନି ପିନ୍ଧିକି ଆସିବ, ଜନ୍ମସିଦ୍ଧ ତମେ ସିଧା ପଳେଇବ, ଗୋଟେ ଦିନ ଆସିକି ସିଧା ପଳେଇବ, ଯାଇକି ଭଗବାନଙ୍କୁ ଧ୍ୟାନ କରିବ, ବ୍ୟାସଦେବଙ୍କ କଥା ଶୁଣିବ, ପରୀକ୍ଷିତକୁ ଭାଗବତ ଶୁଣିବ। କ'ଣ ଶିଖେଇଥିଲେ ତାଙ୍କୁ? ଶିଖେଇ ନଥିଲେ। ସେ ପୁଣି ଛାଉ କଲେ ନା କଲେନି? ତା ହେଉଛି ପୂର୍ବଜନ୍ମର ସଂସ୍କାର। ପୁଣି ମାତୃଗର୍ଭରେ ଥିଲାବେଳେ ମଧ୍ୟ ବ୍ୟାସଦେବଙ୍କର ଯୋଉ ଗର୍ଭସ୍ତୁତି, ଅର୍ଥ ଶୁକଦେବ ପ୍ରଗଟ ହେଇଛନ୍ତି ଗର୍ଭସ୍ତୁତି ଦ୍ୱାରା। ପୁଣି ସିଏ ଶୁକଦେବ ପ୍ରଥମେ ଶୁଆ ରୂପରେ ଶଙ୍କର ଭଗବାନ ବା ପାର୍ବତୀଙ୍କର କଥୋପକଥନରୁ ଶ୍ରୀମଦ୍ ଭାଗବତ ଭଗବାନଙ୍କର ବ୍ରହ୍ମଜ୍ଞାନର କଥା ଶୁଣି ଏ ସଂସାର ପ୍ରତି ଆଉ ତାଙ୍କର ଆସିବା ପାଇଁ ଇଚ୍ଛା ହେଲା ନାହିଁ। କାହିଁକି ସଂସାରକୁ ଆସିବୁ? ମିଛମାୟା ସଂସାର କେହି ନୁହେଁ କାହାର, ମିଛମାୟା ସଂସାରରେ କେହି କାହାର ନୁହେଁ, କାହିଁ ଖାଲିଟାରେ ଆସିବୁ, କିଛି ଲାଭ ନାହିଁ। କାରଣ ମିଛ ମାୟା ଏ ସଂସାର କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର କେହି ନୁହନ୍ତି କାହାର। ଅନିତ୍ୟ ସଂସାରେ ଅନିତ୍ୟ ସଂସାରେ ଅଛି ମାତି, ଅନିତ୍ୟ ସଂସାରେ ଅଛି ମାତି। ଆହା ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା, ରାମ ନାମ କୃତ ଧନ ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା। ରାମ ନାମ କୃତ ଧନ ଭୁଲ ନା ଭୁଲ ନା।
ଆହା କୃଷ୍ଣ ନାମ କୃତ ଧନ ଭୁଲ ନା ଭୁଲ ନା,
ନାମ କୃତ ଧନ ଭୁଲ ନା ଭୁଲ ନା।
କୃଷ୍ଣ ନାମ କୃତ ଧନ ଭୁଲ ନା ଭୁଲ ନା,
ନାମ କୃତ ଧନ ଭୁଲ ନା ଭୁଲ ନା।
କୃଷ୍ଣ ନାମ କୃତ ଧନ ଭୁଲ ନା ଭୁଲ ନା,
କୃଷ୍ଣ ନାମ କୃତ ଧନ ଭୁଲ ନା ଭୁଲ
ଆହା ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା। ରାମ ନାମ କୃତ ଧନ ଭୁଲ ନା ଭୁଲ, କୃଷ୍ଣ ନାମ କୃତ ଧନ ଭୁଲ ନା ଭୁଲ ନା।
ବୋଲ ଭକ୍ତ ବତ୍ସଲ ଭଗବାନ କି। ମିଛ ମାୟା ସଂସାର କେହି ନୁହନ୍ତି କାହାର, ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ? କଣ ଲାଭ ପାଇବା ପାଇଁ ସିନା ଆସୁଛି? ଶୁକଦେବ ଚିନ୍ତା କରୁଛନ୍ତି କଣ ଲାଭ ପାଇବା ପାଇଁ ଖାଲି ମଣିଷ ଏ ମୋହମାୟା ସଂସାର ଭିତରେ ପ୍ରବେଶ କରୁଛନ୍ତି, କଣ ଲାଭ ପାଇବା ପାଇଁ? ସିଏ ଜାଣିଥିବେ, ଆମେ ଜାଣିପାରୁନୁ। କିନ୍ତୁ ମାନବ ଜୀବନ ମିଳିଛି ମାନେ ବାସ୍ତବରେ ମାନବ ଜୀବନର ଲାଭ କଣ ତାହା ଶୁକଦେବ ଜନ୍ମ ହେବା ପରଠୁ ହିଁ ଜାଣିପାରିଲେ ଯେ ମାନବ ଜୀବନର ପ୍ରକୃତ ଲାଭ କଣ। ତାହେଲେ ମାନବ ଜୀବନର ପ୍ରକୃତ ଲାଭ କଣ? ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ପଦୁବ ରୁଚି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ମାନବ ଜୀବନ ମିଳିଛି ମାନେ ଯଦି ଗୋବିନ୍ଦଙ୍କ ସହିତ ଭାବ କରିବା ନାହିଁ, ଗୋବିନ୍ଦଙ୍କ ସହିତ ସମ୍ବନ୍ଧ ରଖିବା ନାହିଁ, ତାହେଲେ ମାନବ ଜୀବନ ମିଳିଛି କ'ଣ ପାଇଁ? କିଛି ଆବଶ୍ୟକ ନାହିଁ। ମନୁଷ୍ୟ ଜନ୍ମେ ଲାଭ ନାହିଁ ଯଦି ଗୋବିନ୍ଦେ ଭାବ ନାହିଁ। ଭାଗବତରେ ଜଗନ୍ନାଥ ଦାସଙ୍କର ପଦ ଇଏ। ମନୁଷ୍ୟ ଜନ୍ମେ ଲାଭ ନାହିଁ, ମନୁଷ୍ୟ ଜନ୍ମରେ ଲାଭ ନାହିଁ। ତାହେଲେ କେମିତି ଲାଭ ନାହିଁ? ନା ଯଦି ଗୋବିନ୍ଦ ଭାବ ନାହିଁ। ଯଦି ଗୋବିନ୍ଦ ଭାବ ନାହିଁ ତାହେଲେ ମନୁଷ୍ୟ ଜୀବନରେ ଲାଭ କ'ଣ? କିଛି ବି ଲାଭ ନାହିଁ। ଗୋବିନ୍ଦଙ୍କ ସହିତ ଭାବ ରୂପକ ସମ୍ବନ୍ଧ ରଖିଲେ ଯାଇ ମାନବ ଜୀବନ ସାର୍ଥକ ହୋଇପାରିବ। ଶ୍ରୀ ଶୁକଦେବ ଗୋସ୍ୱାମୀ ପ୍ରକଟ ହେଲେ ତ ଆଉ ବାପା ମା ଭାଇ ଭଉଣୀ କାହାକୁ ନେଇନାହାନ୍ତି, ସାଙ୍ଗେ ସାଙ୍ଗେ ବାହାରିଗଲେ। କାହିଁକି ନା ଜନ୍ମ ସିଦ୍ଧ। ସେମିତି ଏଇ ଯେଉଁ ପ୍ରବଚନ, ଏଇ ସେମିତି ସେ ଭଗବାନଙ୍କର କୃପା, ସେ ପ୍ରଭୁଙ୍କର ଆଶୀର୍ବାଦ ଆଉ ତାଙ୍କରି ଇଚ୍ଛା। ଶ୍ରୀ ଶୁକଦେବ ଗୋସ୍ୱାମୀ ମଧ୍ୟ ତାଙ୍କରି କୃପାରୁ ହିଁ ଏ ସଂସାରକୁ ଶିକ୍ଷା ଦେଲେ, ପୁଣି ଭାଗବତର ଦିବ୍ୟ କଥାକୁ ମଧ୍ୟ ସିଏ ଆରମ୍ଭ କଲେ। ତାହା କେବଳ ସେ ପ୍ରଭୁଙ୍କର କୃପାରୁ। ତାଙ୍କ କୃପା ବିନା ଏ ଜୀବର କୌଣସି ମାନେ ନାହିଁ ଆଉ ଜୀବର କୌଣସି ମୂଲ୍ୟ ନାହିଁ। ତାଙ୍କ ବିନା ଜୀବନ ବଞ୍ଚିପାରିବ ନାହିଁ। ଜଳ ବିନା ଯେମିତି, ବିନା ପାଣିରେ ଯେମିତି ମଣିଷ ବଞ୍ଚିପାରିବ ନାହିଁ, ବିନା ତୈଳରେ ଯେମିତି ଗାଡ଼ି ଚାଲିପାରିବ ନାହିଁ, ସେମିତି ବିନା ଭଗବାନଙ୍କର କୃପାରେ ମଧ୍ୟ ଜୀବ ବଞ୍ଚିପାରିବ ନାହିଁ। ଏକମାତ୍ର ଭଗବାନଙ୍କର କୃପା, ଭଗବତ କୃପା, ଭଗବାନଙ୍କର କୈବଲ୍ୟର ହିଁ ଆଶୀର୍ବାଦ।
ହରି ହରି ବୋଲ।
ଶୁକଦେବ ତାହା ପାଇଥିଲେ। ଆଉ ଯେତେବେଳେ ପାଇଲେ ଆଉ କ'ଣ ସେ ହାତ ଛଡ଼ା କରିବେ? ଭଗବାନଙ୍କର କୃପା ଯିଏ ପାଇଯିବ ସେ କ'ଣ ହାତ ଛଡ଼ା କରିବ କି? ଭଗବାନଙ୍କୁ ଯିଏ ଉପଲବ୍ଧି କରିଯିବ ସେ କ'ଣ ଭଗବାନଙ୍କୁ ଚାହିଁବ ପ୍ରଭୁ ମୋତେ ଛାଡ଼ିକି ପଳାନ୍ତୁ? ଚାହିଁବ? ଚାହିଁବନି। ଶୁକଦେବ କହିଲେ ଏହି ସମୟ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ଛୋଟ ଛୁଆ ବେଳୁ ବାଲ୍ୟକାଳରୁ ଭଗବାନଙ୍କୁ ଡାକିଲେ କାଳେ ଭଗବାନ ମୋ କଥା ଛୋଟ ଛୁଆ ବୋଲି ଭାବି ଶୁଣିବେ, ଯାଉଛି ଭଗବାନଙ୍କୁ ଧ୍ୟାନ କରିବି। ଏବଂ ଭଗବାନଙ୍କୁ ଧ୍ୟାନ କରି ସାରିବା ପରେ ପୁଣି ପରେ ବିଚାର କଲେ ଯେ ନା, ଆଗେ ଭଗବାନଙ୍କୁ ଧ୍ୟାନ କରିବା ପୂର୍ବରୁ ଭଗବତ ସମ୍ବନ୍ଧରେ ମୋତେ କିଛି ଜାଣିବା ପାଇଁ ପଡ଼ିବ, କିଛି ବୁଝିବା ପାଇଁ ପଡ଼ିବ। ତାହେଲେ କାଠୁ ବୁଝିବି? ନା ଆମର ଯେଉଁ ପ୍ରଥମ ଗୁରୁ କିଏ ସିଏ? ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ବାପା ମାଠୁ ବଡ଼ ଦେବତା ସ୍ୱର୍ଗରେ ମଧ୍ୟ ଆପଣମାନେ ପାଇପାରିବେନି। ମୁଁ ଆଗେ ଯାଇ ମୋ ବାପାଙ୍କ ଠାରୁ ଏଇ ଭାଗବତର ବ୍ରହ୍ମଜ୍ଞାନର ଦିବ୍ୟ କଥାକୁ ଜାଣେ। ଆଉ ଯେହେତୁ ବ୍ୟାସ ଥିଲେ ଭଗବାନଙ୍କର ସାକ୍ଷାତ ଅବତାର, ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସ ଥିଲେ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ଅବତାର। ଯେହେତୁ ସେ ଭଗବାନଙ୍କର ଅବତାର ଥିଲେ, କେବଳ ସେ ଅବତାର ନେଇଥିଲେ ଭଗବାନଙ୍କ ଲୀଳା ଚରିତକୁ ଜନସମାଜରେ ଜନଜଗତର ପ୍ରଚାର ପ୍ରସାର କରିବା ପାଇଁ, ସେଇଥିପାଇଁ ବ୍ୟାସଦେବ ଅବତାର ନେଇଥିଲେ।
ବ୍ୟାସଦେବ ଯେମିତି ଅବତାର ନେଇଥିଲେ, ସେମିତି କଳିଯୁଗର ଚୈତନ୍ୟ ସେ କେବଳ ନାମ ସଂକୀର୍ତ୍ତନକୁ ପ୍ରଚାର ପ୍ରସାର କରିବା ପାଇଁ ହିଁ ଅବତାର ନେଇଥିଲେ। ସେମିତି ଇଏ କେବଳ ଭଗବାନଙ୍କ ଲୀଳା ଚରିତ୍ରକୁ ବଖାଣିବା ପାଇଁ ହିଁ ଅବତାର ନେଇଥିଲେ, କେବଳ ଗୋଟିଏ କାରଣ ପାଇଁ। ମହାପ୍ରଭୁ ଜଗନ୍ନାଥ ଜଗତର ନାଥ ଏବଂ ଜଗତକୁ ତାଙ୍କର ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଦ୍ୱାରା ମୋହି ନେବା ପାଇଁ ହିଁ ମହାପ୍ରଭୁ ଆସିଛନ୍ତି। ଓଡ଼ିଆଙ୍କର ପ୍ରାଣ। ଗୋଟିଏ ଗୋଟିଏ ଅବତାର ଆସନ୍ତି ଗୋଟିଏ ଗୋଟିଏ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ଏବଂ ଗୋଟିଏ ଗୋଟିଏ ଚେତନାକୁ ସମସ୍ତଙ୍କୁ ଜାଗ୍ରତ କରିଦେବା ପାଇଁ। ତ ଆମ ସଂସ୍କୃତିରେ ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହର୍ଷି ବ୍ୟାସଦେବ। ଆଉ ଯେଉଁ ବ୍ୟାସଦେବ ସାକ୍ଷାତ ଭଗବାନଙ୍କର ଅବତାର, ସିଏ ଭଗବାନଙ୍କ ଲୀଳା ଚରିତ୍ରକୁ ଯାହା ରଚନା କରିଥିଲେ ସେ କଥାକୁ ଅତି ସୁନ୍ଦର ଭାବରେ ଉପସ୍ଥାପନା କଲେ ଏବଂ ତାଙ୍କର ଉପସ୍ଥାପନାର ଶୈଳୀ ଏବଂ ତାର ଯେଉଁ ତତ୍ତ୍ୱ ଆଉ ଶୁଣିକି ଆଉ ଇଚ୍ଛା ହେବ ନାହିଁ ସଂସାର ଭିତରେ ପ୍ରବେଶ କରିବାର। କି ସଂସାରରେ କ'ଣ ମିଳିବ ଭାଗବତ କଥାକୁ ଶୁଣି ସାରିବା ପରେ। ଆଉ ଯେତେବେଳେ ସେ ଶ୍ରବଣ କଲେ, ସେ ଚିନ୍ତା କଲେ ମୋ ବାପା ଯେଉଁ କଥା କହୁଛନ୍ତି ପୁରା ନିରାଟ ଶାସ୍ତ୍ରୀୟ କଥା ଆଉ ସତ୍ୟ କଥା ନିଜେ ହିଁ କହୁଛନ୍ତି, ଯାହାକି ଭାଗବତର ଦିବ୍ୟ କଥା ଆଉ ଆନନ୍ଦ ଦେଲା ଭଗବାନଙ୍କର ଦିବ୍ୟ କଥା। ଯେହେତୁ ସିଏ ମାନବ ଥିଲେ, ଶ୍ରୀ ଶୁକଦେବ ଗୋସ୍ୱାମୀ ମାନବ ସ୍ତରରେ ଥିଲେ, ବ୍ୟାସଦେବ ମଧ୍ୟ ମାନବ ସ୍ତରରେ ଥିଲେ, ସେଥିପାଇଁ ଏମାନେ ସଦାସର୍ବଦା ମାଧବଙ୍କର ସେବା, ଭଗବାନଙ୍କର ସେବା ହିଁ କରୁଥିଲେ। ଆଉ ଭଗବାନଙ୍କ ସେବା ଛଡ଼ା ଅନ୍ୟଥା ଗତି କେଉଁଠି ନାହିଁ ବୋଲି ସେ ବିଶ୍ୱାସ କରୁଥିଲେ ଆଉ ଭାଗବତର ସେବା ସେ କରୁଥିଲେ। କାରଣ ଭକ୍ତବନ୍ଧୁ, ଭାଗବତର ସେବା ହେଉଛି ଚାରି ପ୍ରକାର। କ'ଣ କ'ଣ? ଗୋଟିଏ ହେଉଛି ତାମସିକ ଭାଗବତ ସେବା, ଗୋଟିଏ ରାଜସିକ ଭାଗବତ ସେବା, ଗୋଟିଏ ସାତ୍ୱିକ ଭାଗବତ ସେବା, ଆଉ ଗୋଟିଏ ନିର୍ଗୁଣ ଭାଗବତ ସେବା।
ହରି ହରି ବୋଲ।
ଆଉ କଳିଯୁଗର ସବୁଠୁ ଦୁର୍ଲଭ ହେଉଛି ନିର୍ଗୁଣ ଭାଗବତ ସେବା, ସବୁଠୁ ଦୁର୍ଲଭ ଅର୍ଥ କଷ୍ଟ। ତାମସିକ ଭାଗବତ ସେବା ଗୋଟିଏ ସପ୍ତାହ ପାରାୟଣ ପ୍ରବଚନ। ଯଦି ଆପଣମାନେ ମଧ୍ୟ ଚାହାନ୍ତି ପାରାୟଣ କରିବା ପାଇଁ, ସପ୍ତାହ କଥା କରିବା ପାଇଁ, ତାହେଲେ ଆପଣମାନେ ମଧ୍ୟ କରିପାରନ୍ତି, ପୁରା ସପ୍ତାହ କଥାକୁ ଶ୍ରବଣ କରିପାରନ୍ତି। କିନ୍ତୁ ଏମିତି ହେଲେ ହେବନି, ସତ୍ସଙ୍ଗ ଆଗରେ ବସି ଚପଲ ଥୋଇବା, ବସି ଭଗବାନଙ୍କର କଥା ଶୁଣିବା, ଏମିତି ନୀତି ନିୟମ ରହିଲେ କ'ଣ ଭାଗବତ ହେଇପାରିବ? ହେଇପାରିବ ନାହିଁ। ନୀତି ନିଷ୍ଠାରେ ଯେବେ ରହିବେ ସେତେବେଳେ ଯାଇ ଭଗବାନ କୃପା କରିବେ, ଆଉ ତାପରେ ଯାଇକି ଭାଗବତ ହେବ, ନହେଲେ ଗାଁରେ ଭାଗବତ ହେଇପାରିବ ନାହିଁ। ଆଉ ଇଏ ହେଉଛି ତାମସିକ ଭାଗବତ ସେବା, ସପ୍ତାହ ଭାଗବତକୁ ଶ୍ରବଣ କରିବା। ଦ୍ୱିତୀୟ ଆସିଲା ରାଜସିକ ଭାଗବତ ସେବା। ଆମେ ସମସ୍ତେ ଭାବୁଛେ ବଡ଼ ବଡ଼ ଘର କରିକି ରହିଲେ ଦିଲ୍ଲୀରେ, ମୁମ୍ବାଇରେ, ବିଦେଶରେ ଭଲ ମାର୍ବଲ ଘର ପକେଇକି ଯଦି ରହିବା ତାହେଲେ ଯାଇ ଭଜନ କରିପାରିବା? ଭଜନ କରିପାରିବେ ନାହିଁ, ବରଂ ହାୟ ହାୟ ହୋଇ ମରିଯିବେ, କିନ୍ତୁ ଭଜନ କରିପାରିବେ ନାହିଁ। ତାହେଲେ ଇଏ ହିଁ ଉପଯୁକ୍ତ ସମୟ। ରାଜସିକ ବ୍ୟକ୍ତି ବା ରାଜସିକ ଭାଗବତ ସେବା ହେଉଛି ଗୋଟିଏ ମାସ ଧରି ଭାଗବତକୁ ପାରାୟଣ ସହିତ ପ୍ରବଚନ ସେବାକୁ ଭାଗବତ ରାଜସିକ ଭାଗବତ ସେବା ବୋଲି କୁହାଯାଏ।
ହରି ହରି ବୋଲ।
ଗୋଟିଏ ବର୍ଷ ଧରି ପାରାୟଣ ସହିତ, କାରଣ ଭାଗବତ 365 ଅଧ୍ୟାୟ। ଯଦି ଆପଣ ଗୋଟିଏ ଅଧ୍ୟାୟ ଆଜି ପାଠ କଲେ 365 ଦିନ ଭିତରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟକୁ ବ୍ୟାଖ୍ୟା କଲେ, 365 ଅଧ୍ୟାୟକୁ ପ୍ରତ୍ୟେକ ଦିନ ବା 365 ଦିନରେ ପାଠ କଲେ, ଗୋଟିଏ ଗୋଟିଏ ଅଧ୍ୟାୟକୁ ବ୍ୟାଖ୍ୟା କଲେ ପ୍ରତ୍ୟେକ ଦିନ, ତାହେଲେ ଦେଖିବେ 365 ଦିନ ଭିତରେ ଭାଗବତ ଆରାମରେ ସରିଯିବ। ଏ ହେଉଛି ସାତ୍ୱିକ ଭାଗବତ ସେବା। ଆଉ ନିର୍ଗୁଣ ଭାଗବତ ସେବା କ'ଣ ନା ନିତ୍ୟ ଭାଗବତ ସେବା। ସେଇଥିପାଇଁ ଯେଉଁଟା ସବୁ ମାନେ ଆମେ ସମସ୍ତେ ମଣିଷ ଜନ୍ମ ପାଇଁ ଭଗବାନଙ୍କୁ ଧୀରେ ଧୀରେ ଦୂରେଇ ଯାଉଛେ, ଭଗବାନଠୁ ଧୀରେ ଧୀରେ ଭୁଲି ଯାଉଛେ, ଆଉ ତାହା ସ୍ମରଣ କରିଦେବେ କେବଳ ସାଧୁସନ୍ଥମାନେ ଏଇ ଭାଗବତ କଥା ଶ୍ରବଣ ଦ୍ୱାରା। ଆପଣ ଦେଖିବେ ଗୌଡ଼ୀୟ ବୈଷ୍ଣବ ବା ସେ ରାମାନନ୍ଦୀ ହୁଅନ୍ତୁ, ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ ହୁଅନ୍ତୁ, ଇସ୍କନ ହୁଅନ୍ତୁ, ଯେକୌଣସି ସମ୍ପ୍ରଦାୟ ହେଲେ ବି ତାଙ୍କ ମଠରେ ପ୍ରତ୍ୟେକ ଦିନ ଟିକେ ଭାଗବତ ସେବା ହୁଏ। ପ୍ରତ୍ୟେକ ଦିନ ଗୀତା ହଉ, ଭାଗବତ ହଉ, ଯାହାହେଲେ 2 ମିନିଟ୍ ହଉ, 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, ଭାଗବତ ପଢ଼ିବା ଆଉ କହିବାଟା ନିଶ୍ଚିତ ହବ ପ୍ରତ୍ୟେକ ଦିନ। ଏଇ ଢେଙ୍କାନାଳ ସହରରେ ଆମର କିଛି ଦିନ ପୂର୍ବରୁ ମେ 1ରୁ 5 ମଜୁରୀ ଛକ ବୋଲି ଗୋଟେ ଜାଗା ଅଛି, 5 ରାତ୍ର ଚାଲିଥିଲା। ଜଣେ ବୈଷ୍ଣବ ପ୍ରତ୍ୟେକ ଦିନ ଆସିକି ଆରତି କରୁଥିଲେ। ତାଙ୍କ ଘରକୁ ଗଲେ ସେ ପୁରା ସମ୍ପୂର୍ଣ୍ଣ ପୁରା ମଠ, ମାନେ ମଠଠୁ କୌଣସି ଗୁଣରେ ତାଙ୍କ ଘର କମ୍ ନୁହଁ। ଗଲେ ପୁରା ଆମକୁ ନେଇକି ତାଙ୍କ ଘରେ ପ୍ରବେଶ କରେଇଲେ।
ଆଗେ ଠାକୁର ଘରକୁ ନେଇକି ଗଲେ। ଠାକୁର ଘର ଆପଣ ବିଶ୍ୱାସ କରିପାରିବେନି, ଜଗନ୍ନାଥଙ୍କ ମୂର୍ତ୍ତି, କୃଷ୍ଣ ରାଧାରାଣୀଙ୍କର ମୂର୍ତ୍ତି, ପୁଣି ଉପଯୁକ୍ତ ସେବା, ତିନିଟାର ମଙ୍ଗଳ ଆଳତୀ, ଗୋଟେ ମଠର ଯେମିତି ସେବା, ପୁରା ସମ୍ପୂର୍ଣ୍ଣ ଭାବରେ ସେବା ହିଁ ସେ କରୁଥିଲେ। ସେଇ ଠାକୁର ଘରେ ଗୋଟେ ଖଟ ପକେଇ ଦେଇଛନ୍ତି, ସେଇଠି ସେ ବିଶ୍ରାମ ନେଉଛନ୍ତି। ଗୁରୁଙ୍କର ମୂର୍ତ୍ତି ରଖିଦେଇଛନ୍ତି, ଆଉ ଗୋଟେ ଲମ୍ବା ବ୍ୟାସାସନ କରିଦେଇଛନ୍ତି, ଯେମିତି ବୃନ୍ଦାବନ ଶୈଳୀରେ ଯେମିତି ବ୍ୟାସାସନ ହୁଏ, ପୁରା କରି ଗୋଟେ ଭାଗବତ ଗ୍ରନ୍ଥ ବ୍ୟାସାସନ ରଖିଦେଇଛନ୍ତି। କିଛି କାମ ନା, ସେ କହୁଛନ୍ତି, ଆଜ୍ଞା କ'ଣ କାମ ଆଉ କରିବି, ମୋର ତ ଭାଗବତ ସେବା କରୁ କରୁ ସମୟ ପଳୁଛି, ପୁଣି ସମୟ ମଧ୍ୟ ଆହୁରି ଦରକାର ହେଉଛି ସେବା କରିବା ପାଇଁ। ମୁଁ ଭାବୁଛି ଆଉ କେମିତି ସେବା କରିବି, ସମୟ ଦରକାର ହେଉଛି। ଆମେ ତାଙ୍କୁ ପଚାରିଲେ, ଆଉ ତ ସମୟ ସବୁ ବଳୁଛି ନା ବଳୁଛି, ସମୟ ଚାଲି ଯାଉଛି ଭଗବାନଙ୍କୁ ସେବା କରି, ଆହୁରି ସମୟ ମୋତେ ଦରକାର ଟିକେ ସେବା କରିବା ପାଇଁ। ଆପଣ କହୁଛନ୍ତି ସମୟ ବଳୁଛି, ସମୟ ମୋତେ ବଳୁନି। ଆଉ ତାଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଦିନ ସମସ୍ତେ ବସିବେ ଏବଂ ସେ ଭାଗବତ ସେବା ଟିକେ କରିବେ, ଭାଗବତ କଥାକୁ ଶ୍ରବଣ କରିବେ। ବହୁତ ସାଧୁସନ୍ତମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଭାଗବତ ଗ୍ରନ୍ଥକୁ ନେଇକି ପଳାନ୍ତି, ଆଉ ପଳେଇକି ସେଠି ମଧ୍ୟ ସେ ଭାଗବତକୁ ପ୍ରତ୍ୟେକ ଦିନ ପଢ଼ନ୍ତି। ଆଉ ବହୁତ ସାଧୁସନ୍ତମାନେ ମଧ୍ୟ ଅଛନ୍ତି, ତାଙ୍କ ବ୍ୟାସାସନ ପ୍ରବଚନରେ ସେ ଭାଗବତ ଗ୍ରନ୍ଥକୁ ଆଗରେ ଥୋଇ ଦେଇଥିବେ, ଥୋଇ ଦେଇକି ପ୍ରବଚନ କିମ୍ବା ଗୀତ ବାଜିଲା ବେଳକୁ ସେମିତି ପଢ଼ୁଥିବେ, ଶ୍ଲୋକ ଧୀରେ ଧୀରେ ଏମିତି ଦେଇକି ପଢ଼ୁଥିବେ। ଏମିତି ମଧ୍ୟ ବହୁତ ସାଧୁ ସନ୍ତମାନେ ଅଛନ୍ତି। ଆମର ଭାଗବତ କହିବା ହେଇଯାଉ, ପଢ଼ିବାଟା ମଧ୍ୟ ହେଇଯାଉ, ସବୁ ହେଇଯାଉ, ଏକାଥରେ ଦୁଇଟା କାମ ଆମର ହେଇଯିବ। ଏଇ ନ୍ୟାୟରେ ଇଏ ହେଉଛି ଭାଗବତଙ୍କର ଚାରି ପ୍ରକାର ସେବା। ଏଇଠୁ ଆପଣ ବିଚାର କରନ୍ତୁ, ଆପଣ କେଉଁ ସେବା କରୁଛନ୍ତି? ତାମସିକ ସେବା କରୁଛନ୍ତି ନା ରାଜସିକ ସେବା କରୁଛନ୍ତି ନା ସାତ୍ୱିକ ସେବା କରୁଛନ୍ତି ନା ନିର୍ଗୁଣ ସେବା କରୁଛନ୍ତି ନା ସୁଦ କିଛି କରୁନାହାନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ କିଭଳି କରିବେ ସେଇଟା ମଧ୍ୟ ଆପଣଙ୍କ ଉପରେ ନିର୍ଭର କରେ। କାରଣ ଆପଣଙ୍କ ମନ, ଆପଣଙ୍କ ଦେହ, ଆପଣଙ୍କ ଆତ୍ମା, ଆପଣଙ୍କ ଗୋଡ଼, ଆପଣଙ୍କ ଇଚ୍ଛା ତାକୁ ନେଇକି ଯେଉଁଠି ରଖିବେ, ଆମେ କିଏ? ସେମିତି ସେଇଟା ଆପଣଙ୍କ ଇଚ୍ଛାରେ ହିଁ ନିର୍ଭର କରେ, ଆପଣଙ୍କ ଉପରେ ହିଁ ନିର୍ଭର କରେ। ଭାଗବତ ସେବା ହିଁ ଆମମାନଙ୍କୁ କରିବା ପାଇଁ ପଡ଼ିବ। ଭାଗବତଙ୍କ ସେବା କଲେ ହିଁ କଳିଯୁଗର ଗୋଟିଏ ସାର ଭାଗବତ କଥା ଶ୍ରବଣ। ଆଉ ସେଇ ଭାଗବତ କଥା ଶ୍ରବଣ ଆମେ 2 ଦିନ ସିନା ମହାପ୍ରଭୁଙ୍କ ସମ୍ବନ୍ଧରେ, ଜଗନ୍ନାଥଙ୍କ ସମ୍ବନ୍ଧରେ ଆଲୋଚନା କଲେ। ଆଉ ଜଗନ୍ନାଥ ତ ଆମ ଓଡ଼ିଆ ଠାକୁର, ତା କଥା ଆଲୋଚନା କରିବା ନା କାହା କଥା ଆଲୋଚନା କରିବା? ଆଉ ଯୋଉଠି ଓଡ଼ିଆ ଜାତି, ସବୁଠୁ ମୂଳ କଥା ହେଲା ଓଡ଼ିଆ ଜାତି ମଧ୍ୟ ମହାପ୍ରଭୁଙ୍କୁ ତୁ ବୋଲି ସମ୍ବୋଧନ କରିପାରେ। ଜଗନ୍ନାଥକୁ ମଧ୍ୟ ଆମେ ସମସ୍ତେ ତୁ ବୋଲି ସମ୍ବୋଧନ କରିପାରେ। ମହାପ୍ରଭୁ ମଧ୍ୟ କିଛି ଭାବନ୍ତିନି। ଭକ୍ତ ଡାକୁଛି ତୁ, ଆଉ କିଏ ପରଲୋକ ଡାକିଥିଲେ ଅଲଗା କଥା। ମୋ ବାପା ମୋତେ ତୁ ଡାକିବେ, ମୋତେ ଖରାପ ଲାଗିବ? ମୋତେ ତୁ ଡାକିଲେ ମୁଁ ଗୋଟେ
ହରି ହରି ବୋଲ।
ତମେ ନହେଲେ ଆଜ୍ଞା ଆପଣ କହି କହିବା କଥା, ତୁ କହିଲେ ମୋତେ ଏଇଟା ଗୋଟେ ଭଲ କଥା ନୁହେଁ। ବନ୍ଧୁ ଭାବ, ଭଗବାନ ମୋର ସଖା, ଗୋଟେ ସାଙ୍ଗ କ'ଣ ସାଙ୍ଗକୁ ଡାକିବ ଆଉ କେମିତି ଅଛ କହିବ? ଆଉ ଯଦି ବି କୁହେ ସେଥିରେ ପ୍ରକୃତ ବନ୍ଧୁତ୍ୱ ଭାବ ନଥାଏ। ତୁରେ ଯୋଉ ସ୍ନେହ, ତୁରେ ଯୋଉ ଭାବ, ଆଉ ସେଥିରେ କୌଣସି ଭାବ ନାହିଁ। ତ ସେଇଥିପାଇଁ ଓଡ଼ିଆ ଜାତି ମଧ୍ୟ ଜଗନ୍ନାଥକୁ ତୁ ବୋଲି ସମ୍ବୋଧନ କରେ। ଆଉ ଯୋଉଠି ଆପଣା ଛାଇ ପାଟିରୁ ତୁ ବୋଲି ମହାପ୍ରଭୁଙ୍କ ନିକଟରେ ବାହାରି ଯାଉଛି, ଆଉ ତା କଥା ଶୁଣିବାନି ଆଉ କାହା କଥା ଶୁଣିବା? 2 ଦିନ ସେଇଥିପାଇଁ ସେ ମହାପ୍ରଭୁଙ୍କର ଆଲୋଚନା କଲେ, ଆଉ ଆଜି ଭାଗବତଙ୍କର କଥା, ଗୁରୁ ପରମ୍ପରାର କଥା ଆଲୋଚନା କଲେ। କାରଣ ଆମ ଠାକୁର କେଶବଚନ୍ଦ୍ରଙ୍କର ମଧ୍ୟ ଯେତେବେଳେ ଇନ୍ଦୁ ପୂର୍ଣ୍ଣିମା ହୁଏ, ଭାଗବତ ସପ୍ତାହ ହୁଏ, ପ୍ରତ୍ୟେକ ଶାଖା ଆମର ଓଡ଼ିଶାର 30ଟି ଯାକ ଜିଲ୍ଲାରେ ମଧ୍ୟ ଶାଖା ଅଛି ପ୍ରଭୁଙ୍କର। ପ୍ରତ୍ୟେକ ସପ୍ତାହରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଇନ୍ଦୁ ପୂର୍ଣ୍ଣିମା, ଯେଉଁ ଗୋଟେ ବର୍ଷର ଯେଉଁ ଭାଗବତ ସପ୍ତାହ ପଡ଼େ, ତା ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଦିବ୍ୟ ଶ୍ରୀମଦ ଭାଗବତ ସପ୍ତାହ ଅନୁଷ୍ଠିତ ହୋଇଥାଏ। ବହୁତ ଗୁରୁ ଭାଇ ଭଉଣୀମାନେ ମଧ୍ୟ ଆସି ଭାଗବତକୁ ପଢ଼ିଥାନ୍ତି, ଅଧ୍ୟୟନ କରିଥାନ୍ତି। ଆମେ ମଧ୍ୟ ଶାଖାକୁ ଯାଉ, ଭାଗବତ ମଧ୍ୟ ଅଧ୍ୟୟନ କରୁ। ଆମର ଭୁବନେଶ୍ୱରରେ ଯେଉଁ ଶାଖା ଅଛନ୍ତି ଯାଉ। ମୁଖ୍ୟ କଥା ହେଲା ଭାଗବତକୁ ପଢ଼ିବା, ଭାଗବତକୁ ଅଧ୍ୟୟନ କରିବା। ମୁଖ୍ୟତଃ ଯଦି ଆପଣ ଭାଗବତକୁ ଅଧ୍ୟୟନ କରିଦେବେ, ଭାଗବତକୁ ପଢ଼ିଦେବେ, ତାପରେ ଯେ ଭାଗବତକୁ ଜାଣିଯିବେ ତାହା ନୁହେଁ। କେତେ ସାଧୁମାନେ ଭାଗବତକୁ ପଢ଼ି ଭାଗବତକୁ ବୁଝିପାରିନାହାନ୍ତି। ତାହେଲେ ଭାଗବତକୁ ଜାଣିବାଟା କ'ଣ କମ୍ କଷ୍ଟ? ବହୁତ କଷ୍ଟ। ତାହେଲେ ଭାଗବତକୁ ଜାଣିପାରିବେ କ'ଣ ନା ଜାଣିପାରିବେ ନାହିଁ? ଯେତେ ଚେଷ୍ଟା କଲେ ମଧ୍ୟ ଜାଣିପାରିବେ ନାହିଁ। ଆଗେ ତ ମାୟା ସଂସାରରୁ ମୁକ୍ତ ହୋଇପାରିବେ ନାହିଁ, ଆଉ ଭାଗବତକୁ ଜାଣିବେ କେମିତି? ଆରେ ଯୋଉ ଭାଗବତକୁ ଦେବତାମାନେ ଜାଣିପାରୁନାହାନ୍ତି, ଏଇ ଭାଗବତ ସତ୍ସଙ୍ଗରେ ମଧ୍ୟ ସ୍ୱୟଂ ନିଜେ ଧ୍ରୁବଜୀ ମହାରାଜ ଉପସ୍ଥିତ ଅଛନ୍ତି। ଏଇ ସତ୍ସଙ୍ଗରେ ଧ୍ରୁବଜୀ ମହାରାଜ ମଧ୍ୟ ପ୍ରତ୍ୟକ୍ଷ ଭାବରେ କୋଉଠି ନା କୋଉଠି ଲୁଚିକି ଅଛନ୍ତି, ପ୍ରକାଶିତ ହଉନାହାନ୍ତି। କାହିଁକି ନା ଭଗବାନଙ୍କୁ ମାଗିଥିଲେ ସେଇଦିନ ପ୍ରଭୁଙ୍କୁ, ଯେତେବେଳେ ପ୍ରଭୁଙ୍କୁ ତପସ୍ୟା କଲେ, କିଛି ଦିନ ପାଇଁ ନିଶ୍ୱାସ ପ୍ରଶ୍ୱାସ ନେଲେନି, ଫଳ ଖାଇକିରି ଭଜନ କଲେ, ବାୟୁ ଭକ୍ଷିକି ମାନେ ଭଜନ କଲେ, ଜଳପାନ କରି ରହିଲେ।
ପୁଣି ପାଦର ବୃଦ୍ଧାଙ୍ଗୁଷ୍ଠିରେ ଠିଆ ହୋଇ ଭଗବାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନ ନେଇ ସମାଧିସ୍ଥ ହୋଇ ଭଗବାନଙ୍କୁ ଧ୍ୟାନ କଲେ। ଭଗବାନ ପ୍ରଗଟି କଲେ, କହିଲେ ଧ୍ରୁବ କ'ଣ ମାଗୁଛ ମାଗ। ଆମେ କ'ଣ ମାଗିଥାନ୍ତେ ନା ଗୋଟେ ଲମ୍ବା ତାଲିକା ପକେଟରୁ ବାହାର କରିକି ତାଙ୍କ ଆଗରେ ଝାଟି ଦେଇଥାନ୍ତେ, ପ୍ରଭୁ ଏଇଟା ଏଇଟା ମୋର ଦରକାର। କିନ୍ତୁ ଶୁକଦେବ କ'ଣ ମାଗିଲେ? ତାହା ମାଗିଲେ ନେଇ। ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ, ଲୋଡ଼ା ନାହିଁ ଧନ ଜନ ପଦମାନ
ସନମାନ।
ଆହା ପାଦ ତଳେ ରହୁଥିବି,
ପାଦ ତଳେ ରହୁଥିବି,
ଆହା ହୋଇଣ ତୁମ୍ଭ କିଙ୍କର, କୋଶଳ ରାଜ କିଶୋର, ଭାବୁଛ କି ମତେ ପର, କୋଶଳ
ରାଜ କିଶୋର, ଭାବୁଛ କି ମୋତେ ପର, କୋଶଳ ରାଜ କିଶୋର।
ବୋଲ ଭକ୍ତ ବତ୍ସଲ ଭଗବାନ କି। ଧ୍ରୁବଜୀ ମହାରାଜ ମାଗିଲେ ପ୍ରଭୁଙ୍କୁ, ହେ ପ୍ରଭୁ ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ। ପ୍ରଭୁ ଧନର ଆବଶ୍ୟକ ନାହିଁ, ସମ୍ମାନର ଆବଶ୍ୟକ ନାହିଁ, କୌଣସିଥିର ବି ଆବଶ୍ୟକ ନାହିଁ। କ'ଣ ଆବଶ୍ୟକ ନା ପାଦ ତଳେ ରହୁଥିବି ହୋଇଣ ତୁମ୍ଭ କିଙ୍କର। ପ୍ରଭୁ ଆପଣଙ୍କ ପାଦ ପଦ୍ମରେ ହିଁ କିଙ୍କର ହେଇକି ରହୁଥିବି, ଚାକର ହେଇକି ରହୁଥିବି, ସେବକ ହେଇ ରହୁଥିବି, ଏତିକି ଅଭିଳାଷ, ଆଉ କିଛି ଅଭିଳାଷ ନାହିଁ। ଭଗବାନ କୃପା କଲେ ଏବଂ ଧ୍ରୁବଜୀ ମହାରାଜ ପ୍ରତ୍ୟେକ ସତ୍ସଙ୍ଗରେ ଆସି ବିରାଜମାନ ହୁଅନ୍ତି। ଆଉ ପରମାତ୍ମା ତ ଏଇଠି ଅଛନ୍ତି, ସ୍ୱୟଂ ନିଜେ ତାଙ୍କ କଥା ଶୁଣୁଛନ୍ତି। ଆମ ଗୁରୁଦେବ କୁହନ୍ତି, ଯୁଆଡ଼େ ଯିବୁ କେତେବେଳେ କହିବୁନି ମୋ କଥା ଲୋକ ଶୁଣନ୍ତୁ, ଲୋକ ହସନ୍ତୁ, ଲୋକ ଭଲ ପାଆନ୍ତୁ, କେତେବେଳେ କହିବୁନି। କାରଣ ଭଗବାନଙ୍କର ସ୍ୱୟଂ କଥା ସେ ନିଜେ ଶୁଣୁଛନ୍ତି। କଥା କେତେବେଳେ କାହାକୁ ଆନନ୍ଦ ଦେବା ପାଇଁ ହେଇନି, କଥା କେତେବେଳେ କାହାକୁ ଆନନ୍ଦ ଦେବା ପାଇଁ ହେଇନି। କଥା ସଦାସର୍ବଦା ଭଗବାନଙ୍କ ପାଇଁ, କଥା ସଦାସର୍ବଦା ମହାପ୍ରଭୁଙ୍କ ପାଇଁ। ଆଉ ସିଏ ଆନନ୍ଦ ହେଇଗଲେ ସାରା ଜନଜଗତ ଆଲୋଚନା ମାନେ ଆନନ୍ଦ ହେଇଯିବ। ମହାପ୍ରଭୁଙ୍କୁ ଆନନ୍ଦ କରିଦେଲେ କଥାରେ। ଧ୍ରୁବଜୀ ମହାରାଜ ଏଇଠି ହିଁ ବିରାଜମାନ କରନ୍ତି ଭଗବାନଙ୍କର ସତ୍ସଙ୍ଗରେ, ଭଗବାନଙ୍କର କଥାରେ। କହିବାର ଉଦ୍ଦେଶ୍ୟ ହେଲା, ସିଏ ମଧ୍ୟ ପ୍ରଭୁଙ୍କୁ ମାଗିଥିଲେ, ପ୍ରଭୁ ମୁଁ କେମିତି ଆପଣଙ୍କର ଭାଗବତ କଥାର ସେବା ଟିକେ କରିପାରେ, ଆପଣ ମୋତେ କୃପା କରନ୍ତୁ। ଆତ୍ମଦେବଙ୍କର ପୁତ୍ର ଧୁନ୍ଧୁକାରୀ ମଧ୍ୟ ପ୍ରେତଜନରେ ମୁକ୍ତ ହୋଇଥିଲେ ଭାଗବତର ଦିବ୍ୟ କଥା ଶ୍ରବଣ କରି। ତାହେଲେ ଇଏ ଶ୍ରବଣ କଲେ କେତେ ପ୍ରକାର ଲାଭ ସବୁକୁ ଆମକୁ ମିଳୁଛି। ତାହେଲେ ଭାଗବତ ଶ୍ରବଣ କଲେ ଲାଭ କ'ଣ, ଭାଗବତ ଶୁଣିଲେ ଆମକୁ କ'ଣ ମିଳେ, ଆଉ ଭାଗବତ ଶୁଣିବାର ତାତ୍ପର୍ଯ୍ୟ କ'ଣ, ଆମେ ତାହା ଜାଣିବା ଯେ କିନ୍ତୁ ଗୋଟିଏ ଭଜନ ଏବଂ ସେଇ ଭଜନ ପରେ ଆମେ ଶ୍ରୀମଦ ଭାଗବତ ଭଗବାନଙ୍କର ଦିବ୍ୟ ଆଲୋଚନା ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ। ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ। ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଭକ୍ତ ଧ୍ରୁବଜୀ ମହାରାଜ ମଧ୍ୟ ଏହି ସତ୍ସଙ୍ଗରେ ବିରାଜମାନ ହେଇକି ଅଛନ୍ତି ଏବଂ ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ନ କରରେ ରାମା ମାନ, କରୁଛି ବିନୟ ଘେନ। ନ କରରେ ରାମା ମାନ, କରୁଛି ବିନୟ ଘେନ। ନ କରରେ ରାମା କି ଲାଜ ନ ଠାରେ ମାନ,
କି ଲାଜ ନ ଠାରେ ମାନ,
ଆହା କି ଲାଜ
ଠାରେ ମାନ, କି ଲାଜ ନ ଠାରେ ମାନ, କଲେ କି ହେବ ସମାନ।
ଆହା ନ କରରେ ରାମା ମାନ, କରୁଛି ବିନୟ ଘେନ। ନ କରରେ ରାମା, ନ କରରେ ରାମା, ନ କରରେ, ନ କରରେ ରାମା ମାନ, କରୁଛି ବିନୟ ଘେନ। ନ କରରେ ରାମା ମାନ, କରୁଛି ବିନୟ ଘେନ। ନ କରରେ ରାମା ମାନ, ନ କରରେ ରାମା ମାନ, ନ କରରେ ରାମା ମାନ। ବୋଲ ଭକ୍ତ ବତ୍ସଳ ଭଗବାନ କି ଭଗବାନଙ୍କୁ ମାଗିଦେଲେ ଧ୍ରୁବ, ହେ ପ୍ରଭୁ, ଏତିକି ବିନୟ ଘନନ୍ତୁ।
ଜୟ।
କଣ ନା ମୋ ସମ୍ମାନ ଚାଲିଯାଉ, ପ୍ରାଣ ପଛକେ ଚାଲିଯାଉ, ଜୀବନ ପଛକେ ଚାଲିଯାଉ, କିନ୍ତୁ ଆପଣଙ୍କର କଥାରୁ ମୋତେ କେତେବେଳେ ଆପଣ ବଞ୍ଚିତ କରିବେ ନାହିଁ। ଏଇ ଭାବ କେତେ ଜଣଙ୍କ ଭିତରେ ମିଳିବ? ମିଳିପାରିବ ନାହିଁ। ଆଉ ଯୋଉଠି ବି ଆମେ ଲକ୍ଷ୍ୟ କରୁଛୁ ଭାଗବତ କଥା ହୁଏ, ଯଦି ସୌଭାଗ୍ୟବଶତଃ ପ୍ରସାଦ ସେବନ ବ୍ୟବସ୍ଥା ଅଛି, 30% ଲୋକ ଖାଲି ଶୁଣିବା ପାଇଁ ଆସିବେ, ଆଉ 70% ଲୋକ ଖାଲି ପ୍ରସାଦ ସେବା କରିବା ପାଇଁ ଆସିବେ। କାହିଁ କହୁଛି, ଗୋଟେ ଛୋଟିଆ କଥା କଲେ ଜାଣିପାରିବେ। ଜଣେ ଭକ୍ତ ଥିଲେ, ତାକୁ ନାଁ ଥିଲା ରାଜା ସୁମତି ଏବଂ ତାଙ୍କ ପତ୍ନୀଙ୍କ ନାଁ ଥିଲା ସତ୍ୟବତୀ। ଥରେ ଜଣେ ସାଧୁ ଆସି ପହଞ୍ଚିଲେ, କହିଲେ ତମ ପରିଚୟ କ'ଣ? ମୁଁ ରାଜା, ଆଉ ଜଣେ ମୁଁ ହେଉଛି ଚାଟୀଶ୍ୱର। ଆପଣ କହିବେ ଚାଟୀଶ୍ୱର ଅର୍ଥ କ'ଣ? ନା ଯିଏ ତାଙ୍କ ପୂର୍ବ ଜନ୍ମ କଥାକୁ ଜାଣିପାରନ୍ତି ତାଙ୍କୁ ଚାଟୀଶ୍ୱର କୁହାଯାଏ। ନା ମୋ ପୂର୍ବ ଜନ୍ମର କଥା ଜାଣିପାରେ, ମୁଁ ପୂର୍ବ ଜନ୍ମରେ କ'ଣ ଥିଲି, କିଭଳି ଥିଲି, ମୁଁ ତା ଜାଣିପାରେ। ନା ତାହେଲେ ପୂର୍ବ ଜନ୍ମରେ ଆପଣ କ'ଣ ଥିଲେ? ନା ମୁଁ ପୂର୍ବ ଜନ୍ମରେ ଗୋଟେ ପାପୀ ଥିଲି। ପାପୀ ଥାଇ ବହୁତ ପାପ କର୍ମ, ନିନ୍ଦନୀୟ କର୍ମ କରୁଥିଲି, ଯେମିତିକି ମଦ୍ୟପାନ, ସୁରାପାନ, ବେଶ୍ୟାଗମନ, କୁସଙ୍ଗ, ଏସବୁରେ ମାତି ରହୁଥିଲି। ଏବଂ ଥରେ ଯାଇଥିଲି ଶିକାର କରିବା ପାଇଁ, ଶିକାରେ ମିଳିଲାନି ବୋଲି, କିଛି ଖାଇବା ପାଇଁ ମିଳିଲାନି ବୋଲି ଯେଉଁ ବେଶ୍ୟା ସହିତ ମୁଁ ସଙ୍ଗ କରୁଥିଲି, ସେ ବେଶ୍ୟା ମୋତେ ଫେରେଇ ଦେଲା। କହିଲା ଯା, ଆଜି କିଛି ଖାଇବାର ନାହାନ୍ତି, ଆସିକି ପହଞ୍ଚିଗଲେ ମୋ ପାଖରେ, ଯା, ଆଉ ମୋତେ ମୁହାଁ ଦେଖେଇବନି। ୟାକୁ ଭାରି କଷ୍ଟ ଲାଗିଲା, ଯାଇ ବହୁତ କ୍ରନ୍ଦନ କଲେ, ଜଙ୍ଗଲକୁ ପଳେଇଲେ। ବେଶ୍ୟା ମଧ୍ୟ ଚିନ୍ତା କଲେ, କହିଲା ଲୋକଟା ମୋତେ ଏତେ ଭଲ ପାଉଛି, ଆଉ ଖାଇବାକୁ ଦେଲାନି ବୋଲି ମୁଁ ତାକୁ ରାଗିଲି, ବଡ଼ ଭୁଲ କଲି। ମାନେ ବେଶ୍ୟାର ବିବେକ ମଧ୍ୟ ଦେଖନ୍ତୁ, ମୁଁ ଯାଏ ତା ପାଖକୁ। ଯାଇ ପହଞ୍ଚିଗଲେ। ଏପଟେ ଦୁଇ ଜଣ ପରସ୍ପର ପୁଣି ମିଳିତ ହେଇଗଲେ, ତାଙ୍କର ବୁଝାମଣା ମଧ୍ୟ ଉତ୍ତମ ବୁଝାମଣା ହେଇଗଲା। ଏବଂ ପୁଣି କ'ଣ ଖାଇବେ ବୋଲି ମଧ୍ୟ ଚିନ୍ତା କଲେ। ଆଉ ଯେତେବେଳେ ଯାଉଛନ୍ତି ଜୀବ ହତ୍ୟା କରିବା ପାଇଁ, ହେଇପାରୁନାହିଁ, ବରଂ କଷ୍ଟ କରିକି ଫେରି ଆସୁଛନ୍ତି। ହଠାତ୍ ଜଣେ ଆସିକି ତାଙ୍କୁ କହିଲେ, ଭାଇ ଭାଇ ଶୁଣ ଶୁଣ ଶୁଣ। କ'ଣ ଶୁଣିବୁ? ନା ଆମ ଗାଁରେ ଗୋଟେ ଭାଗବତ ସପ୍ତାହ ହବ, ଜଣେ ସାଧୁ ଆସିକି ପ୍ରବଚନ ଦେବେ ଏବଂ 7 ଦିନ ପ୍ରସାଦ ସେବନ, 3 ବେଳା, ସକାଳେ ବ୍ରେକଫାଷ୍ଟ, ଆମେ ବ୍ରେକଫାଷ୍ଟ ଆଜିକାଲି ସମସ୍ତେ କହୁଛନ୍ତି ନା, ବ୍ରେକଫାଷ୍ଟ ଲଞ୍ଚ ସବୁ ଆମର ବ୍ୟବସ୍ଥା ଅଛି। ତ ଆମ ପାଇଁ ସକାଳେ ମଧ୍ୟ ଜଳଖିଆ ଏବଂ ମଧ୍ୟାହ୍ନରେ ମଧ୍ୟ ପ୍ରସାଦ, ସକାଳେ ବାଳଭୋଗ ପ୍ରସାଦ, ରାତିରେ ମଧ୍ୟ ପ୍ରସାଦର ବ୍ୟବସ୍ଥା ଅଛି। ହଉ ଠିକ୍ ଅଛି, ଭଲ କଥା ହେଲା, ଦେଖିବା କ'ଣ ଭାଗବତ। ସେ ଭାଗବତ ନାଁ ଦିନେ ମଧ୍ୟ ଶୁଣି ନାହାନ୍ତି, କ'ଣ ଭାଗବତ ଟିକେ ଯିବା, କ'ଣ ଦେଖିବା, କ'ଣ ସେଠି ହୁଏ, କ'ଣ ହୁଏ, କ'ଣ ଆମେ ଜାଣିଛୁ କି? ଆମେ ଜାଣିନୁ, କ'ଣ ନୂଆ କାମଟେ ଗୋଟେ କରୁଛନ୍ତି, ଦେଖିବା ଆସିବା। ଆଜ୍ଞା ଗଲେ, ଯେତେବେଳେ ଗଲେ ପ୍ରଥମ ଦିନ ସେ ଆରମ୍ଭ କଲେ ଭାଗବତର ଗୋଟିଏ ପଦ, ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ, ଜୀବ ମାରଣ ମାଂସ ଖାଏ ସେ ପ୍ରାଣୀ ବୈକୁଣ୍ଠ ବସେଇ। ୟାଙ୍କ ମୁଣ୍ଡ ଖରାପ, ଆରେ ଆମେ ଜୀବ ହତ୍ୟା କରୁଛେ, ଆମିଷ ଖାଉଛେ, ପଛେ ଖାଇବାନି, କିନ୍ତୁ କେବେ ଜୀବକୁ କଷ୍ଟ ଦେବା ନାହିଁ। ବ୍ରତ କରିଦେଲେ, ଶପଥ କଲେ। ଆମେ ସବୁ ସଂକଳ୍ପବଦ୍ଧ ହେଇପାରୁନେ। କାହିଁ ଆମେ ସମସ୍ତେ ବାରମ୍ବାର ଆମ ସମସ୍ତଙ୍କର ଅଧପତନ ଘଟୁଛି କାହିଁକି?
ନା ସଂକଳ୍ପ ବୋଧ ହେଇପାରୁନି, ଶପଥ ବୋଧ ହେଇପାରୁନି, ସଂକଳ୍ପ କରିପାରୁନି। ସେ ସଂକଳ୍ପ କଲେ ପଛକେ ଖାଇବୁନି, ମରିଯିବୁ, ପେଟ ଭୋକ ବିକଳରେ ପଛକେ ମୃତ୍ୟୁବରଣ କରିବୁ, କିନ୍ତୁ ଶପଥ କରୁଛୁ, ବ୍ରତ କରୁଛୁ, ଜୀବନରେ କେବେ ଜୀବ ହତ୍ୟା କରିବୁ ନାହିଁ। ଶପଥ କରିଦେଲେ। 7 ଦିନ ମଧ୍ୟ ପ୍ରସାଦ ପାଇଲେ। କହିଲେ ଯଦି ଜୀବ ହତ୍ୟା କରିବା ନାହିଁ, 7 ଦିନ ଯଦି ମିଳିବ, ଆଉ କ'ଣ ସବୁଦିନ ମିଳିବ? ତାହେଲେ କ'ଣ କରିବା? ଏବଂ ଭଗବାନଙ୍କର କଥା ଶୁଣି ସାରିବା ପରେ ଆଉ 7 ଦିନ ପ୍ରସାଦ ପାଇବା ପାଇଁ ତାଙ୍କର ମନ ପଇଲାନି। କହିଲେ ଏଇ ଅମୃତ ଖାଇଲା ପରେ ଆଉ କ'ଣ ଭାତ ଡାଲି ତରକାରୀ ଖାଇବୁ, କ'ଣ ଆଳୁ ଭର୍ତ୍ତା ଖାଇବୁ, କ'ଣ ଶାଗ ଭଜା ଖାଇବୁ? ଇଏ ଭଗବାନଙ୍କର କଥାଟେ ଅମୃତ ଯେ। ସେ କହିଲେ ନା, ଆଉ କ'ଣ ଖାଇବୁ, କିଛି ଖାଇବାର ଆବଶ୍ୟକ ନାହିଁ। ତଥାପି ଯେତେବେଳେ ଯାଇ ବସି ପଡ଼ୁଥିଲେ ଖାଦ୍ୟ ପାଖରେ, ଖାଦ୍ୟ ଅଛି, କହିଲେ କି ଖାଦ୍ୟ, ଆଜି ବଢ଼ିଆ ଖାଦ୍ୟ ଆମକୁ ମିଳିଛି। ଆଉ ପୁଣି ଖାଦ୍ୟ ପାଖରେ ବସି ପଡ଼ିଲେ, ପୁଣି ଖାଉଥିଲେ। ପୁଣି କଥା ଶୁଣିଲା ବେଳକୁ ଏଡ଼େ ଅମୃତ ଯେ, ସେ କହିଲେ ନା, ଇଏ ଅମୃତଠୁ ବଡ଼ ଅମୃତ ଜଗତରେ କିଛି ନାହିଁ। ସେ ଖାଦ୍ୟ ଫାଦ୍ୟ ସବୁ ଭୁଲିଯିବା, ଆଉ ଜମା ଖାଦ୍ୟ ପ୍ରତି ଆସକ୍ତ ରଖିବା ନାହିଁ। ତଥାପି ମଧ୍ୟ ଖାଇଲେ, ତାହେଲେ ଭୋଜନ ବିନା କ'ଣ ମଣିଷ ବଞ୍ଚିପାରିବ? ବଞ୍ଚିପାରିବ ନାହିଁ। କିନ୍ତୁ ଭଗବାନଙ୍କର କଥାର ଅମୃତ ସୁଧାକୁ ମଧ୍ୟ ଅବମାନନା କଲେ। କାହିଁକି ନା କୋଉ କଥାକୁ ଅବମାନ କଲେ?
ଲୀଳାବତୀ ରସ
ପାବନ ପୀୟୁଷ
ମନ୍ଦାକିନୀ ଯହିଁ ନିଃସୃତ।
ଆହା ଲୀଳାବତୀ ରସ ପାବନ ପୀୟୁଷ ମନ୍ଦାକିନୀ ଯହିଁ ନିଃସୃତ।
ସେ ମହାପୁରାଣ
ପରମ ପାବନ, ସେ ମହା
ପୁରାଣ ପରମ ପାବନ, ବୈଷ୍ଣବ ପୂଜିତ।
ସାଧୁ ପ୍ରେମେ ବନ୍ଦା ଜୟ ଭାଗବତ ରସମୟ ହେ, ପ୍ରେମେ ବନ୍ଦା ନିଗମ କଳପ ପାଦରୁ ଗଳିତ ଫଳ ସୁଖ ମୁଖ ସଂଯୁକ୍ତ।
ନିଗମ କଳପ ପାଦରୁ ଫଳ ସୁଖ ମୁଖ ସଂଯୁକ୍ତ।
ତାଳି ମାରିବା ଟିକେ ଭଗବାନଙ୍କ ପାଇଁ। ଆହା ନିଗମ କଳପ ପାଦରୁ ଗଳିତ ଫଳ ସୁଖ ମୁଖ ସଂଯୁକ୍ତ।
ନିଗମ କଳପ ପାଦରୁ ଗଳିତ ଫଳ ସୁଖ ମୁଖ ସଂଯୁକ୍ତ।
ସେ ମହାପୁରାଣ ପରମ ପାବନ,
ସେ ମହାପୁରାଣ ପରମ ପାବନ,
ସାଧୁ ବୈଷ୍ଣବ ପ୍ରେମେ ବନ୍ଦା ଜୟ ଭାଗବତ ରସମୟ ହେ, ପ୍ରେମେ ବୋଲ ଭାଗବତ ଭଗବାନ କି ଲୀଳା ଭକ୍ତି ରସ ପାବନ ପୀୟୁଷ ମନ୍ଦାକିନୀ ଯହିଁ ନିଃସୃତ, ସେ ମହାପୁରାଣ ପରମ ପାବନ ସାଧୁ ବୈଷ୍ଣବେ ପୂଜିତ।
ହରି ହରି ଜୟ।
ଯାହା ସାଧୁ ବୈଷ୍ଣବ ମାନଙ୍କ ଦ୍ୱାରା ପୂଜନ ହେଉଛନ୍ତି। ଶ୍ରୀମଦ ଭାଗବତ କଥାକୁ ଶ୍ରବଣ କଲେ, କଥାକୁ ଶ୍ରବଣ କରିବା ଦ୍ୱାରା ସକଳ ପାପ ଧ୍ୱଂସ ହେଇଗଲା ଏବଂ ଶେଷରେ ଯାଇ ବୈକୁଣ୍ଠପୁରରେ ବିରାଜମାନ କଲେ, ଭଗବାନଙ୍କର ଦିବ୍ୟ କୃପା କରୁଣାକୁ ଲାଭ କଲେ। କହିବାର ଉଦ୍ଦେଶ୍ୟ, ଏଇ ଭାଗବତ କଥା ଶ୍ରବଣରେ ଯେତେବେଳେ ଆମେ ଲିପ୍ତ ହୋଇଯାନ୍ତୁ, ଭାଗବତ କଥାରେ ମନ ନିବେଶ କରିଦେଲେ, ମନକୁ ସୁଦୃଢ଼ କରିଦେଲେ ଯାଇ ଅମୃତ ଆସିଯିବ। ଆଉ ଯଦି ଖାଲି ଦେଖିବା ପାଇଁ ଆସିଥିବା, ଇଏ ଟିଭିରେ ଆସୁଛନ୍ତି ବୋଲି ଫଟୋ ଉଠେଇ ଦେଇକି ପଳେଇବା, ସମସ୍ତଙ୍କୁ ଦେଖିବା, ଏଇ ଏ ଟିଭିରେ ଆସୁଛନ୍ତି, ଆମେ ଫଟୋ ଉଠେଇଛୁ ଦେଖ, ସେ ପାଇଁ ଆସିଥିଲେ ଆମକୁ ଆନନ୍ଦ ଲାଗିବନି। ଆଉ ଯଦି ଶୁଣିବା ପାଇଁ ଆସୁଥିବେ, ଶୁଣିକି ଫଟୋ ଉଠଉଥିବେ, ଅସୁବିଧା ନାହିଁ, ଯେତେ ଉଠାଅ, ଗୋଟେ ରାତି ରହିଯିବ, ଅସୁବିଧା ନାହିଁ, ଫଟୋ ଉଠଉଥିବ, କିଛି ଅସୁବିଧା ନାହିଁ। ଆଉ ରାତିଟା ଯାକ ଆମେ ପରିଶ୍ରମ କରିବୁ, କଥା କହିବୁ, କିନ୍ତୁ ଆଜ୍ଞା ଆଜ୍ଞା, ଆଉ ହରେ କୃଷ୍ଣ, ଜୟ ଜଗନ୍ନାଥ, ତାପରଦିନ ସକାଳୁ ଯୋଉ ଚେହେରାକୁ ସେଇ ଚେହେରା, କିଛି ପରିବର୍ତ୍ତନ ହେବାରେ ନାହିଁ। ତାହେଲେ ଆମ ସମସ୍ତଙ୍କୁ ପରିବର୍ତ୍ତନ ପାଇଁ ରାସ୍ତା ହେଲା ସାଧୁସଙ୍ଗ, ଭଗବାନଙ୍କର କଥା। ଆଜ୍ଞା ଜୀବ ହତ୍ୟା କରୁଥିଲେ, କୁସଙ୍ଗ କରୁଥିଲେ, ପୁଣି ଭଗବାନଙ୍କର କଥା ଶୁଣି ପରିବର୍ତ୍ତନ ହେଲା ନା ହେଲେନି? ଆମେ ତାହେଲେ କାହିଁ ପରିବର୍ତ୍ତନ ହେଇପାରିବା ନାହିଁ? ହବା ଯେ ମନକୁ ନିବେଶ କରିଦେଲେ, ଏଇ ଚଞ୍ଚଳ ମନକୁ ସିନା ଯାଇ ମନକୁ ସୁଦୃଢ଼ କରିଦେଲେ ତାହେଲେ ସିନା ଯାଇ ଭାଗବତ କଥାର ରସକୁ ପାଇପାରିବା ବୋଲେ କ'ଣ ଜାଣିପାରିବା? ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କହୁଛନ୍ତି, ଆନନ୍ଦେ କର ସୁଧା ପାନ, ଯେ ପାଇବ ଦିବ୍ୟ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଗୋବିନ୍ଦ ଗୋବିନ୍ଦ ପଦୁ ପଡୁଛି ମକନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଭାଗବତ କଥା ଶ୍ରବଣ କଲେ ତତ୍କ୍ଷଣାତ୍ ମଧ୍ୟ ଭଗବାନ ପ୍ରକଟ ହେଇଯିବେ, କାରଣ ସତ୍ସଙ୍ଗରେ ମଧ୍ୟ ଏଇଠି ଭଗବାନ ଅଛନ୍ତି। ଠାକୁର କେଶବଚନ୍ଦ୍ର ମୋର ଆରାଧ୍ୟ କହିଲେ, ଡାକେ ନ ଡାକେ ଧାଏ ଆସେ ମୁହିଁ, ସତସଙ୍ଗ ଅଟେ ତାରଣ ମୁହିଁ। ତୁ ଡାକେ କି ନ ଡାକେ ମୁଁ ଆସିକି ଏଇଠି ହିଁ ବିରାଜମାନ କରେ। ତ ଇଏ ହେଉଛି ସେଇ ସ୍ଥାନ। ଯଦି ଏଠି ଭଗବାନ ପ୍ରତ୍ୟକ୍ଷ ଭାବରେ ପ୍ରକଟ ହେଇଯାଆନ୍ତି, ଆପଣମାନେ କିଏ ପ୍ରବଚନ ଶୁଣିବେ? ସବୁ ଯାଇକି ହାତ ଯୋଡ଼ିକି ମହାପ୍ରଭୁଙ୍କ ପାଖରେ, ପ୍ରଭୁ ଝିଅ ବାହାଘରଟା ହଉନି କେମିତି ହବ, ପ୍ରଭୁ ଦୋକାନଟା ଭଲଟା ଚାଲୁନି କେମିତି ହବ, ପ୍ରଭୁ ସତ କଥା କହୁ ଯଦି ମୋର ଦୋକାନ ଭଲ ଚାଲେ, ସତ୍ୟ ଦୋକାନ ମୋର ଭଲ ଯଦି ଚାଲେ, ମୁଁ ସତ୍ୟ କହୁଛି ଆପଣଙ୍କୁ ଗୋଟେ ଭଲ କଳା ଶାଢ଼ୀଟେ ଦେବି। ମାଙ୍କ ପାଖରେ, ମା ତାରିଣୀଙ୍କ ପାଖରେ, ପ୍ରଭୁ ଯଦି ମୋର ସତ କଥା କହୁଛି, ଯଦି ମୋ ଦୋକାନ ଭଲଟା ଚାଲେ, ବ୍ୟବସାୟ ଚାଲେ, ମୁଁ ଗୋଟେ କଳା ଶାଢ଼ୀ କିଣିକି ଆପଣଙ୍କୁ ଦେବି ସତରେ। ତାହେଲେ ଆମେ ସମସ୍ତେ କ'ଣ କରୁଛେ? ପ୍ରଭୁ ମୋତେ ଦେଲେ ମୁଁ ତତେ ଦେବି, ତୁ କ'ଣ ତାକୁ ଦେବୁ? ଜଗତକୁ ଯିଏ ଯୋଗାଉଛି ଖାଦ୍ୟ, ତାହାକୁ କି କିସ ଦେବ ନୈବେଦ୍ୟ? ଜଗତକୁ ଯିଏ ଖାଦ୍ୟ ଯୋଗାଉଛନ୍ତି, ଆମେ କୋଉ ମଣିଷରେ କ'ଣ ତାଙ୍କୁ ଖାଦ୍ୟ ଦେବା? ସେ ସାରା ଜଗତକୁ ପୁରା ଖାଦ୍ୟ ଯୋଗାଉଛନ୍ତି, ଆମେ ନିମିତ୍ତ ମାତ୍ର। ଭାଗବତ କଥା ଶ୍ରବଣ କରୁ କରୁ ଭଗବାନ ପ୍ରକଟ କଲେ, ଲମ୍ବା ତାଲିକା ମହାପ୍ରଭୁଙ୍କ ପାଖରେ ଝାଡ଼ିଦେବା। କିନ୍ତୁ ବିଚାର କରନ୍ତୁ ଭାଗବତର ଚତୁର୍ଥ ସ୍କନ୍ଧର କଥା। ଜଣେ ଭକ୍ତ ଥିଲେ, ଭକ୍ତଙ୍କ ନାଁ ପୃଥୁ। ବଡ଼ ଦିବ୍ୟ ପ୍ରସଙ୍ଗ ଭାଗବତ ମାନେ ପୁରା ଅମୃତମୟ ପ୍ରସଙ୍ଗ। ଆପଣ ସପ୍ତାହ କଥା କଲେ ଆମର ଗୋଟିଏ ଗୋଟେ ପ୍ରସଙ୍ଗ, ଅଜାମିଳ ଉଦ୍ଧାର, ସମୁଦ୍ର ମନ୍ଥନ କିମ୍ବା ଆପଣମାନଙ୍କର ବୃତ୍ତାସୁର ବଧ, ଗୋଟେ ଗୋଟେ ପ୍ରସଙ୍ଗ ନେଇକି 7 ଦିନ ଯାକ ଆମର କଥା ହବ। ଯଦି ଆପଣ କରନ୍ତି, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଚତୁର୍ଥ ସ୍କନ୍ଧର ଗୋଟେ କଥା ଅଛି, ପୃଥୁ କଥା। ଆପଣ ଗଲେ ମଧ୍ୟ ପଢ଼ିବେ, କୋଉମାନେ ମଧ୍ୟ ଜାଣିଥିବେ ପୃଥୁଙ୍କର କଥା। ପୃଥୁ ରାଜା ହେଲେ, ରାଜା ହେଇସାରିବା ପରେ ତାଙ୍କ ବାପା ଥିଲେ ବେଣ। ଆମେ ତ ତାଙ୍କୁ କହିପାରିବା ନାହିଁ, ପୁଣି ଶାସ୍ତ୍ର ଦୃଷ୍ଟିକୋଣରୁ ବେଣ ତାଙ୍କ ଶରୀରକୁ ମନ୍ଥନ କରିସାରିବା ପରେ ତାପରେ ଯାଇ ପୃଥୁ ଜନ୍ମ ହେଲେ ବୋଲି ଭାଗବତରେ କୁହାଯାଇଅଛନ୍ତି। ଏବଂ ପୃଥୁ ପ୍ରଗଟ ସାରିବା ପରେ ଆସି ଅଭିଯୋଗ ଲାଗେ, ଶସ୍ୟ ଶ୍ୟାମଳା କାହିଁ ଉତ୍ପନ୍ନ ହଉନି। ପୃଥୁ ସାଙ୍ଗେ ସାଙ୍ଗେ ରାଗିଗଲେ କାହା ଉପରେ? ପୃଥିବୀ ଉପରେ। ରାଗି ପୃଥିବୀକୁ ବଜ୍ର ପ୍ରହାର କଲେ। ପୃଥିବୀ ମାତା କହିଲେ ମୁଁ ହେଉଛି ସମସ୍ତଙ୍କର ମା। ଗୋଟେ ମା ହୃଦୟ କ'ଣ ଏମିତିଆ? ପୃଥୁ ରାଜା ପଚାରିଲେ, ଗୋଟେ ମା କ'ଣ ସହିପାରିବ ଗୋଟେ ପୁଅକୁ ଖାଇବାକୁ ନଦେଲେ ସହିପାରିବ? ତୁ ସାରା ଜଗତର ମା, ତୁ ଏମିତି ମୁଁ କେବେ ଭାବିନଥିଲି। ମା କହିଲେ ନା, କୋଉମାନେ କେତେ ପ୍ରକାର ସୁଦ କିଛି କାମ ନ କରି ନ ଖଟିକି ମଧ୍ୟ ସେମାନେ ଅନେକ ପ୍ରକାର ଉପାୟରେ ଚୋରି ଡକାୟତ କରି ଅର୍ଥକୁ ରୋଜଗାର କରୁଛନ୍ତି, ଆଉ ତାହେଲେ ଭଗବାନ କ'ଣ ସନ୍ତୁଷ୍ଟ ହେବେ? ସେଇଥିପାଇଁ ମୁଁ ଶସ୍ୟ ଶ୍ୟାମଳା ଉତ୍ପନ୍ନ କରୁନଥିଲି। ଆଉ ତାହେଲେ କ'ଣ କରାଯିବ? ପୃଥିବୀ କହିଲେ ଗୋଟେ କାମ କରୁଛି, ମୁଁ ଗୋମାତା ରୂପକୁ ଧାରଣ କରୁଛି, ଆଉ ତମେ ଦୁଗ୍ଧକୁ ଦହନ କର। ଗୋମାତା ରୂପ ଧରିଲେ, ଦୁଗ୍ଧକୁ ଦହନ କରାଗଲା। ପୃଥୁଙ୍କୁ ସମସ୍ତେ ଜୟଗାର କଲେ, ପୃଥୁଙ୍କୁ ପ୍ରଣାମ ଜଣାଇଲେ। ତତ୍ପରେ ପୃଥୁ ଗୋଟେ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ ଏବଂ ଯଜ୍ଞରେ ଏତେ ଭଗବାନ ସନ୍ତୁଷ୍ଟ କଲେ, ତାଙ୍କ ନୀତି ନିୟମକୁ ଦେଖି ସାଙ୍ଗେ ସାଙ୍ଗେ ମହାପ୍ରଭୁ ପ୍ରକଟ ହେଇଗଲେ। କହିଲେ, ହେ ପୃଥୁ, ମୁଁ ତମ ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ, କଣ ମାଗୁଛ ମାଗ? ପୃଥୁ କହିଲେ, ପ୍ରଭୁ କିଛି ମୋର ଆବଶ୍ୟକ ନାହିଁ। କଣ ମାଗିଲେ ପ୍ରଭୁଙ୍କୁ? ଅତି ସୁନ୍ଦର ଭାବରେ ପରମ କାରୁଣିକ ଗୁରୁଦେବ କହୁଛନ୍ତି, ମନ ମନ୍ଦିର ମୁକୁଳା ରଖିଛି,
ମନ୍ଦିର ମୁକୁଳା ରଖିଛି,
ମନ ମନ୍ଦିର ମୁକୁଳା ରଖିଛି,
ମନ ମନ୍ଦିର ମୁକୁଳା ରଖିଛି,
ଆସ ଆସ ମୋ ଭଗବାନ,
ଆସ ଆସ ଭଗବାନ।
ଆହା ନତି କରି ଶେଷେ ପାଶେ ଥିବି ବସି, ଚାହିଁ ମତେ ମତେ ଦେବ ହସି ହସି। ପୃଥୁ ମାଗୁଛନ୍ତି ପ୍ରଭୁ, ପ୍ରଭୁ ନତି କରି ଶେଷେ ପାଶେ ଥିବେ ବସି, ଚାହିଁ ମତେ ମନ୍ଦେ ମନ୍ଦେ ଦେବ ହସି। ଆଉ କଣ ପୃଥୁ ଭଗବାନଙ୍କୁ ମାଗିଲେ?
ହସି ହସି।
ପ୍ରଭୁ କଣ ମାଗିଲେ? ଆନ ମୋର ଲୋଡ଼ା ନାହିଁ ବେଶୀ,
ଆନ ଆଉ ମୋର ଲୋଡ଼ା ନାହିଁ ବେଶୀ,
ପୂର୍ଣ୍ଣ ବୈକୁଣ୍ଠ
ଆସ ଭଗବାନ। ମନ ମନ୍ଦିର ମୋର ଖୋଲା ରଖିଛି, ମନ ମନ୍ଦିର ମୋର ଖୋଲା ରଖିଛି। ଆସ ଆସ ଭଗବାନ, ଆସ ଆସ ଭଗବାନ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
କହିଲେ, ନତି କରି ସେ ପାଶେ ଥିବ ବସି, ଚାହିଁ ମତେ ବନ୍ଦେ ଦେବ ହସି ହସି। ଆନ ଆଉ ମୋର ଲୋଡ଼ା ନାହିଁ ବେଶୀ। ପ୍ରଭୁ, ଆନ ଦରକାର ନାହିଁ, କ'ଣ ଦରକାର? ପୃଥୁ କହିଲେ, ପ୍ରଭୁ, 10,000 କାନ ଦରକାର। ପ୍ରଭୁ କହିଲେ, ଆରେ ପୃଥୁ, ମୁଁ ତମକୁ ଦଉଛି, ତଥାସ୍ତୁ, କିନ୍ତୁ କୋଉ ଭକ୍ତ ତ କାହିଁ ମତେ ଏମିତି ମାଗିନାହାନ୍ତି ମୋତେ 10,000 କାନ ଦରକାର। ତମେ କାହିଁ 10,000 କାନ ମାଗିଲ ନା? ପ୍ରଭୁ, 10,000 କାନ ଦେଲେ ସିନା ଯୋଉଠି ଆପଣଙ୍କ କଥା ହଉଥିବ ମୋତେ ଛାଁକୁ ଶୁଭାଯିବ, ସେ ମାଇକି ନ ବାଜିଲେ ମୋତେ ଶୁଭାଯିବ। ଯାହା ହଉ, ଆମର ମଧ୍ୟ ରାକେଶ ଭାଇଙ୍କ ସାଉଣ୍ଡ, ରାକେଶ ସାଉଣ୍ଡ ଅତି ସୁନ୍ଦର ଭାବରେ 3 ଦିନ ପାଇଁ ବହୁତ ସହାୟତା ଆମକୁ କଲା। ବହୁତ ବହୁତ ତାଙ୍କୁ ଧନ୍ୟବାଦ। ତାକୁ ଏମିତି ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଆହୁରି ଭଲ ଭଲ ସାଉଣ୍ଡ ସେ ମଧ୍ୟ ବହୁତ ବହୁତ ଜାଗାକୁ ଯାଇ ଭଲ ଭଲ ସାଉଣ୍ଡ ଦେଇପାରୁଥାନ୍ତୁ। ତାଙ୍କ ସାଉଣ୍ଡରେ ଯେମିତି ସବୁ ଖୁସି ହେଇପାରୁଥାନ୍ତୁ, ତାଙ୍କୁ ଆହୁରି ଭଗବାନ ଆଶୀର୍ବାଦ କରନ୍ତୁ। ସେ ମଧ୍ୟ ଅତି ସୁନ୍ଦର ମଣିଷ। ତ ସାଉଣ୍ଡ ନ ବାଜୁକି ମଧ୍ୟ ଯେମିତି ଛାଁକୁ ଶୁଣାଯାଉ, 10,000 କାନ ଦେଲେ ଯେମିତି ସାଙ୍ଗେ ସାଙ୍ଗେ ଶୁଣାଯାଉ, 10,000 କର୍ଣ୍ଣକୁ ମୋତେ ଆପଣ ପ୍ରଭୁ ପ୍ରଦାନ କରନ୍ତୁ। ଏବଂ ସାଙ୍ଗେ ସାଙ୍ଗେ ଭଗବାନ ତାହା ହିଁ ପ୍ରଦାନ କଲେ ଏବଂ କହିଲେ, ପୃଥୁ, ତମ ଭଳିଆ ଭକ୍ତ ହେଲେ ବିଶ୍ୱ ବିରଳ, ଆଉ ତମ ଭଳି ଭକ୍ତ ବାସ୍ତବିକ ମିଳିବେ ନାହିଁ। କିଏ ଭଗବାନଙ୍କୁ ମାଗିଦେବ ପ୍ରଭୁ, ଆରେ ମାଗିଦେବ ଧନ, ମାଗିଦେବ ଟଙ୍କା, କିନ୍ତୁ ପ୍ରଭୁଙ୍କୁ କ'ଣ ମାଗିବ? ପ୍ରଭୁ 10,000 କାନ ମାଗିବ ନାହିଁ। କିନ୍ତୁ ପ୍ରଭୁ ଆଗେ କାହିଁକି ମାଗିଲା ତାହା ଜାଣିବା ପୂର୍ବରୁ ପ୍ରଭୁ ଆଗେ ତଥାସ୍ତୁ କରିଦେଲେ। ପ୍ରଭୁ ଏଠି ଭାବ ବିନୋଦିଆ ଠାକୁର, ପ୍ରଭୁ ସବୁ ଜାଣିଛନ୍ତି କାହିଁକି ମାଗୁଛି। ପ୍ରଭୁ ଯା ଖାଲି ଟିକେ ଲୀଳା କରୁଛନ୍ତି। କାରଣ ପ୍ରଭୁ କେତେବେଳେ ଚାହାନ୍ତିନି ମୋତେ ସବୁ ଭଲ ପାଆନ୍ତୁ, ମୋତେ ଜାଣନ୍ତୁ ମୁଁ ପ୍ରଭୁ ବୋଲି। ଭଲ ପାଆନ୍ତୁ ନୁହେଁ, ପ୍ରଭୁଙ୍କୁ ତ ସମସ୍ତେ ଭଲ ପାଇବେ। ପ୍ରଭୁ କେତେବେଳେ ଚାହାନ୍ତିନି ଯେ ନିଜ ନିଜ ପରିଚୟ ଦେବା ପାଇଁ, ମୁଁ ଠାକୁର, ମୁଁ ଭଗବାନ, ମୋତେ ପୂଜା କର। ପ୍ରଭୁ କେତେବେଳେ ଚାହାନ୍ତିନି। ଭଲ ତାଙ୍କୁ କିଏ ପାଇବେନି ପ୍ରଭୁ। ତ ପ୍ରଭୁ ସଦାସର୍ବଦା ଚାହାନ୍ତିନି ଯେ ମୁଁ ନିଜେ କୁହେ, ଯିଏ କୁହେ ମୁଁ ଠାକୁର, ମୁଁ ପ୍ରଭୁ। ପ୍ରଭୁ କେବେ ନିଜେ କହୁଛନ୍ତି ମୁଁ ପ୍ରଭୁ ବୋଲି? କେବେ କହିଛନ୍ତି? ଠାକୁର ବୋଲି କହିଛନ୍ତି? କେବେ କହିନାହାନ୍ତି। ସେ ପ୍ରଭୁ ନାରାୟଣ, କିନ୍ତୁ କେବେ କହିଲେନି ମୁଁ ପ୍ରଭୁ ବୋଲି, କେବେ କହିନାହାନ୍ତି। କିନ୍ତୁ ନିଜେ ନିଜର ପରିଚୟ ତାଙ୍କ କୃପାର ପାତ୍ର ଦ୍ୱାରା ହିଁ ତାଙ୍କ ପରିଚୟକୁ ସେ ପ୍ରଦାନ କଲେ। ଆମେ ସମସ୍ତେ ତାଙ୍କର କୃପା ପାତ୍ର ନା, ନହେଲେ ଯାଇ ତାଙ୍କ କଥା, ତାଙ୍କ ପରିଚୟକୁ କିଏ ବଖାଣି ପାରିବ? ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ତୁ ତୁହି ଭାବ ସମୁଦ୍ରରେ ବୁଡ଼ାଇ
ରେ ଗୁଣଗ୍ରାହୀ ଭବଗ୍ରାହୀ।
ହରି ହରି।
ଭବ ସମୁଦ୍ରରେ ବୁଡ଼ାଇ ଦେ ରେ ଗୁଣଗ୍ରାହୀ ଭବଗ୍ରାହୀ, ଭବ ସମୁଦ୍ରରେ ବୁଡ଼ାଇ ଦେ ରେ ଗୁଣଗ୍ରାହୀ ଭବଗ୍ରାହୀ।
ବୋଲ ଭକ୍ତ ବତ୍ସଲ ଭଗବାନ କି। ଭାଗବତର ଅତି ସୁନ୍ଦର ଭାବରେ ପ୍ରମାଣ ଦିଆଗଲା। କ'ଣ ଦିଆଗଲା ନା, ଭଗବାନଙ୍କର କଥା କହିବା ପାଇଁ ସମସ୍ତେ ଅସମର୍ଥ। ଶୁଣିବାଟା ମଧ୍ୟ ଦେବ ଦୁର୍ଲଭ, କହିବା ତ ଦୂରର କଥା। ଶ୍ରୋତା ବକ୍ତା ଯେ ପଚାରେ ଏ ତିନି ଜଣ ଯାନ୍ତି ତରି। ଶ୍ରୋତା ବକ୍ତା ଯିଏ ବି ପଚାରନ୍ତି, ଇଏ ସବୁ ତରିଯାନ୍ତି, ମୁକ୍ତି ପାଇଯାନ୍ତି, ମୋକ୍ଷ ପାଇଯାନ୍ତି। ଏ ଭଗବାନଙ୍କର କଥା ଏଠି ଅମୃତମୟ କଥା। ଏ ଅମୃତମୟ କଥାକୁ ଆସ୍ୱାଦନ କରୁଛନ୍ତି ସକଳ ଭକ୍ତମାନେ, ସକଳ ଜୀବମାନେ, ସମସ୍ତେ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରୁଛନ୍ତି। କାହିଁକି ନା ବାସ୍ତବକୁ ଜାଣିବା ଭାଗବତ କ'ଣ। ଆମେ ତ ଖାଲି ଭାଗବତ ଭାଗବତ ହଉଛି, ଭାଗବତ ଶୁଣ, ଭାଗବତ ପଢ଼, ଭାଗବତ ଚିନ୍ତନ କର। ଭାଗବତଟି ବାସ୍ତବରେ କ'ଣ? ସେଇ ଭାଗବତରେ ପ୍ରମାଣ ଦିଆଗଲା। ନିଗମಂ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦ୍ ଅମୃତଂ ଦ୍ରବ ସଂଯୁତଂ ପିବତଂ ଭାଗବତଂ ରସମାଳୟ ମୁହୁରହ ରସିକା ଭୁବି ଭାବୁକଃ। এই ଭାଗବତ ହେଉଛି ରସମାଳାର ଶାସ୍ତ୍ର। ଆଉ ଏଇ ଭାଗବତ କ'ଣ? ନିଗମಂ କଳ୍ପତରୋର୍। ନିଗମ ଅର୍ଥ କ'ଣ ନା ବେଦ। ଏକ ବେଦ କଳ୍ପବୃକ୍ଷର ଗୋଟେ ଫଳ ହେଉଛି, ଯାହା ହେଉଛି ଶ୍ରୀମଦ ଭାଗବତ ପରିପକ୍ୱ ଫଳ। ଆଉ ୟାକୁ, ୟା ରସକୁ ଆସ୍ୱାଦନ କଲେ ଆଉ କୌଣସି ରସ ଆମକୁ ରସ ଲାଗିବନି। ଇଏ ହିଁ ସବୁଠୁ ଶ୍ରେଷ୍ଠ ରସ, ଶ୍ରେଷ୍ଠ ଅମୃତ ଶାସ୍ତ୍ର, ଯାହା ହେଉଛନ୍ତି ଶ୍ରୀମଦ ଭାଗବତ। ଆମେମାନେ ଏଇ କଳିଯୁଗରେ ଏଇ କଥାବସ୍ତୁକୁ ଶ୍ରବଣ କରିବାର ସୌଭାଗ୍ୟ ଲାଭ ପାଇଛେ। କାରଣ ଆଗକୁ ମଧ୍ୟ କଥା ହେଇପାରିବ ନାହିଁ। ଏବେଠୁ ସତର୍କ ଆପଣମାନେ ହେଇ ଯାହା ହଉ 3 ଦିନ ପାଇଁ କଥା ଆପଣ କରିଛନ୍ତି, ଭଗବାନଙ୍କର ଦିବ୍ୟ କାମ କରିଛନ୍ତି। ଆଉ ତାଙ୍କ କଥା କରିଛନ୍ତି ମାନେ, ଆଉ ଯେଉଁମାନେ ତାଙ୍କ କଥା କରିଛନ୍ତି, ଯେଉଁମାନେ ତାଙ୍କ କଥା ଶୁଣୁଛନ୍ତି, ସେଇମାନଙ୍କ କଥା ଭଗବାନ ନିଶ୍ଚୟ ଶୁଣିବେ। ଆମର ବାଦଲ ଭାଇ, ସେ ମଧ୍ୟ ଭାରି ପ୍ରେମୀ, ବହୁତ ପ୍ରେମୀ ବାଦଲ ଭାଇ ଆମର। ତାଙ୍କର ବହୁତ ଈଶ୍ୱର ଭକ୍ତି ଅଛି ଏବଂ ଅତି ସୁନ୍ଦର ଭାବରେ ତାଙ୍କର ମଧ୍ୟ ଭଗବାନଙ୍କ ନିକଟରେ ଶ୍ରଦ୍ଧା ଭକ୍ତି ଅଛି। ଏବଂ ଏଇ କାର୍ଯ୍ୟକ୍ରମକୁ ମଧ୍ୟ ଆପଣମାନେ ସମସ୍ତେ ପ୍ରଣାମ ଓଡ଼ିଆ ଟିଭି ବୋଲି ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ତାକୁ ଦେଖିପାରିବେ। ଆମର ସ୍ୱତନ୍ତ୍ର ଭାଇ ମଧ୍ୟ ଆସି ତା ପାଇଁ ଦିବ୍ୟ କାର୍ଯ୍ୟକ୍ରମର ମଧ୍ୟ ରେକର୍ଡ଼ିଂ କରୁଛନ୍ତି, ସୁଟିଂ କରୁଛନ୍ତି। ଆପଣମାନେ ସବୁ ଦେଖିପାରିବେ ସେ କାର୍ଯ୍ୟକ୍ରମକୁ। ଯେତେ ଶୁଣିବା ପାଇଁ ଇଚ୍ଛା ହେଲେ ମଧ୍ୟ ଶୁଣିବେ। ଶୁଣିବାଟା ବଡ଼ କଥା ନୁହେଁ, କଥା ବାରମ୍ବାର ଶୁଣିବା ପାଇଁ ଇଚ୍ଛା ହୁଏ। ସେଇ କଥାକୁ ସେଇ କଥାକୁ ସେଇ କଥା କହିଲେ ମଧ୍ୟ କଥାଟାକୁ ଭାରି ମାନେ ଇଏ କଥା ଅମୃତ କଥା। ବହୁତ ସାଧୁମାନେ ଅଛନ୍ତି, ସେଇ କଥାକୁ ସେଇ କଥାକୁ ସବୁଆଡ଼େ କୁହନ୍ତି, କିନ୍ତୁ ସେଇ କଥାକୁ ଲୋକ ଶୁଣିଲା ମାନେ ବିଭୋର ହେଇଯାଆନ୍ତି। ଏଇଟା ସେଇ ଗୋଟିଏ କଥା ଆମେ ଶୁଣୁଛୁ ପ୍ରତ୍ୟେକ ଦିନ, କୃଷ୍ଣ ଜନ୍ମ କଥା ପ୍ରତ୍ୟେକ ଦିନ ସେଇ ଗୋଟେ କଥା। ପୁଣି ଭାଗବତ ସପ୍ତାହ ସେଇ କଥାଟାକୁ ପର୍ଟିକୁଲାର ସେଇ କଥା, ଲୋକ ତାଙ୍କ ପ୍ରବଚନ ଶୁଣିଲେ ପୁରା ବିଭୋର ହେଇଯିବେ। କାରଣ ଯେତେ ଶୁଣିଲେ ମଧ୍ୟ ନୂଆ ଲାଗେ। କାରଣ ପୁରାଣ ପା, ପୁରାଣ ଅର୍ଥ କଣ ନା ପୁରାଣ ନବପୁରାଣ। ପୁରାଣ ଅର୍ଥ ପୁରାତନ, ପୁରୁଣା ହେଲେ ମଧ୍ୟ ସେ ପୁରୁଣା ଭିତରେ ଯେ ନୂତନତ୍ୱ ସୃଷ୍ଟି କରିଦିଏ ସେ ହେଉଛି ପୁରାଣ। ପୁଣି ପୁରାଣ କଣ ନା ବେଦାର୍ଥ ପ୍ରକାଶୟତି ପୁରୟତି ଇତି ପୁରାଣ। ବେଦର ଯୋଉ ଗୁଢ଼ ଅର୍ଥ, ଏଇ ତତ୍ତ୍ୱ, ଏ ଅର୍ଥକୁ ପରିପ୍ରକାଶ କରିବାର ବା ଏ ପରିପ୍ରକାଶକୁ ସାବଲୀଳ ସୁଦୃଢ଼ ଢଙ୍ଗରେ ପରିପ୍ରକାଶ କରିବାକୁ ହିଁ ପୁରାଣ ବୋଲି କୁହାଯାଏ। କିନ୍ତୁ ଭାଗବତ କଣ ପୁରାଣ? ଭାଗବତ ପୁରାଣ ନୁହନ୍ତି, ଭାଗବତ ହେଲେ ସାକ୍ଷାତ ମହାପୁରାଣ। ଆଉ ଯେତେବେଳେ ଉଦ୍ଧବ ଆସି ଭଗବାନ କୃଷ୍ଣଙ୍କ ନିକଟରେ ପହଞ୍ଚିଲେ, କହିଲେ ପ୍ରଭୁ ଆପଣ ତ ଆପଣଙ୍କ ସ୍ୱଧାମକୁ ଗମନ କରିବେ, ତାହେଲେ ଆମେ ଆପଣଙ୍କ କୃପାକୁ କିଭଳି ଲାଭ କରିବୁ? ପ୍ରଭୁ କହିଲେ ମୋର କୃପା ଆମ ସାକ୍ଷାତ ବିରାଜମାନ ହେବେ କୋଉଠି ନା ଧର୍ମ ଭାଗବତେ ସ୍ଥିତଃ। ମୁଁ ସାକ୍ଷାତ ଧର୍ମ ସ୍ୱରୂପରେ ସେଇ ଭାଗବତରେ ବିରାଜମାନ ହେବି। କପଟ ଧର୍ମ ଯାର ନାହିଁ ଗୋବିନ୍ଦ, ପରମ ଶାସ୍ତ୍ର ଯେ ବୋଲାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା, କପଟ ଧର୍ମ ଯାର ନାହିଁ ହେ ଉଦ୍ଧବ, ପରମ ଶାସ୍ତ୍ର ଯେ ବୋଲାଇ ଉଦ୍ଧବ।
ଗୋବିନ୍ଦ ଗୋବିନ୍ଦ ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଭାଗବତ ଭଗବାନ କି
ଜୟ।
କପଟ ଧର୍ମ ଯାର ନାହିଁ, ପରମ ଶାସ୍ତ୍ର ଯେ ବୋଲାଇ। ପରମ ଶାସ୍ତ୍ରରେ ସେ ନିଜ ଧର୍ମ ସ୍ୱରୂପରେ ବିରାଜମାନ କରିବେ, ସେ ହେଉଛନ୍ତି ଶ୍ରୀମଦ ଭାଗବତ ଭଗବାନ। ଆଉ ସାକ୍ଷାତ ଧର୍ମ ସ୍ୱରୂପ ସିଏ ହେଲେ ସକଳ ଘଟରେ ବିରାଜମାନ ହେଇଥିବା ଶ୍ରୀମଦ ଭାଗବତ ଭଗବାନ ମହାପୁରାଣ। କାହିଁକି ମହାପୁରାଣ? ତାର କାରଣ ହେଲା ଭାଗବତରେ ଯେହେତୁ କେବଳ ହିଁ କେବଳ କୃଷ୍ଣଙ୍କ ଲୀଳା କୁହାଯାଇଅଛନ୍ତି, ଯାହା କୌଣସି ଶାସ୍ତ୍ର ଗ୍ରନ୍ଥରେ ନାହିଁ ତାହା ଭାଗବତରେ ଥିବାରୁ ଭାଗବତ ସମସ୍ତ ଗ୍ରନ୍ଥମାନଙ୍କ ଠାରୁ ଭିନ୍ନ ଏବଂ ସିଏ ହେଲେ ମହାପୁରାଣ। ଆଉ ତାର ଆଉ ଗୋଟେ କାରଣ ମଧ୍ୟ ହେଲା, ଭାଗବତର ମଙ୍ଗଳାଚରଣ କୁହାଗଲା ବିଶ୍ୱସର୍ଗା ବିସର୍ଗାଦି ନବଲକ୍ଷଣ ଲକ୍ଷିତಂ ଶ୍ରୀକୃଷ୍ଣାଖ୍ୟ ପରମଧାମ ଜଗଦ୍ଧାମ ନମାମ ତତ୍। ବିଶ୍ୱସର୍ଗ ବିସର୍ଗାଦି ଅର୍ଥ ସର୍ଗ ବିସର୍ଗ ଆଦି। ଭାଗବତର ଦ୍ୱିତୀୟ ସ୍କନ୍ଧର ଦଶମ ଅଧ୍ୟାୟର ପ୍ରଥମ ଶ୍ଲୋକ। ଅତ୍ର ସର୍ଗ ବିସର୍ଗ ଆଦି ସ୍ଥାନ ପୋଷଣ ମୂର୍ତ୍ତୟ ମନନ୍ତରେ ସାନୁ କଥା ନିରୋଧ ମୁକ୍ତିରାଶ୍ରୟ। ଭାଗବତର ଯୋଉଠି 10 ପ୍ରକାର ଲକ୍ଷଣ କଣ କଣ ନା ଅତ୍ର ସର୍ଗ ବିସର୍ଗଶ୍ଚ, ସର୍ଗ ବିସର୍ଗ ସ୍ଥାନ ପୋଷଣ ମୂର୍ତ୍ତୟ, ସର୍ଗ ବିସର୍ଗ ସ୍ଥାନ ପୋଷଣ ଉତି 5 ଲକ୍ଷଣ। ମନନ୍ତରେ ସାନୁ କଥା ନିରୋଧ ମୁକ୍ତି ଆଶ୍ରୟ ସମୁଦାୟ 10 ପ୍ରକାର ଲକ୍ଷଣ। ଆଉ ଏ 10 ପ୍ରକାର ଲକ୍ଷଣ କୌଣସି ଶାସ୍ତ୍ରରେ ନାହିଁ, କୋଉଠି 5 ଲକ୍ଷଣ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ 10 ପ୍ରକାର ଲକ୍ଷଣ ପୁଣି ସମ୍ପୂର୍ଣ୍ଣ ବ୍ୟାଖ୍ୟା ରୂପରେ ଥିବାରୁ ଏହି ଭାଗବତର ସକଳ ଗ୍ରନ୍ଥମାନଙ୍କ ଭିତରେ ଶ୍ରେଷ୍ଠ। ବୋଲ ଭାଗବତ ଭଗବାନ କି।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଉଚ୍ଚାରଣ। ହେ ନାରାୟଣ, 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 ହେ ନାରାୟଣ।
ବୋଲ ଭକ୍ତ ବତ୍ସଲ ଭଗବାନ କି ସିଏ ସାକ୍ଷାତ ଭାଗବତ, ତୁମେ ଭାଗବତ, ତୁମେ ରାମାୟଣ।
ଜୟ।
ସେ ଗ୍ରନ୍ଥ ରୂପରେ ଜନାର୍ଦ୍ଦନ ପରମ ଭାଗବତ ଶ୍ରୀମଦ ଭାଗବତ। ଆଜିର ଏଇ 2 ଘଣ୍ଟା ସତ୍ସଙ୍ଗ ଆମେ କେବଳ ଭାଗବତ ଶ୍ରବଣ କଥା ହିଁ ଆଲୋଚନା କରୁଛେ। ଶୁକଙ୍କର କଥା, ପରୀକ୍ଷିତଙ୍କର କଥା, ପୃଥୁଙ୍କର କଥା, ଧ୍ରୁବଙ୍କର କଥା, ଏସବୁ ଶ୍ରବଣ ଭକ୍ତିର କଥା ଆମେ ଶୁଣୁଛେ। 7 ଦିନ କଲେ ଆପଣମାନେ ପୁରା ବିସ୍ତାରିତ ଭାବରେ ଶୁଣିପାରିବେ। ଏବଂ ଏଇ ଭାଗବତ ଶ୍ରବଣର ଆଉ ଗୋଟେ ମଧ୍ୟ ଭୂମିକା ଅଛି। ଭାଗବତର ଷଷ୍ଠ ସ୍କନ୍ଧରେ ଅଛନ୍ତି। ଷଷ୍ଠ ସ୍କନ୍ଧରେ ଜଣେ ଭକ୍ତ ଅଛନ୍ତି। ଆଉ ଯେହେତୁ ଷଷ୍ଠ ସ୍କନ୍ଧ ହେଉଛି ପୋଷଣ, 10 ପ୍ରକାର ଲକ୍ଷଣ ଭିତରୁ ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୁଦୟ। ଦ୍ୱିତୀୟ ସ୍କନ୍ଧ ସର୍ଗ, ତୃତୀୟ ସ୍କନ୍ଧ ସର୍ଗ, ଚତୁର୍ଥ ସ୍କନ୍ଧ ହେଉଛନ୍ତି ବିସର୍ଗ, ପଞ୍ଚମ ସ୍କନ୍ଧ ହେଲେ ସ୍ଥାନ ଏବଂ ଷଷ୍ଠ ସ୍କନ୍ଧ ହେଉଛନ୍ତି ପୋଷଣ। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୁତୟ। ପୋଷଣ ଅର୍ଥ କ'ଣ ନା ଭଗବାନଙ୍କର କୃପା। ଇଏ ଷଷ୍ଠ ସ୍କନ୍ଧରେ ଦୁଇ ଜଣଙ୍କର କଥା କୁହାଗଲା, ବୃତ୍ତାସୁର ବଧ, ଆଉ ଗୋଟିଏ ହେଲା ହୟଗ୍ରୀବ ବ୍ରହ୍ମବିଦ୍ୟା ବା ଅଜାମିଳଙ୍କର ଦିବ୍ୟ କଥା। ଅଜାମିଳ, ଏ ଅଜାମିଳ ମଧ୍ୟ କେବଳ ଭାଗବତକୁ ଶୁଣିକି ହିଁ ମୁକ୍ତି ପାଇଗଲେ। ଗୋଟେ ତ କଥା ନାମ ଶୁଣିକି ମୁକ୍ତି ପାଇଲେ, ତାର ଆଉ ଗୋଟେ ପ୍ରମାଣ ମଧ୍ୟ ଭାଗବତ ଶୁଣିକି ମୁକ୍ତି ପାଇଗଲେ। କେମିତି ପାଇଲେ? ପ୍ରମାଣ ଦେଖନ୍ତୁ ଭାଗବତରେ। ଆମେ କଳିଯୁଗରେ ଯେତିକି ବସିଛେ ସମସ୍ତେ ଆମେ ଅଜାମିଳ, ସମସ୍ତେ ଅଜାମିଳ। କାହିଁକି ଅଜାମିଳ? ଅଜାମିଳ ଶବ୍ଦ ଅର୍ଥ କ'ଣ ନା ଅଜାମିଳ। ଅଜାର ଅର୍ଥ କ'ଣ? ମାୟା। ମିଳ ଅର୍ଥ ମିଳନ ହବା। ମାୟା ସହିତ ମିଳନ ହବାକୁ ଅଜାମିଳ କୁହାଯାଏ। ତାହେଲେ ଆମେ ସମସ୍ତେ କ'ଣ? ଅଜାମିଳ। ପୁଣି ଅଜାର ଅର୍ଥ କ'ଣ ନା ଅଜ। ଅଜ ଶବ୍ଦରୁ ଅଜା ଆସିଛି। ଆମେ କୋଉ ଅଜାଇଙ୍କ କଥା କହୁନୁ। ଅଜ, ଯାହାଙ୍କର ଜନ୍ମ ମୃତ୍ୟୁ ନଥାଏ, ଜନ୍ମ ମୃତ୍ୟୁ ମରଣ ନଥାଏ, ତେଣୁ ଅଜନ୍ମା ମୁହିଁ। ଯାହାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ସେ ହେଲେ ଅଜନ୍ମା ପୁରୁଷ। ସିଏ ସେ ପରମାରାଧ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ତ ଅଜନ୍ମା ପୁରୁଷଙ୍କ ସହିତ ମୂଳ କହିଲେ ମିଳିତ ହବା, ତ ଅଜନ୍ମା ପୁରୁଷଙ୍କ ସହିତ ମିଳିତ ହବାକୁ ମଧ୍ୟ ଅଜାମିଳ କୁହାଯାଏ। କୋଉମାନେ 50-50 ଥିବେ ଏଠି, ଅଧା ମାୟାରେ ବୁଡ଼ି ଯାଉଥିବେ, ଅଧା ଅଜନ୍ମା ପୁରୁଷଙ୍କ ସହିତ ମିଳିତ ରହୁଥିବେ। କୋଉମାନେ ରହୁଥିବେ ଆମେ ତ ଜାଣିପାରିବୁନି, ତଥାପି ସେ ପ୍ରଭୁ ଜାଣିପାରୁଥିବେ। ତ ଅଜାମିଳ ତ ନାମ ସଂକୀର୍ତ୍ତନ କରି ମୁକ୍ତି ପାଇଗଲେ ଯେ, କିନ୍ତୁ ଯେତେବେଳେ ଯମଦୂତ ବିଷ୍ଣୁଦୂତ ମାନଙ୍କ ସହିତ ଭୀଷଣ ଶାସ୍ତ୍ରାର୍ଥ ତର୍କ, ହାରୁନାହାନ୍ତି ଯମଦୂତ ମାନେ, ହାରୁନାହାନ୍ତି ବିଷ୍ଣୁଦୂତ ମାନେ। ବିଷ୍ଣୁଦୂତ ମାନେ ଯମଦୂତକୁ ପ୍ରଶ୍ନ କରୁଛନ୍ତି, ଯମଦୂତ ମାନେ ବିଷ୍ଣୁଦୂତକୁ ପ୍ରଶ୍ନ କରୁଛନ୍ତି। ଯମଦୂତ ମାନେ କହିଲେ, ଆଚ୍ଛା କହିଲ, ତମେ ଯୋଉ କାମ କରୁଛ କଣ ଧର୍ମ କରୁଛ? ଧର୍ମ କାହାକୁ କୁହାଯାଏ? ବିଷ୍ଣୁଦୂତ ମାନେ ଉତ୍ତର ଦେଲେ, ଯୋଉ କର୍ମ ବେଦଗଣ ମାନଙ୍କ ଦ୍ୱାରା ବିଧାନ ହେଇଛନ୍ତି ତାକୁ ହିଁ ଧର୍ମ କୁହାଯାଏ। ଅଧର୍ମ ନା ଯୋଉ କର୍ମଟିକୁ ବେଦଗଣ ମାନେ ନୀତି ନିଷ୍ଠା ବା ବିଧାନ ବୋଲି ମନେ କରିନାହାନ୍ତି ତାକୁ ଅଧର୍ମ ବୋଲି କୁହାଯାଏ। ନା ଆମେ ଏଠି କୋଉ ଆଲୋଚନା କରୁଛେ ନା ଧର୍ମ ଆଲୋଚନା କରୁଛେ, ଭାଗବତ ଆଲୋଚନା କରୁଛେ। ପୁଣି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ପରମ ଭାଗବତକୁ ଆଲୋଚନା କରୁଛେ। ଇଏ ଅଜାମିଳ ଯୋଉ ମାୟା ସଂସାର ଭିତରେ ଥିଲେ, ସେ ଭାଗବତ କିଛି ବୁଝିପାରୁନଥିଲେ ଯେ ଏଇ ଯୋଉ ଧର୍ମ ଅଧର୍ମ ସମ୍ବନ୍ଧରେ ଯୋଉ ଆଲୋଚନା ହଉଥିଲା, ଭାଗବତ ସମ୍ବନ୍ଧରେ ଆଲୋଚନା ହଉଥିଲା, ସେ କିଛି ବୁଝିପାରୁନଥିଲେ ମଧ୍ୟ ସେ ଶ୍ରୀମଦ ଭାଗବତ ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଥିଲେ। ଏଇ କଥାକୁ ନ ବୁଝିଲେ ମଧ୍ୟ ଆପଣମାନଙ୍କୁ ଏଇ କଥା ଆନନ୍ଦ ପ୍ରଦାୟକ ହବ। ଏବଂ ଏଇ କଥା କିଛି ନ ବୁଝିଲେ ଯେ କହିବ ମୁଁ କିଛି ବୁଝିପାରୁନି, ଆଉ କ'ଣ ବସିକି ଶୁଣିବି? ଆଜ୍ଞା ନ ବୁଝନ୍ତୁ, ଖାଲି ବସିକି 2 ଘଣ୍ଟା ଧୈର୍ଯ୍ୟ ଧରି ଶୁଣନ୍ତୁ, ଦେଖିବେ ଆପଣମାନେ ଏ ଅଜାମିଳଙ୍କ ଭଳି ମୁକ୍ତି ପାଇବେ। ଅଜାମିଳ କିଛି ବୁଝିପାରୁନଥିଲେ, କିନ୍ତୁ ଶେଷରେ ମଧ୍ୟ ଯାଇ ଭଗବାନଙ୍କର କୃପା କରୁଣାରୁ ବୈକୁଣ୍ଠରେ ବିରାଜମାନ କଲେ। କେବଳ ଭାଗବତ କଥାକୁ ନ ବୁଝି ମଧ୍ୟ ଧୈର୍ଯ୍ୟର ସହକାରେ ସେ ଏଇ ଦୁଇ ଜଣଙ୍କର ପରସ୍ପର କଥାକୁ ଶ୍ରବଣ କଲେ। ଅଜାମଳ ମଧ୍ୟ ଶ୍ରବଣ ଗତିରେ ମଧ୍ୟ ଅଛନ୍ତି, ଭଗବାନଙ୍କର କଥା ଶ୍ରବଣରେ ମଧ୍ୟ ତାଙ୍କର ବେଶ ଭୂମିକା ଅଛି। କହିବାର ଉଦ୍ଦେଶ୍ୟ ହେଲା, ପରମ ଭାଗବତ, ପରମ ଶାସ୍ତ୍ର ଭାଗବତ ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କଲେ ହିଁ ଯାଇ ଏ ମାନବ ଜୀବନ ସାର୍ଥକ ହେଇଯିବ, ଏ ମଣିଷ ଜୀବନ ସାର୍ଥକ ହେଇଯିବ। ଆଉ ତାହେଲେ ଯାଇ ବୈକୁଣ୍ଠପୁରରେ ବିରାଜମାନ କରି ଭଗବାନଙ୍କର କଥାକୁ ଶ୍ରବଣ କରି ଭଗବାନଙ୍କର କୃପା କରୁଣାକୁ ଲାଭ କରିପାରିବା। ଇଏ ହେଉଛି ଗୋଟିଏ ଧାରା। ଏବଂ ଶ୍ରବଣ ସହିତ ଟିକେ କୀର୍ତ୍ତନର ମଧ୍ୟ ଆବଶ୍ୟକ ଅଛି। ଶ୍ରବଣ ମଧ୍ୟ ହେଉଥିବ, କୀର୍ତ୍ତନ ମଧ୍ୟ ହେଉଥିବ। ଏଠି ଆମେ ଶୁଣୁଛେ, କୀର୍ତ୍ତନ କରୁଛେ ନା କରୁନେ? ମଝିରେ ମଝିରେ ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ କରୁନେ? କରୁନେ? କରୁଛେ ନା? ଆଉ ସମସ୍ତେ ଏଠି କରୁଛେ। ପୁଣି କୀର୍ତ୍ତନ ଆପଣମାନେ କିଏ କରୁନାହାନ୍ତି? ଆମେ କେବଳ ତିନି ଜଣ ମିଶି କରୁଛୁ। ଇଏ କରୁଛନ୍ତି, ଆମେ କରୁଛୁ, ଆମର ଭାଇ କରୁଛନ୍ତି। ନହେଲେ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କାହାକୁ କହିଲେ ଏଠି କେହି ବି କରୁନାହାନ୍ତି। ସମସ୍ତଙ୍କୁ ମିଶି ଏକତ୍ରିତ ହୋଇ କରିବା ପାଇଁ ପଡ଼ିବ ଭଗବାନଙ୍କ କୀର୍ତ୍ତନ। ବୋଲ ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ।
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ ଏଇ କଥା, ଏ ନାମ କିଏ ଯଦି ଭାବୁଥିବେ ମୋ କଥା ଶୁଣିକି ସମସ୍ତେ ଭଲ ପାଆନ୍ତୁ, ମୋ ନାମ ଶୁଣି ଭାବନ୍ତୁ ମୋର ସ୍ୱର ଅଛି, ତାଳ ଅଛି, ଲୟ ଅଛି, ପୁରା କ୍ଲାସିକାଲ ସ୍ୱର ସେ ପକଉଛି, କି ଛନ୍ଦ ତାର, ଆহ ବଢ଼ିଆ ଗାଉଛି, ଆଉ ମୋତେ ସବୁ ଲୋକ ଏମିତି କୁହନ୍ତୁ ଯେ ଏଇ ଭାବକୁ ନେଇ ଡାକୁଥିବେ।
ଜୟ।
ହଁ, ଭଗବାନ ମଧ୍ୟ କୃପା କରିବେ, ଯେହେତୁ ଭଗବାନଙ୍କ ନାମ ସଂକୀର୍ତ୍ତନ କରୁଛନ୍ତି, କିନ୍ତୁ ତାର ଆନନ୍ଦ ସେ ବାସ୍ତବିକ ପାଇପାରିବେ ନାହିଁ। ଜଣେ ଭକ୍ତ ଥିଲେ ପୁରୁଷୋତ୍ତମ ଧାମରେ, ତାଙ୍କ ନାଁ ଥିଲା ମଣିଦାସ। ଧୀରେ ଧୀରେ ତାଙ୍କର କୁଟୁମ୍ବ ସବୁ ଚାଲିଗଲେ, ସେ ବୈଷ୍ଣବ ହେଇଗଲେ। ପ୍ରତ୍ୟେକ ଦିନ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରୁଥିଲେ। ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳା ଭିତରେ ପ୍ରବେଶ କରୁଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ କରୁଥିଲେ, ହାତ ଉଠାଉଥିଲେ, ଭଗବାନଙ୍କ କୀର୍ତ୍ତନ କରୁଥିଲେ। ତ ହଠାତ୍ କୀର୍ତ୍ତନ କରୁ କରୁ ଗୋଟେ ନଡ଼ିଆ ସଢ଼େଇ ତାକୁ ଧରି, ତାଳ ସ୍ୱର କିଛି ନାହିଁ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ତାଳ ସ୍ୱର କିଛି ନାହିଁ, ତାଳ ଲୟ କିଛି ନାହିଁ, ପୁଣି ସଢ଼େଇ ମଧ୍ୟ ବେତାଳ, ଖାଲି ଗୋଟେ ଖାଲି ମାରୁଛନ୍ତି, ଚୁଟି ପ୍ରବଳ, କେଶ ପ୍ରବଳ, ଖାଲି ଏମିତି ଭଗବାନଙ୍କ ନାମ ସଂକୀର୍ତ୍ତନ ନାଚୁଛନ୍ତି, କେତେବେଳେ ପାଗଳ ଭଳିଆ ନାଚୁଛନ୍ତି, କେତେବେଳେ ଡେଉଁଛନ୍ତି, କେତେବେଳେ କ'ଣ କରୁଛନ୍ତି। ଲୋକ ସବୁ ଭାବିଲେ କ'ଣ ଇଏ ସବୁ ବୋଧେ ପାଗଳ ହେଇ ପଡ଼ିଛନ୍ତି, କିନ୍ତୁ ଇଏ ବୁଝିନାହାନ୍ତି ବୋଧେ ଭଗବାନଙ୍କ ନାମରେ ପାଗଳ ହେଇ ପଡ଼ିଛନ୍ତି, ଭଗବାନଙ୍କ ନାମରେ ହିଁ ମଜି ରହିଛନ୍ତି, ଲୋକ ବୁଝିନାହାନ୍ତି। ହଠାତ୍ ଭାଗବତରେ ପାଠ ହେଉଥିଲା ବିଷ୍ଣୁ ପୁରାଣ, କହିଲେ ଏଇନା ପ୍ରବଚନ ହେଉଛି। ଜଣେ ଭକ୍ତ ଆସିକି ଖାଲି ପିଲା ଟିକେ ମାଡ଼ଗୋଳ ହେଇ ପଡ଼ିଲେ ବୋଲି ଆମେ ଡିଷ୍ଟର୍ବ ହେଇଗଲୁ, କହିଲୁ ପିଲାଙ୍କୁ ଉଠେଇ ଦିଅନ୍ତୁ, ଏଇନା ପ୍ରବଚନ ଦଉଛୁ, ଏଠି ଆସି ଆଗରେ ମାଡ଼ଗୋଳ ହେଉଛୁ, ଆମେ କହିପାରିବୁ? ବାହାରିବ? ବାହାରିବନି। ଏଠି ଆଗରେ ନୁହେଁ, ପଛପଟେ। କାରଣ ଆଜିକାଲି ଲୋକମାନଙ୍କୁ କ'ଣ କଥା ଶୁଣିବା ପାଇଁ ଇଚ୍ଛା ନାହିଁ। ଯଦି କଳି ଝଗଡ଼ାରେ ଯଦି ହେଉଥିବ ନିକଟରେ, ଏଇଠି ଏଇ ପଛପଟେ କଳି ଝଗଡ଼ା ହେଉଥିବ, ସାଙ୍ଗେ ସାଙ୍ଗେ ସେ ମାଇକି ବାଜୁ କି ନ ବାଜୁ, ଯେତେ ଜୋରେ ସାଉଣ୍ଡ ହଉ, ତବଲା ହାରମୋନିୟମ ଝାଞ୍ଜ ଗିନି ଯାହା ବାଜୁ, ସେ ଯେମିତି ହେଲେ କଳିଟା ଶୁଭିବ। ଆଉ ଯେମିତି ହେଲେ ସତ, ଏଟା ସତ, ପରୀକ୍ଷା କରିକି ଦେଖିପାରନ୍ତି। କଳି ହେଲା ମାନେ ଛାକୁ ସେ ଯେତେ ମାଇକି ବାଜୁଥାଉ କଳି ଶୁଣିବ, କଳି ଆମକୁ ଶୁଣା ହବ। ପଛକୁ ଯାଇକି ଦେଖିବା, ଲୋକକୁ ଡାକି ପଚାରିବା, କ'ଣ ହେଇଛି କିରେ? ନା ଝଗଡ଼ା ହେଉଛି। ନା ଟିକେ ଯାଇକି ଦେଖିକି ଆସିବା କ'ଣ ଝଗଡ଼ା ହେଉଛି। ନା ପ୍ରବଚନ ଛାଡ଼ି କ'ଣ ଯିବା? ନା ପ୍ରବଚନ ଆଜି ନହେଲେ କାଲିକି ହବ, ଆଜି ଆମ ଗାଁରେ ହେଲା, କାଲି ତାଙ୍କ ଗାଁରେ ହବ, ରାମ କଥା ହବ, କି ଆଜି ଭାଗବତ କଥା ହେଲା, ତାଙ୍କ ଗାଁରେ କାଲି ରାମ କଥା ହବ, ଜଗନ୍ନାଥ କଥା ହବ। କଳଟା କ'ଣ କାଲି ହବ? କିଏ ଜାଣିଛି, ନ ହେଇପାରେ। କଳିଟା ଭଲ ଜିନିଷଟା ନା, ଦେଖି ଦେଖି ଟିକେ ପଳେଇ ଆସିବା, ଆଉ ବୁଲିକି ଟିକେ ପଳେଇ ଆସିବା, କଳି ଟିକେ ଦେଖିଦେବା କଳିଟା କେମିତି ଲାଗୁଛି। ଆଉ କଳିଯୁଗ ମଣିଷ କଳି ପଛରେ ଗୋଡ଼ିଲେ ଯୋଉଠି କଳି ହଉଥିବ ସେଇଠି ଲାଗିବ, ଭଲ ଲାଗିବ, କିନ୍ତୁ ଭଗବାନଙ୍କର କଥା ତାକୁ ଭଲ ଲାଗିବନି। ଇଏ ତାଙ୍କ ନାମ ସଂକୀର୍ତ୍ତନ କଲେ, ୟାଙ୍କର କିଛି ନାହିଁ, ଦେହ ପ୍ରାଣ ମନ ଜ୍ଞାନ କିଛି ନାହିଁ, କେବଳ ଚକ୍ଷୁ ଆଗରେ କି ନା ଭଗବାନଙ୍କର ଦିବ୍ୟ ରୂପ। କ'ଣ ସ୍ୱରୂପ?
ଶ୍ୟାମ ସମ ବେଶ କି ସାଜିବ ରେ, ସାଜିବ ରେ, ଶ୍ୟାମ
ସମ ବେଶ କିଏ ସାଜିବ ରେ ସାଜିବ।
ଶ୍ୟାମ ସମ ବେଶ କି ସାଜିବ ରେ। ଆହା ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ, ବାମେ ରାଧା ପରି କିଏ।
ରାଜୀବ ରେ ରାଜୀବ ଶ୍ୟାମ
ସମ ବେଶ କିଏ ସାଜିବ ସାଜିବ।
ହରି ବୋଲ। ରାଧେ ରାଧେ। ଆହା ଶ୍ୟାମ ସମ ବେଶ କିଏ ସାଜିବ ରେ। ଆହା ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ, ଯେତେ ଯନ୍ତ୍ର
ମନ ବିହି କରିଥିଲେ ମାନ,
ଯେତେ ଯନ୍ତ୍ର ଆନ ଆନ ବିହି କରିଛି ନିର୍ମାଣ, ଯେତେ ଯନ୍ତ୍ର
ବିହି କରିଥିଲେ ମାନ।
ଆହା ଶ୍ୟାମ ବଂଶୀ, ଆହା ଆଉ କା ବଚନାମୃତ,
ଆଉ କା ବଚନ
ବରଜିର ଶ୍ରୁତି ପଥ, ଦେହ ପ୍ରାଣ ମନ ଜ୍ଞାନ ହଜିବ ରେ ହଜିବ। ଶ୍ୟାମ
ସମ ବେଶ
କି
ସାଜିବ ରେ ସାଜିବ।
ଶ୍ୟାମ
ସମ ବେଶ କିଏ
ସାଜିବ ରେ। ବୋଲ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ଦମଣି ଦାସ ନାଚୁଛନ୍ତି, ଇଏ କୀର୍ତ୍ତନ କରୁ କରୁ ସଡ଼େଇ ଧରିଛନ୍ତି। ଏପଟେ ୟାଙ୍କର ମଧ୍ୟ ପ୍ରବଚନ ଚାଲିଲା ବେଳେ ଯଦି କଳି ହବ ତାହେଲେ ଆମର ଡିଷ୍ଟର୍ବ ହବନି? ୟାକୁ ଟିକେ ଲାଗିଛି ଅଡୁଆ ଅଡୁଆ। ସେ କହିଲେ, "ଏଇ, ବନ୍ଦ କର, ସଡ଼େଇ ବଜେଇକି ତାଳ ନାହିଁ, ସ୍ୱର ନାହିଁ, ଲୟ ନାହିଁ, କିଛି ନାହିଁ, ଗୋଟେ ନାମ କରିଛନ୍ତି।" ୟାକୁ ଭାରି ଖରାପ ଲାଗିଲା। ଇଏ ତ ଅତ୍ୟନ୍ତ ନିଷ୍କପଟ, ଅତ୍ୟନ୍ତ ସରଳ। ଆଜ୍ଞା କହିଲେ, ଆଜ୍ଞା ଭୁଲ ହେଇଯାଇଛି। ଏ ଯା, ସେ ଭୁଲ ମାଗୁଛନ୍ତି। ଇଏ କ୍ରନ୍ଦନ କଲେ, ମହାପ୍ରଭୁଙ୍କୁ ଜଣେଇଲେ। ମହାପ୍ରଭୁ ସାଙ୍ଗେ ସାଙ୍ଗେ ରାତିରେ ସ୍ୱପ୍ନାଦେଶ କଲେ, ହଇରେ ବିଷ୍ଣୁ ପୁରାଣ ପଢୁଛ, ଭାବୁଛ କଣ ଲୋକ ଯେମିତି ଜାଣନ୍ତୁ ମୁଁ ପୁରା ସଂସ୍କୃତ ଉଚ୍ଚାରଣ ପୁରା ମୋର ସ୍ପଷ୍ଟ, ଏଇଥିପାଇଁ ତମେ ପଢୁଛ। କିନ୍ତୁ ସେ ଭକ୍ତ, ଆରେ ସେ ଭକ୍ତଠୁ କିଛି ଶିଖିବା କଥା। ସେଇ ଭକ୍ତ କାହା ସହିତ ମତଲବ ନାହିଁ, କେବଳ ଭଗବାନଙ୍କର ଝାଞ୍ଜ ଧରି ଏବଂ ନଡ଼ିଆ ସଢ଼େଇକୁ ଧରି ସେ ଖାଲି କୀର୍ତ୍ତନ କରୁଛି, ତାଳ ନାହିଁ, ସ୍ୱର ନାହିଁ, ଲୟ ନାହିଁ। ସେ କାହାକୁ ଚାହୁଁନି ଯେ ମୋ କୀର୍ତ୍ତନକୁ ସେ ଭଲ ପାଆନ୍ତୁ, ଚାହୁଁନି। କେବଳ ଭଗବତ ସମର୍ପଣ ହିଁ ସେ ଚାହୁଁଛି। ତମ ପାଖରେ ସେଇ ଭାବ ନାହିଁ ବୋଲି ମୁଁ ତମ ପ୍ରତି ଅସନ୍ତୁଷ୍ଟ। ଇଏ ମଧ୍ୟ ଭଗବାନଙ୍କ ପାଖରେ କ୍ଷମା ମାଗିଲେ ଏବଂ ଯାଇ ଭକ୍ତ ପାଖରେ ମଧ୍ୟ କ୍ଷମା ମାଗିଲେ। କାରଣ ଭକ୍ତ ଯଦି ଠିକରେ ଥାଏ, ଆଉ ଯଦି କୌଣସି ବି ଗୋଟିଏ ବ୍ୟକ୍ତି ତାକୁ ନାନା ପ୍ରକାର କଟୁ କଥା କୁହେ, ଭଗବାନଙ୍କୁ କଷ୍ଟ ଦେଲା ଭଳିଆ କଥା କୁହେ, ତାହେଲେ ଭଗବାନ କ'ଣ କରନ୍ତି? ତାକୁ ଏମିତି ଅବସ୍ଥାରେ ପକାନ୍ତି, ସବୁ ଦେବତାଙ୍କ ପାଖକୁ ଯାଇ ଭଗବାନଙ୍କ ପାଖକୁ ଆସି ମଧ୍ୟ କ୍ଷମା ମାଗିଲେ ଭଗବାନ କହିବେ, ନା, ତୋତେ ମୁଁ ଆଶ୍ରୟ ଦେବିନି, ତୁ ଆଉ ଯାହା ପାଖରେ କରିଥାନ୍ତୁ କରିଥାନ୍ତୁ, ମୋ ଭକ୍ତ ପାଖରେ ଭୁଲ କରିବୁ, ତୋତେ ମୁଁ ଛାଡ଼ିବି? ଛାଡ଼ିବୁନି। ଭଗବାନ ଛାଡ଼ନ୍ତିନି, କଲବଲ କରିଦିଅନ୍ତି ଏବଂ ସଂସାରରେ କଲବଲ ହୋଇଯାଇ ଭଗବାନଙ୍କୁ ଧୀରେ ଧୀରେ ଭୁଲି ଯାଆନ୍ତି, ଯାହାଫଳରେ କି ଏ ସଂସାର ମୋହମାୟା ତାଙ୍କୁ ବହୁତ ଆକର୍ଷଣ କରିଯାଏ। ଆଉ ମୋହମାୟା ବିଷୟ ରୂପକ ଜଞ୍ଜାଳ ୟାକୁ ରଖିଲେ କ'ଣ ଭଗବାନ ମିଳିବେ? ମିଳିବେନି। ଭାଗବତର ଅତି ବଡ଼ ଜଗନ୍ନାଥ ଦାସ କହୁଛନ୍ତି, ବିଷୟ ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟ ଯାହାର ଲୋଚନ ହରାଏ ଆତ୍ମ ବୁଦ୍ଧି ଜ୍ଞାନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ତ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ହେଲେ ବିଷୟକୁ ତ୍ୟାଗ କରି କେବଳ ଭଗବାନଙ୍କର ଭକ୍ତି ଭଜନ କରିବା ପାଇଁ ପଡ଼ିବ। ଆଉ ଭଗବାନଙ୍କ ଭକ୍ତି ଭଜନ କଲେ ହିଁ ଭଗବାନ ସନ୍ତୁଷ୍ଟ ହେବେ। ତାହେଲେ ଭକ୍ତି କିଭଳି ହବ ନା ସାଧୁ ସଙ୍ଗ କଲେ ହବ, ସାଧୁଙ୍କର ମୁଖାରବିନ୍ଦରୁ ଭାଗବତ କଥା ଶ୍ରବଣ କଲେ ଯାଇ ହବ। ଆମେ ତ ଆଜି ରାତିରେ ପଳେଇବୁ, ଘରକୁ ପଳେଇବୁ, ଆଜି କାର୍ଯ୍ୟକ୍ରମ ବଢ଼ିବେ, ତାହେଲେ ଆପଣ କେମିତି ପୁଣି ପ୍ରବଚନ ଶୁଣିବେ? ତାର ଉପାୟ ମଧ୍ୟ ଅଛି ନା? କ'ଣ ଉପାୟ ଅଛି ନା, ଆମର ଗୋଟେ ବ୍ୟବସ୍ଥା ଅଛି ପୁରୁଷୋତ୍ତମ ଧାମ ତରଫରୁ ଗୋଟେ ଗ୍ରୁପ। ସେ ଗ୍ରୁପ ହେଲେ ଶ୍ରୀକ୍ଷେତ୍ର ଭାଗବତ ଗ୍ରୁପ। ସେ ଗ୍ରୁପରେ ଅନେକ ସବୁ ବୈଷ୍ଣବ, ସାଧୁ, ସନ୍ଥ, ଦିବ୍ୟାତ୍ମନ, ଭକ୍ତ, ବୈଷ୍ଣବ ସବୁ ସେ ଗ୍ରୁପରେ ଅଛନ୍ତି। ଏବଂ ସେଠି ମଧ୍ୟ ବହୁତ ସବୁ କଥା, ଭାଗବତର କଥା, ଭକ୍ତ ଚରିତ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର କଥା, ଏଇସବୁ କଥା ମଧ୍ୟ ସେଠି ରେକର୍ଡ଼ିଂ କରିକି ସବୁ ପଠାଯାଏ। ବହୁତ ଜାଣିବା କଥା, ବୁଝିବା କଥା। ସେ କଥାକୁ ଶୁଣିଲେ ମଧ୍ୟ ଆପଣମାନଙ୍କ ଜୀବନ ସତରେ ବଦଳିଯିବ, ପରିବର୍ତ୍ତନ ହେଇଯିବ ସେ ଭଗବାନଙ୍କର କଥା ଶୁଣିଲେ। ଯେଉଁମାନଙ୍କ ସେ ଗ୍ରୁପରେ, ଶ୍ରୀକ୍ଷେତ୍ର ଭାଗବତ ଗ୍ରୁପରେ ଯେଉଁମାନଙ୍କ ଯୋଡ଼ି ହେବାକୁ ଇଚ୍ଛା, ସେମାନେ ଆମର ପୂଜ୍ୟ ଭାଇ ଅଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ, ତାଙ୍କ ନମ୍ବର ମଧ୍ୟ ଦେଇପାରିବେ, ସେ ମଧ୍ୟ ଗ୍ରୁପରେ ତାଙ୍କୁ ଆଡ଼୍ କରିପାରିବେ। ଭାଇଙ୍କ ପାଖରେ ଆସି ସେ ନମ୍ବର ପ୍ରବଚନ ସରିଲା ପରେ ଆସି ରେଜିଷ୍ଟର କରିପାରିବେ ତାଙ୍କ ପାଖରେ ନମ୍ବର, ଏବଂ ସେ ମଧ୍ୟ ଆପଣମାନଙ୍କୁ ଗ୍ରୁପରେ ଆଡ଼୍ କରିପାରିବେ। ଲକ୍ଷ୍ମୀଧର ଭାଇ ଉପସ୍ଥିତ ଅଛନ୍ତି, ସେ କରିପାରିବେ। ତାଙ୍କୁ ନମ୍ବର ଦେଲେ ସିଏ ଗ୍ରୁପରେ ଆଡ଼୍ କରିଦେବେ ଏବଂ ଆପଣମାନେ ଶ୍ରବଣ କରିବେ ଭାଗବତର କଥା। ଆଉ ତ ଯଦି ଇଚ୍ଛା ଥାଏ, ଭାଗବତ କଥା ଶୁଣିବା ପାଇଁ ଆଗ୍ରହ ଥାଏ, ତାହେଲେ ଏଇ କାମ ହିଁ କରନ୍ତୁ। ସାଧୁଙ୍କର ମୁଖାରବିନ୍ଦୁରୁ ହରି କଥା ଟିକେ ଶ୍ରବଣ କରି ଦିଅନ୍ତୁ, ବୈଷ୍ଣବମାନଙ୍କର ମୁଖାରବିନ୍ଦୁରୁ ଟିକେ ହରି କଥା ଶ୍ରବଣ କରି ଦିଅନ୍ତୁ। ଆଉ ସେଇ ସାଧୁ ସଙ୍ଗ ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେ ନ ପରିଜାୟତେ। ଭକ୍ତି କଲେ ହିଁ କେବଳ ଭଗବାନ ମିଳନ୍ତି। ତାହେଲେ ଭକ୍ତି ମିଳିବ କୋଉଠି ନା ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେ ନ ପରିଜାୟତେ। ଭକ୍ତି ମିଳିବ କୋଉଠି ନା ସଙ୍ଗେ ନ ପରିଜାୟତେ। ସଙ୍ଗେ ନ କହିଲେ କୋଉ ସଙ୍ଗ? ଏଇ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ସେ ଗ୍ରୁପରେ ଜଏନ୍ ହୁଅନ୍ତୁ ଆଉ କଥାକୁ ଶୁଣନ୍ତୁ। କି କହିବେ ଆଜ୍ଞା ମୋର ବହୁତ କାମ, ମୁଁ ଯଦି ନ ଦେଖିପାରେ ଆଉ କ'ଣ କରିବି? ବହୁତ କାମ ଥିଲେ କ'ଣ ହବ? ଇଚ୍ଛାଟା ଥିଲେ, ଆଗ୍ରହ ଥିଲେ ମାନେ ସେ ଆପେ ଆପେ ଯେତେ କାମ ଥାଉ, ଇଚ୍ଛା ଅଛି ନା, ତାହେଲେ ଆପେ ଆପେ ଆସିଯିବ। ଆଉ କାମ କହିଲେ କେମିତି ହବ? ଇଚ୍ଛା ନା, ଆପଣଙ୍କର ଇଚ୍ଛା ନାହିଁ ବୋଲି କାମ ଦୋଷ ଦେଉଛନ୍ତି। ଯେମିତି ଉଦାହରଣ ସ୍ୱରୂପ ଗୋଟେ ଛୋଟିଆ ଅନୁଭୂତି ଜଣଙ୍କର କହୁଛି। ଆମର ନିମାପଡ଼ାରେ ଜଣେ ଗୁରୁ ଭାଇ ରହୁଥାନ୍ତି, ଜଣେ ଭକ୍ତ ସିଏ। ତ ସିଏ ଭକ୍ତ ଜଣକ ଶିକ୍ଷକତା କରୁଛନ୍ତି। ଥରେ କ'ଣ ହେଇଛି, ଆମେ କହୁଛୁ 2000 ବୋଧହୁଏ 22 ମସିହା କଥା, ହଁ ଗତ ବର୍ଷ କଥା। 22 ବେଳକୁ ଆମର ଚାଲିଥାଏ ରାହାମାରେ ଭାଗବତ କଥା। ଆମେ ଗୁରୁଦେବ ଥାନ୍ତି, ଆମେ ଥାଉ, ସେ ମଧ୍ୟ ଆସିଥାନ୍ତି ସେ ଭକ୍ତ ଜଣକ। ହଠାତ୍ ତାଙ୍କର ବହୁତ ଇଚ୍ଛା ଥାଏ 7 ଦିନ କଥା ହବ, ଆଉ କୁନି ବାବା ଆସୁଛନ୍ତି, ପୂଜ୍ୟ ଗୁରୁଦେବ ଆସୁଛନ୍ତି, ଟିକେ ଯିବା ଶୁଣିବା, ଭାରି ଇଚ୍ଛା ଥାଏ। ଆମ ଆଶ୍ରମଠୁ ନିମାପଡ଼ା ମଧ୍ୟ ବେଶୀ ବାଟ ନୁହେଁ, କମ୍ ବାଟ। ସେ କହିଲେ ସବୁଦିନ ବାଇକ୍ରେ ପଳେଇ ଆସିବି। ଆଉ ପୁଣି ସବୁଦିନ 20 କିଲୋମିଟର ଆସିକି 20 କିଲୋମିଟର ଯିବା, ତେଲ ଖର୍ଚ୍ଚ, ପୁଣି ସେ କ'ଣ ଗୁରୁଙ୍କୁ ମାଗିପାରିବେ? ହଉ ତେଲ ଖର୍ଚ୍ଚ ଛାଡ଼ି ଦିଅନ୍ତୁ, ପୁଣି ରାତି ଅନିଦ୍ରା ହେଇକି ଯିବେ। ସେ ମଧ୍ୟ ବହୁତ ଦିନ ରାତି ଆଶ୍ରମରେ ରହିଗଲେ ଏବଂ ବହୁତ ଚିନ୍ତା କଲେ, କ'ଣ କରିବି କ'ଣ କରିବି କ'ଣ କରିବି ବୋଲି ବହୁତ ଚିନ୍ତା କଲେ। ସତ୍ସଙ୍ଗ ଆସିବା ପାଇଁ ତାଙ୍କର କିନ୍ତୁ ବହୁତ ଇଚ୍ଛା ଥାଏ। ହଠାତ୍ ବାବା ତାଙ୍କୁ କହିଲେ, ଶୁଣ ଭାଇ, ରାତି ଅନିଦ୍ରା ହେଇକି ଯିବ, ରହିଯାଉ, ପୁଣି ଯିବ। ଥାଏ ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା, ଚାକିରି ପଳେଇବ। ଇଏ ଟିକେ ପହଞ୍ଚିଲେ ବିଳମ୍ବରେ ଡରି ମରି ଯାଉଥାନ୍ତି, ଡରିକି ଡରିକି ଯାଉଛନ୍ତି। ସେଠୁ ପଚାରିଲେ, କହିଲେ କ'ଣ ଏତେ ଡେରି କ'ଣ, ଚାକିରି ପଳେଇବ, ଦେଖିବ ଚାକିରି ପଳେଇବ। ତାକୁ ଡରେଇ ଦେଲେ। ଇଏ ପୁରା ଡରିଗଲେ, ଆଜ୍ଞା ଇଏ ତ ଭାରି ନିରୀହ, ଆଜ୍ଞା କ୍ଷମା କରିଦିଅନ୍ତୁ, କ'ଣ ଗୋଟେ ଭୁଲ କରିଦେଇଛି। ନା ଯେମିତି ଏ ଭୁଲ କେବେ ନ ହୁଏ। ୟାକୁ ଭାରି ଖରାପ ଲାଗିଲା। କହିଲା ପ୍ରଭୁ ତୋରି କଥା ଶୁଣିବା ପାଇଁ ଯାଉଥିଲି, ଭାଗବତ କଥା ଶୁଣୁଥିଲି ଆଉ ତୁ ମୋତେ ଏଡ଼େ ବଡ଼ କଷ୍ଟ ଦେଲୁ। ଯାହାହେଲେ ଗୋଟେ ଶିକ୍ଷକ, ମୋତେ ଏତେ କଷ୍ଟ ଦେବେ ସେମାନେ? ଭାରି ମନ ଦୁଃଖ କଲେ। ପୁଣି ମଧ୍ୟ ଜିଦି କଲେ, ନା, ସେ ଚାକିରି ପଳାଉ ପଛକେ ମୁଁ ଯିବି, ଭାଗବତ କଥା ଶୁଣିବି। ଆସି ପହଞ୍ଚିଲେ ଆମ ଆଶ୍ରମରେ, ବାବା ଅଛନ୍ତି। ବାବା ଖାଲି ବାରମ୍ବାର ପଚାରୁଛନ୍ତି, କ'ଣ ଭାଇ ମନ ଦୁଃଖ କାହିଁ କରୁଛ, କ'ଣ ହେଇଛି? ଆମେ ମଧ୍ୟ କହୁଥାଉ, କ'ଣ ଭାଇ ଆଜି କ'ଣ ଆପଣଙ୍କ ଭାରି ମନ ଦୁଃଖ କାହିଁ, କ'ଣ ହେଇଛି? କହିବି, ପ୍ରବଚନ ସରୁ କହିବି। ତ ଆମ ସହିତ ସଙ୍ଗୀତର ସହାୟତା କରୁଥିବା ଭାଇମାନେ, ଗୁରୁଦେବଙ୍କ ସହିତ ଆମେ ଏବଂ କିଛି ସେବକ ଏବଂ ସେ ଭାଇ ଆମ ଗାଡ଼ିରେ ଗଲେ, କାରରେ ଗଲେ, ବଡ଼ ଗାଡ଼ି ଥାଏ ବୋଲି କାରରେ ଗଲେ, ଯାଇ ପହଞ୍ଚିଗଲେ। ତଥାପି ମଧ୍ୟ ସେ କଥାକୁ ଶୁଣିଲେ। କଥାକୁ ଶୁଣିଲା ପରେ ସେ ସବୁ ଭୁଲିଗଲେ। ସରିଲା ପରେ ହଠାତ୍ ୟାଙ୍କର ଇଚ୍ଛା ଅଛି ସତ୍ସଙ୍ଗ ଆସିକି ସବୁଦିନ ଶୁଣିବା ନା, ସେଇଥିପାଇଁ ଜିଦରେ ମଧ୍ୟ ଆସିଲେ। ମାନେ ଏତେ କହିସାରିଲା, ରାଗି ସାରିଲା ପରେ ମଧ୍ୟ ତାଙ୍କର ସତ୍ସଙ୍ଗ ଶୁଣିବା ପାଇଁ ଏତେ ଇଚ୍ଛା, ସେ ଆସି ପହଞ୍ଚିଗଲେ। ଆମର ଜଣେ ଗୁରୁ ଭାଇ, ସେ ମଧ୍ୟ ଶିକ୍ଷକତା କରୁଛନ୍ତି। ମୋବାଇଲରେ ସବୁ ମେସେଜ ଆସୁଛି ତାଙ୍କ ଗ୍ରୁପରେ ଯେ ଏଇ ଦିନ କ'ଣ ସବୁ ହବ, କେମିତି କ'ଣ ସବୁ ଡ୍ୟୁଟି ହବ। ହଠାତ୍ ମେସେଜ ଆସୁ ଆସୁ ଲେଖା ହେଇଛି କ'ଣ, ମେଟ୍ରିକ ପରୀକ୍ଷା ସରି, ମାନେ ସବୁ ତାଙ୍କର ଗ୍ରୁପରେ ମେସେଜ ଆସିଛି ଯେ ଆଜିଠୁ କ'ଣ ସ୍କୁଲ ବନ୍ଦ, ଆଜିଠୁ ସ୍କୁଲ ଛୁଟି। ଆରେ ଭାଇ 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 ଭାଇ, ଏ ଭାଇ ଅମୃତ ହେଇଗଲା, ଆନନ୍ଦ ହେଇଗଲା ଭାଇ, ଯୋଉଟା ଚାହୁଁଥିଲ ତା ହେଇଗଲା। ଆଉ ନା କ'ଣ ନା ଭାଇ ଦେଖୁନ ମେସେଜ ଆସିଛି। କ'ଣ ମେସେଜ ଆସିଛି ନା ଦେଖିଲା ବେଳକୁ ସ୍କୁଲ ଛୁଟି। ଇଏ ମୁଣ୍ଡରେ ହାତ ଦେଲେ, ଜଗନ୍ନାଥକୁ ହାତ ଟେକି ଦେଲେ, କହୁଛନ୍ତି, ହେ ମହାପ୍ରଭୁ, ତୁ ସତରେ କ'ଣ ଏମିତି ସାହାଯ୍ୟ କରୁ? ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ସଖା ତମେବ,
त्वमेव विद्या द्रविणं त्वमेव, त्वमेव विद्या द्रविणं त्वमेव,
ତମେବ ସର୍ବଂ ମମ ଦେବ ଦେବ,
त्वमेव सर्वं मम देव देव, त्वमेव सर्वं मम देव देव।
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ,
येन वाचा मनसेन्द्रियर्वा बुद्ध्यात्मना वा प्रकृते स्वभाव।
ଅହ କରୋମି ସକଳଂ ପରସ୍ମୈ,
ଯତ୍ତତ୍ କରୋମି ଯତ୍ତତ୍ ସକଲଂ ପରସ୍ମୈ,
ଗୁରୁଦେବାୟ ସମର୍ପୟାମି,
ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି।
ବୋଲ ଭକ୍ତବତ୍ସଳ ଭଗବାନ କି। ଦୁଇ ହାତ ଭଗବାନଙ୍କୁ ଟିକେ ଦେଲେ, କହିଲେ ପ୍ରଭୁ, ଆପଣଙ୍କ ସତ୍ସଙ୍ଗ ଶୁଣିଲେ କ'ଣ ସତରେ ଏଇଆ ହୁଏ? ସମ୍ଭବ ମଧ୍ୟ ଅସମ୍ଭବ ହୁଏ, ଅସମ୍ଭବ ମଧ୍ୟ ସମ୍ଭବ ହେଇଯାଏ ସତରେ ନା? ହଁ, ଭଗବାନଙ୍କର କଥା ଶୁଣିବାର ଆଗ୍ରହ ଥିଲେ ସିନା ଯାଇକି ହବ। ଭାଗବତ କଥା ହଉଥିବ, କିନ୍ତୁ କଥା କ'ଣ କି ମୁଁ ଯାଇଥାନ୍ତି ଆଜ୍ଞା, ମୋର ଅଫିସ କାମଟା ବହୁତ ରହିଗଲା, ମୁଁ ଯାଇପାରିଲିନି, ଆଉ ମୁଁ ପୁଣି କାଲି ଯିବି। ଆଉ ବହୁତ ମୋର କାମ ରହିଗଲା, ଅଫିସ କାମ, ନାନାଦି ପ୍ରକାର କାମ ରହିଗଲା, ମୁଁ ଯାଇପାରିଲିନି ଆଉ। କିନ୍ତୁ ସେଇ ଭକ୍ତ ଜଣଙ୍କର ଇଚ୍ଛା ଥିଲା, ଭଗବାନ ପୁଣି ପୂର୍ଣ୍ଣ କଲେ ନା ପୂର୍ଣ୍ଣ କଲେନି? ସବୁଠୁ ମୁଖ୍ୟ କଥା ହେଲା ଆଗ୍ରହ। ମୁଖ୍ୟ କଥା ହେଉଛି କ'ଣ? ଆପଣମାନଙ୍କର ଆଗ୍ରହ, କେତେ ଆଗ୍ରହ ଅଛି ମନରେ। ଖାଇବାର ତ ଆଗ୍ରହ ଅଛି, ଭୋଜନରେ ଆଗ୍ରହ ଅଛି, ରାମ ନାମରେ କାହିଁ ଆଗ୍ରହ ହେଉନି? ଭଗବାନଙ୍କର କଥାରେ କାହିଁ ଆଗ୍ରହ ହେଉନି? କାହିଁକି ଆଗ୍ରହ ହେଉନି? ତାର କାରଣ ହେଲା କେବଳ ବିଷୟାର ଯେଉଁ ଆକର୍ଷଣ ଆମ ପ୍ରତି, ତାହା ପାଇଁ। ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ। ହେଲେ ବିଷୟ ଜଞ୍ଜାଳ କିଭଳି ଭାବରେ ଦୂର ହେବ ନା, ତାର ଉପାୟ ହେଲା ସାଧୁମାନଙ୍କର ମୁଖାରବିନ୍ଦରୁ ଶ୍ରୀମଦ୍ ଭାଗବତ କଥାକୁ ଶ୍ରବଣ କରିବା ଦ୍ୱାରା ହିଁ ଦୂର ହେବ। ସେଇଥିପାଇଁ ନରସିଂହ ମେହଟାଙ୍କର ଗୋଟେ ସୁନ୍ଦର ଭଜନ।
ମୋହ ମାୟା ବ୍ୟାପ ନାହିଁ ଯେନେ, ମୋହ ମାୟା ବ୍ୟାପ ନାହିଁ ଯେନେ, ଦୃଢ଼ ବୈରାଗ୍ୟ ଯେନା ତନ ମାରେ। ମୋହ ମାୟା ବ୍ୟାପ ଲାଗି सकल तीरथ तेना तन मारे। वैष्णव जन तो तेने कहिए जे, वैष्णव जन तो तेने कहिए जे, पीड़े पराए जान रे। पर दुखे उपकार करे तोय, पर दुखे उपकार करे तोय, मन अभिमान रे। वैष्णव जन तो तेने कहिए जे, वैष्णव जन तो तेने कहिए जे।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ନରସିଂହ ମେହତା ତାହେଲେ କଣ ଲେଖିଲେ? ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ ପରା ହେ ଜାନେ। ବୈଷ୍ଣବଙ୍କ ସଙ୍ଗ କଲେ, ସାଧୁ ସଙ୍ଗ କଲେ ହିଁ ଆମକୁ ଏଇ ପ୍ରକାର ପୁଣ୍ୟ ଫଳ ମିଳେ ଏବଂ କଥା ଶ୍ରବଣର ପୁଣ୍ୟ ଫଳ ମଧ୍ୟ ମିଳିଥାଏ, ଏହା ନିଃସନ୍ଦେହ। ତ ସେଇଥିପାଇଁ ଏ କଥାବସ୍ତୁକୁ ସଦା ସର୍ବଦା ଶ୍ରବଣ କରିବା ହୁଅନ୍ତୁ, ଭଗବାନଙ୍କର ଦିବ୍ୟ କଥାର ସୁଧାରେ ଅବଗାହନ କରନ୍ତୁ। ଆନନ୍ଦ କର ସୁଧାପାନ ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ କଥାକୁ ଆନନ୍ଦ ମନରେ ହିଁ ଶ୍ରବଣ କରନ୍ତୁ। ଆଉ ଯଦି ଦିବ୍ୟ ଜ୍ଞାନ ପ୍ରାପ୍ତ ହେବାର ଅଛି, କାରଣ ଯେହେତୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତ ଯେହେତୁ ମନୁଷ୍ୟଙ୍କ ଦେହରେ ଦିବ୍ୟ ଜ୍ଞାନ ଅଛି, ଆମେ ଯଦି ମନୁଷ୍ୟ ଦେହ ପାଇଛେ, ଭାଗବତରେ କୁହାଗଲା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ଯେମିତି ଗୋଟେ ଡାକ୍ତର ପରିଚୟ କ'ଣ? ଗୋଟେ ଡାକ୍ତର ପରିଚୟ ହେଲା ଯେ ଔଷଧ ଦଉଥିବେ, ଚିକିତ୍ସା କରୁଥିବେ, ଡାକ୍ତର ତ କହିବା, ଶିକ୍ଷକ ଯେ ପାଠ ପଢ଼ଉଥିବେ, ସେମିତି ମଣିଷ ମନୁଷ୍ୟ ନା, ଯାହା ଭିତରେ ଦିବ୍ୟ ଜ୍ଞାନ ଥିବ ସିଏ ହେଉଛି ମନୁଷ୍ୟ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ତ ଯଦି ଦିବ୍ୟ ଜ୍ଞାନ ପ୍ରାପ୍ତ କରିବାର ଆଶା ଅଛି, ଭରସା ଅଛି, ତାହେଲେ ଏ ଭାଗବତର ଦିବ୍ୟ କଥାବସ୍ତୁକୁ ଶ୍ରବଣ କରନ୍ତୁ, ଭଗବାନଙ୍କର ଦିବ୍ୟ କଥାକୁ ଜାଣନ୍ତୁ। ଆର ବର୍ଷକୁ ମଧ୍ୟ ଚେଷ୍ଟା କରନ୍ତୁ ଏବଂ ଅନୁଷ୍ଠାନ କର୍ମକର୍ତ୍ତା ମାନେ ମଧ୍ୟ କହୁଛନ୍ତି, ସେ ଚେଷ୍ଟା କରୁଛନ୍ତି ଆର ବର୍ଷ ମଧ୍ୟ ଭାଗବତ ସପ୍ତାହ କରିବା ପାଇଁ। ସପ୍ତାହ କଲେ ବହୁତ ସବୁ ନୀତି ନିୟମ ରହିବା ପାଇଁ କିନ୍ତୁ ପଡ଼ିବ ଆପଣମାନଙ୍କୁ। 7 ଦିନ ଆମିଷ ଭୋଜନ କରିବେ ନାଇଁ, ଗାଁରେ ଯେମିତି ଆମିଷ ପଶିବନି, ଆଗରେ ସବୁ ଚପଲ ସବୁ ମାନେ ଯେମିତି ନଥିବ ଆଗରେ। ତା ସହିତ 7 ଦିନ ଯେ ଆମେ ଦେଖୁଛେ କଳସ, କଦଳୀ ଗଛ ଏସବୁ ବଚିବ ଏବଂ ପୁରା ଏଇ ଯେଉଁ ଆମେ ଦେଖୁଛେ ଇଏ ପୁରା ଯେମିତି ହେଇଛି, ମାନେ ଇଏ ସିଷ୍ଟମ ସେମିତି ପୁରା ଟୋଟାଲ ଉପରେ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଯେମିତି ବର୍ଷା ହେଉଥିଲେ ମଧ୍ୟ ଆମକୁ ହେଇପାରିବ ନାହିଁ। ଆମର ବାଲିଗୁଡ଼ାରେ ଗୋଟେ 5 ରାତ୍ର ହେଉଥିଲା, ସେ ବର୍ଷା ପାଖାପାଖି ଅଧଘଣ୍ଟା ଖଣ୍ଡେ ବର୍ଷା ପୁରା ଗାଜି ପକେଇଲା। ଲୋକ ଯୋଉଠି ଯିଏ ଠିଆ ହେଇଛନ୍ତି, ଯୋଉଠି ଶୁଣୁଛନ୍ତି ସେଇଠି 5000 ଲୋକ ପୁରା ହଲ୍ ଭିତରେ ଗୋଟେ ଅଛନ୍ତି। ସେମିତି ତାକୁ ହୋଲ୍ଡିଂ ସିଷ୍ଟମ ମାନେ ସିଷ୍ଟମ କରିଛନ୍ତି ଯେ ପୁରା ଲୋକ ପୁରା ଅତି ସୁନ୍ଦର ଭାବରେ ବସିଛନ୍ତି। ଏ ବର୍ଷ ମଧ୍ୟ ସେ ପୁରା 7 ଦିନ ହେଉଛି କଥା କରୁଛନ୍ତି, ତ ବଢ଼ିଆ ତାଙ୍କର ଇଏ କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ପୁଣି ଏଇଠି ମଧ୍ୟ ବ୍ୟାସାସନ ଗୋଟେ କରିବା ପାଇଁ ପଡ଼ିବ। ତାର ସବୁ ବହୁତ ନୀତି ଅଛି, ମାନିଲେ ସିନା ଆମେ କରିବା। ତ ଠାକୁର କେଶବଚନ୍ଦ୍ର କହିଲେ, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ ତେବେ ଯାଇ ଧନ ମତେ ପାଇବ। ଭାଗବତର ଶ୍ରମ ସାର୍ଥକ ଚାରୋଟି ବସ୍ତୁରେ ହିଁ ହେବ, ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା, ଏତିକି ଥିଲେ ହେବ। ତଥାପି ମଧ୍ୟ ଅନୁଷ୍ଠାନ କର୍ମକର୍ତ୍ତା ମାନେ ଲକ୍ଷ୍ୟ କରୁଛନ୍ତି କରିବା ପାଇଁ, ସେଟା ତାଙ୍କ ଉପରେ ନିର୍ଭର କରେ ଏବଂ ଆପଣମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବେ, ତାହେଲେ ଯାଇ ଆମେ ଗୋଟେ ଭାଗବତ ସପ୍ତାହର କଥାକୁ ଆୟୋଜନ କରିପାରିବା। ଇଏ ହେଉଛି ଶ୍ରୀମଦ ଭାଗବତ ଭଗବାନଙ୍କର ଦିବ୍ୟ କଥା। ଏବଂ ଆମେ ତ ଆରତି ଆଜି ମଧ୍ୟ କରିବା। ଆରତି କରିବା ପୂର୍ବରୁ ଗୋଟେ ସୁନ୍ଦର ଭଜନ ଏବଂ ସେଇ ଭଜନ ପରେ ଆମେ ଭଗବାନଙ୍କର ଦିବ୍ୟ କଥାବସ୍ତୁକୁ ବିଶ୍ରାମ ଦେବା। ପ୍ରଭୁଙ୍କର କୃପାରୁ, ଭଗବାନଙ୍କର ମହତ କରୁଣାରୁ ଆମେ ମଧ୍ୟ ତବଲା ବଜେଇ ପାରୁ, ହାରମୋନିୟମ ବଜେଇ ପାରୁ, ତା କେବଳ ତାଙ୍କରି କୃପାରୁ, ତାଙ୍କରି ଆଶୀର୍ବାଦରୁ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଭଗବାନ ମଧ୍ୟ ସମ୍ଭବକୁ ଅସମ୍ଭବ କରନ୍ତି ନା। କର୍ତ୍ତବ୍ୟ ଅକର୍ତ୍ତବ୍ୟ ଅନ୍ୟଥା କର୍ତ୍ତବ୍ୟ। ଏ ଦାସକୁ, ଏ ଅଧମକୁ, ଏ ସେବକକୁ ତବଲା କିଏ ଶିଖେଇ ନାହାନ୍ତି, ହାରମୋନିୟମ କିଏ ଶିଖେଇ ନାହାନ୍ତି। ହାତ ଚାଲୁଛି ଆଉ ଏ ଦାସ ବଜାଉଛି। ତାହା କେବଳ ଆପଣମାନଙ୍କ ଶୁଭକାମନା, ଆପଣମାନଙ୍କ ଆଶୀର୍ବାଦ। ଆରତିକୁ ଦର୍ଶନ କରି ତାପରେ ଯାଇ ଯେଉଁମାନେ ନିଜ ନିଜ ଘରକୁ ସମସ୍ତେ ଯିବେ।
ବଇଁଶୀ ସୁର ଶିଖାଇ ଦିଅ କେଶବ, ଗାଇବି ତୁମରି ଗୀତ। ଲୋଡ଼ା ନାହିଁ ମୋର ପାର୍ଥିବ ଦୈବ, ଲୋଡ଼ା ନାହିଁ ମୋର ପାର୍ଥିବ ଦୈବ, ଲୋଡ଼ା କରୁଣା ତବ, ଗାଇବି ତୁମରି ଗୀତ।
ହରି ହରି ବୋଲ।
ତୁମ ବଇଁଶୀ ସୁର ଶିଖାଇ ଦିଅ କେଶବ, ଗାଇବି ତୁମରି ଗୀତ। ତୁମ ବଇଁଶୀ ସୁର ଶିଖାଇ ଦିଅ କେଶବ, ଗାଇବି ତୁମରି ଗୀତ। ଲୋଡ଼ା ନାହିଁ ମୋର ପାର୍ଥିବ ଦୈବ, ଲୋଡ଼ା ନାହିଁ ମୋର ଖୁସିର ପରବ, ଲୋଡ଼ା କରୁଣା ତବ, ଗାଇବି ତୁମରି ଗୀତ ପ୍ରଭୁ, ଗାଇବି ତୁମରି ଗୀତ। ରାଧା ପରି ତୁମ ସଖୀଟିଏ ନୁହେଁ, ମୁଁ ମୀରା ଠାରୁ ବହୁ ଦୂର, କେମିତି ପାଇବି ଛାର ମଣିଷ ମୁଁ ସେ ପାଦ ପଦ୍ମ କୁସୁମ। ରାଧା ପରି ତୁମ ସଖୀଟି ନୁହେଁ, ମୁଁ ମୀରା ଠାରୁ ବହୁ ଦୂର, କେମିତି ପାଇବି ଛାର ମଣିଷ ମୁଁ ସେ ପାଦ ପଦ୍ମ କୁସୁମ। କେମିତି ଆଙ୍କିବି ରାଧା ନାମକୁ ଯେ, କେମିତି ଆଙ୍କିବି ରାଧା ନାମକୁ ଯେ, ସେ ଭାଗ୍ୟ ସାତ ସପନ ପ୍ରଭୁ, ଗାଇବି ତୁମରି ଗୀତ, ଗାଇବି ତୁମରି ଗୀତ। ତୁମ ବଇଁଶୀ ସୁର ଶିଖାଇ ଦିଅ କେଶବ, ଗାଇବି ତୁମରି ଗୀତ। ଲୋଡ଼ା ନାହିଁ ମୋର ପାର୍ଥିବ ଦରବ, ଲୋଡ଼ା ନାହିଁ ମୋର ପାର୍ଥିବ ଦରବ, ଲୋଡ଼ା କରୁଣା ତବ ତୁମରି ଗୀତ।
ହରି ବୋଲ।
ମହାପ୍ରଭୁଙ୍କ ଦିବ୍ୟ ଆରତି ଦର୍ଶନ କରିବା। କଥାବସ୍ତୁକୁ ବିଶ୍ରାମ, ସମସ୍ତେ ଟିକେ ଛିଡ଼ା ହେଇପଡ଼ିବା ମହାପ୍ରଭୁଙ୍କର ଦିବ୍ୟାରତିକୁ ଦର୍ଶନ କରିବା ପାଇଁ। ହରି ଶୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। କମଳ କମଳ ଦଳ ଲୋଚନ ହେ ଭବମୋଚନ ହେ ତ୍ରିଭୁବନ ଭବନ ନିଦାନମ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଜଗନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜନକ ସୁତା କୃତ ଭୂଷଣ ହେ କୃତ ଦୂଷଣ ହେ ସମୀର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଅଭିନବ ଜଳଧର ସୁନ୍ଦର ହେ କୃତ ମୁନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।